Hello everyone, welcome to LRG Classes. ଆଜି ଆମେ ଫକୀରମୋହନ ବିଶ୍ଵବିଦ୍ୟାଳୟର quantitative and logical thinking question ପେପରକୁ ସଲ୍ଭ କରିବା। ଓକେ, ୟା ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡ଼ା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରକୁ ସଲ୍ଭ କରିଛେ, ତ ସେସବୁ ମଧ୍ୟ ଦେଖ, ଯାହାଫଳରେ କି ତୁମର ଏକ୍ଜାମରେ ବହୁତ ସାହାଯ୍ୟ ମିଳିବ। ତ ଆଜି ଆମେ ଫକୀରମୋହନ ବିଶ୍ଵବିଦ୍ୟାଳୟର 2022ର କ୍ୱେଶ୍ଚନ୍ ପେପରକୁ ସଲ୍ଭ କରିବା। ଓକେ, ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଟର୍ନ କ'ଣ ଆସିଥିଲା ନା 1 ମାର୍କିଆ 12ଟା, ଓକେ, 1 ମାର୍କିଆ 12ଟା, 2 ମାର୍କିଆ 8ଟା, 3 ମାର୍କିଆ 8ଟା, 7 ମାର୍କିଆ 4ଟା, ଏହିପରି ଭାବେ 80 ମାର୍କ ଆସିଥିଲା। ଆଉ 20 ମାର୍କ ତ ତୁମର ଇଣ୍ଟରନାଲରୁ ମିଶିବ, ଜାଣିଛ। ଓକେ, ତ ଏଇ କ୍ୱେଶ୍ଚନ୍ ପାଟର୍ନ ହୁଏତ ଚେଞ୍ଜ ହେଇପାରେ, କାରଣ ଏ ବର୍ଷ ପ୍ରାୟ ସମସ୍ତଙ୍କର କ'ଣ ଆସୁଛି ନା 1 ଇଣ୍ଟୁ 1 ମାର୍କିଆ 40ଟା, 2 ମାର୍କିଆ 20ଟା ଆସୁଛି, ଏଇଭଳିଆ ପାଟର୍ନଟା ଆସୁଛି। ତେଣୁ ହୁଏତ ଏଇ ପାଟର୍ନ ଚେଞ୍ଜ ହେଇପାରେ। ଚલો, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଭାବେ ଇମ୍ପୋର୍ଟାଣ୍ଟ ହେବ, ଆମେ ଜାଣିବା ଦରକାର। ଓକେ, ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ପାଟର୍ନ ରହିଛି। ପ୍ରଥମେ ଦେଖ, 1 ମାର୍କିଆ 12ଟା କ୍ୱେଶ୍ଚନ୍ ଆସିବ। ଓକେ, ତ 12ଟା ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେଥିମଧ୍ୟରୁ MCQ ଟାଇପ୍ରେ ଆସିଥିଲା। Okay, if 250 by root s equal to 10, then s equal to dash. Okay, ଦେଖ କେମିତି କରିବା। 250 ଅଛି, ଓକେ, 250 ବାଇ ରୁଟ୍ ଏସ୍ ଅଛି ନା, ତ ରୁଟ୍ ଏସ୍ଟା ଏପଟ ସାଇଡ଼୍ ଆସିଲେ କ'ଣ ହେବ? 10 ରୁଟ୍ ଏସ୍ ହେବ। ଓକେ, ବର୍ତ୍ତମାନ ରୁଟ୍ ଏସ୍ ଇକ୍ୱାଲ୍ ଟୁ 10ଟା ଏପଟ ସାଇଡ଼୍ ପଳେଇ ଆସିବ, ଏପଟ ସାଇଡ଼୍ ଆସିଲେ କେତେ ହେବ? 250 ବାଇ 10 ହେଇଯିବ। ଓକେ, ଇକ୍ୱାଲ୍ ଟୁ 25 ଆସିଗଲା। ବର୍ତ୍ତମାନ ଆମେ ପାଇଗଲେ root s equal to 25। ସେଇ ଯେଉଁ ରୁଟ୍ ଆର ସାଇଡ଼୍ ଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ, ଜାଣିଛ। ସ୍କୋୟାର ଯଦି ଆର ପଟେ ଗଲେ ରୁଟ୍ ହେଇଯିବ, ସ୍କୋୟାର ରୁଟ୍ ହେଇଯିବ, ଆଉ ସ୍କୋୟାର ରୁଟ୍ ଆର ସାଇଡ଼୍ ଗଲେ ସ୍କୋୟାରରେ ପରିଣତ ହେଇଯିବ। ଓକେ, ଓଲଟା ହବ। ତ 25ର ଏଇଟା ବର୍ତ୍ତମାନ କ'ଣ ହେଇଯିବ? ସ୍କୋୟାର ହେଇଯିବ। 25ର ସ୍କୋୟାର ହେଲା 625। ଓକେ, 625 ଯୋଉଟାକି ଅଛି ଆମର କୋଉଥିରେ ଅଛି? ଅପସନ୍ 3ରେ ଅଛି। ତେଣୁ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ବୁଝିଲେ? ଚલો ନେକ୍ସଟ କ୍ୱେଶ୍ଚନ ଯିବା। Which of the following number is prime? ଏ ଭିତରୁ କୋଉଟା ପ୍ରାଇମ୍ କେମିତି ଜାଣିବା? 119 କିଛି ମନେ ପଡୁଛି? 17 ଏକେ ପଣିକିଆ, 17 ଏକେ ପଣିକିଆରେ 119 ଅଛି ନା ନାହିଁ? 17 ସତା 119 ଜାଣିଛେ। 187, ଓକେ, 187 ଯଦି ଆମେ ଦେଖିବା, ଇଏ ଆମର 11 ଦ୍ୱାରା କଟିଯିବ, ହେଲା। 11 ଏକ 11, 11 ସତା 77। ଓକେ, ତ 17 ଇଣ୍ଟୁ 11 ବା 11 ଇଣ୍ଟୁ 17 କଲେ 187 ଆସିବ। ତେଣୁ ଇଏ ବି ପ୍ରାଇମ୍ ନମ୍ବର ହବ ନାହିଁ। 247 ଯଦି କହିବା 13ରେ କଟିବ। ଓକେ, 13 ଏକ 13, 13 ଗଲେ କେତେ ଆସିବ? 7 4 11 ଆସିଗଲା, 117 ରହିଲା, 13 ନୂଆ 117। ଓକେ, ତ ଇଏ 13 ଦ୍ୱାରା କଟି ଯାଉଛି। ଆମେ ଜାଣିଛେ ପ୍ରାଇମ୍ ନମ୍ବର କୋଉଟା କହିବାରେ, ପ୍ରାଇମ୍ ନମ୍ବର ଯୋଉଟା, ଓକେ, ଯୋଉଟା କି ତାର କେବଳ ଦିଟା ଗୁଣନୀୟକ ରହିବ, 1 ଆଉ ସେଇ ସଂଖ୍ୟାଟି, ଅର୍ଥାତ୍ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ସିଏ କଟୁନଥିବ, ବୁଝିପାରୁଛ? କିନ୍ତୁ ଏଗୁଡ଼ିକ ଦେଖ, 17ରେ କଟିଗଲା, 7ରେ କଟିଲା, 19 କଟିଲା, 13ରେ କଟିଲା, 17 କଟିଲା, 11 କଟିଲା, ତ ସବୁ ଅନ୍ୟ ନମ୍ବର ଦ୍ୱାରା ମଧ୍ୟ କଟି ଯାଉଛି। ଓକେ, ଡିଭାଇଡ ହେଇପାରୁଛି। ତେଣୁ ଏଗୁଡ଼ିକ କେବେ ହେଲେ ପ୍ରାଇମ୍ ନମ୍ବର ହେବ ନାହିଁ। କିନ୍ତୁ ଯୋଉ 367 ଅଛି ନା ଅପସନ୍ IV, ଏଇଟା କୌଣସି ନମ୍ବର ଦ୍ୱାରା କଟିବ ନାହିଁ, ଅର୍ଥାତ୍ ଆର କେବଳ ଗୁଣନୀୟକ ଯଦି କହିବା 1 ଆଉ ସେ ନିଜେ, ଅର୍ଥାତ୍ 367 ହବ। ଓକେ, ତେଣୁ 367 ହେଲା ଗୋଟେ ପ୍ରାଇମ୍ ନମ୍ବର। ବୁଝିହେଲା? Next question, if 2 to the power s plus 4 minus 2 to the power s plus 2 equal to 3, then s equal to dash. କେମିତି ହବ ଦେଖ, ଏଇଠି ଯଦି ଆମେ okay 2 to the power s plus 4 ଅଛି minus 2 to the power s plus 2 ଅଛି ଇକ୍ୱାଲ ଟୁ କେତେ ଅଛି? 3 ଅଛି। ତ ବର୍ତ୍ତମାନ ଏଠି ଯଦି ଆମେ କମନ ନେଇଯିବା, ଓକେ, କମନ ଯଦି ନେବା, କମନ ନେଇଗଲେ କ'ଣ ହବ ଦେଖ, 2s plus 2 common ନେଇପାରିବା ଆରାମସେ। ଆଚ୍ଛା, ବା ଚલો କମନ ନବା ହିଁ ନାହିଁ, ଏମିତି ହିଁ ମୁଁ ତୁମକୁ ଦେଖାଉଛି। 2s plus 4କୁ ମୁଁ ଲେଖିପାରିବି କି 2s plus 2 plus 2 ଲେଖିପାରିବି, ହଁ କି ନାହିଁ? ଲେଖିପାରିବି। ତ 2s plus 2 ହେଲେ ତାକୁ ମୁଁ ଲେଖିପାରିବି କି 2s plus 2 into, କାରଣ ଆମେ ଜାଣିଛେ ଗୁଣନ ହେଲେ ମିଶିଯିବ ନା, 2 to the power square. Okay, ଏଇଭଳିଆ ବି ଲେଖିପାରିବି, ବୁଝିପାରୁଛ କି ନାହିଁ? ତା ମାନେ ତ ଏଇ ଯୋଉ 2s plus 4ଟାକୁ ମୁଁ ଲେଖିପାରିବି 2s 2 to the power s plus 2 into 2 ର ସ୍କୋୟାର, ଏଇଭଳିଆ ଲେଖିପାରିବି, ବୁଝିପାରୁଛ କି ନାହିଁ? ଚલો ମୁଁ ସେଇଭଳିଆ ଲେଖିକି କରୁଛି। ଓକେ, ଜାଗା ନାହିଁ ତେଣୁ ସବୁ ଲିଭେଇ ଦଉଛି। ବର୍ତ୍ତମାନ ଦେଖ, ଷ୍ଟାର୍ଟିଂରୁ ଦେଖ, 2s plus 4କୁ ମୁଁ ଲେଖିପାରିବି 2 ର ସ୍କୋୟାର। ଓକେ, 2 ର ସ୍କୋୟାର ମାନେ କେତେ? 4।
ଓକେ, 2 ର ସ୍କୋୟାର ମାନେ 4, ଡାଇରେକ୍ଟ 4 ଲେଖୁଛି। 2 the power s plus 2 minus 2 the power s plus 2, okay, equal to 3। Okay, ଏ ଦୁଇଟା କଟେଇ ଦେବନି, ଏଠି ଗୁଣନ ଅଛି ହେଲା, ଆମେ କଟିବନି, କିନ୍ତୁ ଆମେ କମନ୍ ନେଇଯିବା। 2s plus 2 ଯଦି କମନ୍ ନେଇଯିବି, କ'ଣ ରହିବ? ଏଠି 4 ରହିବ, ଏଠି ମାଇନସ୍ 1 ଆସିବ, ଇକ୍ୱାଲ୍ ଟୁ 3 ଆସିବ। 2s plus 2 equal to କେତେ ଆସିଲା? 4 ମାଇନସ୍ 1 ଏଇଠି ହେଇଥିଲା କେତେ? 3 ହେଇଥିଲା। ଓକେ, 4 ମାଇନସ୍ 1 ହେଲେ କେତେ ଆସିବ? 3 ଆସିବ। ତ ଏଠି ଗୁଣନ 3 ହବ, ଏପଟ ସାଇଡ୍ ଆସିଗଲେ କ'ଣ ହେଇଯିବ? ହରଣ 3 ହେଇଯିବ। 3 ବାଇ 3 କରିଦେଲେ କେତେ ଆସିବ? 1 ଆସିବ। ତ 2 to the power s plus 2 ଆସିଲା, 1 ଆସିଲା। ମତେ କୁହ, 2 ର ପାୱାର କେତେ ହେଲେ, ଓକେ, 2 ର ପାୱାର କେତେ ହେଲେ 1 ଆସିବ? ମତେ କୁହ କେତେ ହେଲେ ଆସିବ? ଯେକୌଣସି ସଂଖ୍ୟା ଆମେ ଜାଣିଛେ, ଯେକୌଣସି ସଂଖ୍ୟାର ଯଦି ଘାତ ବା ପାୱାର 0 ହେଇଥିବ, ତାହେଲେ ଯାଇକି କ'ଣ ଆସିବ? 1 ଆସିବ। ଯେକୌଣସି ଏକର ତ ଠିକ ଅଛି, ଏକର ତମେ ଯାହା କଲେ ହେଲେ 1 ଆସିବ, କିନ୍ତୁ ଏକ ଛଡା ଅନ୍ୟ ଯେକୌଣସି ସଂଖ୍ୟାର ଯଦି ଘାତ ଯଦି କ'ଣ ହେଇଥିବ, 0 ହେଇଥିବ, ତାହେଲେ ଯାଇକି କ'ଣ ଆସିବ? ତାର ଭ୍ୟାଲୁ 1 ଆସିବ। ବୁଝି ହଉଛି? ତ ଏଇଠୁ ଆମେ ଜାଣିବାକୁ ପାଇଲେ, ଏଇଠୁ ଆମେ କ'ଣ ଜାଣିବାକୁ ପାଇଲେ ନା s plus 2 ର ଭ୍ୟାଲୁ, ଓକେ, s plus 2 ର ଭ୍ୟାଲୁ, ଅର୍ଥାତ୍ 2 ର ଯୋଉ ପାୱାର ଅଛି ନା s plus 2, ତାର ଭ୍ୟାଲୁ ନିହାତି ଭାବେ କ'ଣ ହେଇଥିବ? 0 ହେଇଥିବ। ଓକେ, s plus 2 ର ଭ୍ୟାଲୁ ଯଦି 0 ହେଲା, s ର ଭ୍ୟାଲୁ କ'ଣ ହବ? ପ୍ଲସ୍ 2 ଅଛି, ଏପଟ ସାଇଡ୍ ଆସିଗଲେ ମାଇନସ୍ 2 ହେଇଯିବ। ଓକେ, ତ ଏଠି ଅପସନ୍ 3 ଯୋଉ ଅଛି ନା ମାଇନସ୍ 2, ଏଇଟା ହେଲା କରେକ୍ଟ ଆନ୍ସର। ବୁଝିଲା? ମାଇନସ୍ 2 ହେଇଯିବ। ବୁଝିଲା କେମିତି କ'ଣ ପ୍ରୋସେସ କଲେ? ନେକ୍ସଟ କ୍ୱେଶ୍ଚନ ଦେଖ। A does 20% less work than B. Okay, A does 20% less work than B. Okay, ଏଇ ଲାଇନଟା ଥାଉ, ପଛେ ଦେଖିବା। A does 20% less work than B. If A can complete a piece of work in 7.5 hours, okay, 7.5 ଘଣ୍ଟାରେ ଏ କମ୍ପ୍ଲିଟ୍ କରିଦଉଛି ଗୋଟେ କାମଟାକୁ, ତାହେଲେ ବି ସେଇଟାକୁ କେତେ ସମୟରେ କରିବ? ବୁଝିପାରୁଛୁ? ବଢିଆ କ୍ୱେଶ୍ଚନ ଦେଖ। ସେ କ୍ୱେଶ୍ଚନ କହୁଛି ବି ଯେତିକି କାମ କରେ ନା, ଏ ତାର 20% କମ, ଅର୍ଥାତ୍ 80% କାମ କରେ। ବି ଯଦି 100 କାମ କଲା, ଏ 80 କାମ କରିବ। ବୁଝିପାରୁଛ? ଆଉ ଏ ଗୋଟେ କାମଟାକୁ କମ୍ପ୍ଲିଟ୍ କରିଦଉଛି 7.5 ଘଣ୍ଟାରେ, ତାହେଲେ ବି କେତେରେ କରିବ? ବଢିଆ କ୍ୱେଶ୍ଚନ ନା ନାଇଁ କୁହ? କ୍ୱେଶ୍ଚନ ଦେଖ, ବର୍ତ୍ତମାନ ଏଠି କ୍ୱେଶ୍ଚନ ଦେଇଛି ଏ କମ୍ପ୍ଲିଟ୍ କରୁଛି କେତେ କାମଟିକୁ କେତେରେ କରୁଛି ନା, ଆଚ୍ଛା, 7.5କୁ ଆମେ ଲେଖିଲେ କ'ଣ ହବ? 7 2 7 ଦୁଣେ 14, 1 15/2। ଓକେ, ତାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିଦେବା, 15/2 ହେଇଯିବ। 15/2 ଘଣ୍ଟାରେ। ଆଚ୍ଛା, ପୁରା କାମଟାକୁ 15/2 ଘଣ୍ଟାରେ ଯଦି କଲା, ତାହେଲେ ଏ ଗୋଟେ ଘଣ୍ଟାରେ କେତେ କାମ କରିବ କହିଲ ମତେ ଦେଖି? ଗୋଟେ ଘଣ୍ଟାରେ ତାର ଉଲ୍ଟା କାମ କରିବ, ଅର୍ଥାତ୍ 15/2 ମାନେ ତାର ଉଲ୍ଟି ଯିବ କେତେ? 2/15। ଏଇ ରୁଲଟା ଆମେ ପଢିଥିଲେ ବହିରେ, ହେଲା। ଓକେ, ଗୋଟେ ଘଣ୍ଟାରେ 2/15 ୟୁନିଟ୍ କାମ କରିବ। ବୁଝିହେଲା? ଯଦି 15/2 ଘଣ୍ଟା ଯେତିକି ଧରାଯାଉ ସିଏ, ଆମେ କ'ଣ ଫର୍ମୁଲାଟି ପଢିଥିଲେ ମନେ ପକାଅ। ଯଦି ଗୋଟେ କାମଟିକୁ ସିଏ ଏନ୍ ଘଣ୍ଟାରେ କମ୍ପ୍ଲିଟ୍ କରୁଛି, ତାହେଲେ ଗୋଟେ ଘଣ୍ଟାରେ ସିଏ 1/n କାମ କରୁଥିବ। ବୁଝିପାରୁଛ? ଠିକ ସେଇ ରୁଲ ତାର ଉଲ୍ଟି ଯାଉଥିବ। ଏଠି 2/15 ୟୁନିଟ୍ କାମ କରିବ। ତାହେଲେ ଏ ଗୋଟେ ଘଣ୍ଟାରେ କାମ କରୁଛି କେତେ? 2/15 ୟୁନିଟ୍। ବି ତାହେଲେ କେତେ କାମ କରିବ? ଓକେ, ବି ଗୋଟେ ଘଣ୍ଟାରେ କେତେ କାମ କରିବ ମତେ କହିଲ ଦେଖି। ବି ଯଦି 100 କାମ କରୁଛି, ଏ 80 କାମ କରିବ। ବୁଝିପାରୁଛ? ବୁଝିପାରୁଛ ନା? ବି ର 80% ହେଲା ଏକରେ। ଓକେ, ଆମେ ବି କେତେ କାମ କରୁଛି ଜାଣିବାକୁ ଚାହିଁବା, ତ ଏଠି ଏ ଯୋଉ ଏଇ ଗୁଣନଟା ଅଛି ନା, ଆର ସାଇଡ୍ ପଳେଇଯିବ। ଅର୍ଥାତ୍ ବି ଯଦି ବାହାର କରିବା ପାଇଁ ଆମେ କ'ଣ କରିବା ପାରିବା ନା, 2/15ରେ ଏଇଟା ଯୋଉ ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ହରଣ ହେଇଯିବ, ହରଣ ହେଇଯିବ ମାନେ ଓଲଟିଯିବ। 80/100 ଅଛି, ସେଟା ଓଲଟିଯିବ, କ'ଣ ହେଇଯିବ? 100/80। ଓକେ, 2/15 ଇଣ୍ଟୁ 100/80 ୟୁନିଟ୍ କାମ କରିବ। ତ ବର୍ତ୍ତମାନ ଏଇଟାକୁ କାଟିଦିଅ। ଦେଖ, 20ରେ କାଟି ପାରିବି ମୁଁ। 20 ପଞ୍ଚା 100, 20 ଚଉକୁ 80, 2 ଏକ 2, 2 ଦୁଣେ 4। ଓକେ, ତ ଏଠି ଆସିଗଲା କେତେ? 5/30। ଓକେ, ଆଚ୍ଛା, 5ରେ ବି କାଟି ପାରିବା ନା, 5 ଏକ 5, 5 ତିରିକି 15, ତ 1/6 ଆସିଗଲା, 1/6 ୟୁନିଟ୍। ଓକେ, ବର୍ତ୍ତମାନ ପୁଣି ଥରେ ଆମେ ଏଇ ରୁଲକୁ ଆସିଯିବା। ଦେଖ, ଯଦି ପୁରା କାମଟାକୁ ଏନ୍ ଘଣ୍ଟାରେ ପୁରା କରୁଛି, ତାହେଲେ ଗୋଟେ ଘଣ୍ଟାରେ ସେ 1/n କାମ କରିବ। ଠିକ ତାର ଓଲଟା, ଯଦି ଗୋଟେ ଘଣ୍ଟାରେ 1/n କାମ କରୁଥିବ, ତାହେଲେ ଟୋଟାଲଟାକୁ କ'ଣ କରିବ? ଏନ୍ ରେ ପୁଣି ଥରେ ଓଲଟେଇ ଦେବ। ଓକେ, ଏନ୍ ଘଣ୍ଟାରେ ପୂରଣ କରିବ। ଠିକ ସେହିପରି ବି ଯଦି ଗୋଟେ ଘଣ୍ଟାରେ 1/6 ୟୁନିଟ୍ ପୁରା କରୁଛି, ତାହେଲେ ଟୋଟାଲ କାମଟିକୁ କେତେରେ ପୁରା କରିବ ନା 1/6 ର ଓଲଟା ଘଣ୍ଟାରେ। 1/6 ର ଓଲଟା କଲେ କେତେ ହବ? 6 ହବ।
ଓକେ, 1 ବାଇ 6ଟାକୁ ଉଲ୍ଟେଇ ଦେଲେ କ'ଣ ଆସିବ? 6 ଆସିବ। ତାହେଲେ 6 ଘଣ୍ଟାରେ ସେ କାମଟିକୁ ପୁରା କରିବ। ବୁଝିପାରୁଛ? 6 ଘଣ୍ଟା କୋଉଥିରେ ଅଛି? ଅପସନ୍ 3ରେ ଅଛି। ତେଣୁ 6 ଘଣ୍ଟାରେ ପୁରାପୁରି କାମଟିକୁ ସିଏ ବି କମ୍ପ୍ଲିଟ୍ କରିନେବ। ଓକେ, ଯେହେତୁ 1 ମାର୍କ ଅଛି, ଡାଇରେକ୍ଟ କରିବ। ଲମ୍ବା କ୍ୱେଶ୍ଚନ ହେଇଥିଲେ ତାକୁ ଧାରା ଦେଇକି ଏଇଭଳିଆ ଲେଖିପାରିବ। A vendor buys lemons at 2 for Rs 1 and sells them at 5 for 3. His gain percentage is dash. Okay. A vendor buys, okay, buy ମାନେ କିଣିଲା, cost price, ତାର cost price କେତେ? ଦିଟା ଲେମ୍ବୁକୁ ଟଙ୍କା ଦେଇକି, ଅର୍ଥାତ୍ ଗୋଟେ ଲେମ୍ବୁର ଦାମ କେତେ? ଗୋଟେ ଲେମ୍ବୁର ଦାମ କେତେ ହବ? ଟଙ୍କାରେ ଦିଟା, ତ ଗୋଟେ ଗୋଟେ କେତେ ହବ? 50 ପଇସା ଲେଖା। ଗୋଟେ ଟଙ୍କା ମାନେ କେତେ? 100 ପଇସା। ତ ଦିଟା ହେଲେ କେତେ ଆସିବ? 50 ପଇସା। ଓକେ, ତାହେଲେ ସିପି ପାଇଗଲେ 50 ପଇସା। ସେଲିଂ ପ୍ରାଇସ୍ କେତେ କହିଲ ଦେଖି? ପାଞ୍ଚଟା ଆଉଛି 3 ଟଙ୍କାରେ। 3 ଟଙ୍କା ମାନେ କେତେ? 300 ପଇସା ତ। ଓକେ, 300 ବାଇ 5 କରିଦିଅ, କେତେ ଆସିବ? 60 ପଇସା। 50 ପଇସାରେ ଜିନିଷଟି କିଣୁଛି, 60 ପଇସାରେ ବିକି ଦଉଛି। ତାହେଲେ କେତେ ପରସେଣ୍ଟେଜ ଲାଭ କରୁଛି ମତେ କହିଲେ ଦେଖି? କେତେ ପଇସା ଲାଭ କରୁଛି? ପରସେଣ୍ଟେଜ ପ୍ରଫିଟର ଫର୍ମୁଲା କିସ? ଟୋଟାଲ ପ୍ରଫିଟ ଏଠି କେତେ ହେଲା? 10 ପଇସା ହେଲା। Okay, divided by cost price. Cost price କେତେ ଅଛି? 50 ପଇସା ଇଣ୍ଟୁ 100। ଓକେ, 10 ପଇସାକୁ 50 ପଇସା ଯଦି ଆମେ କରିବା କେତେ? 10 ପଞ୍ଚା ଆସିବ, 5 ଏକ 5, 5 20। ତ ଏଠି ଆମେ ପାଇଗଲେ 20%। ତ ଏଠି ଆମେ ଲେଖିପାରିବା କି ଇଏ 20% ପ୍ରଫିଟ୍ ପାଇବ। Okay, his gain percent, gain ମାନେ ହେଲା ପ୍ରଫିଟ୍, ବୁଝ ହେଲା 20%। ତାପରେ A by 3 equal to B by 6 equal to C by 8, then A is to B is to C. Okay, ତ ଏଇଭଳିଆ ଜିନିଷକୁ ଆମେ କରିବାର ଫର୍ମୁଲା ୟା କି ଇକ୍ୱାଲ ଟୁ K ନେଇଯାଉ। ଓକେ, ଇକ୍ୱାଲ ଟୁ K ତିନିଟା ଯାକ A by 3 equal to B by 6 equal to C by 8 equal to K। ତାହେଲେ A equal to ମୁଁ କ'ଣ ଲେଖିପାରିବି ମତେ କହିଲ ଦେଖି? ଏଠି କ'ଣ ଦେଇଛି? A by 3 equal to K। A by 3 equal to K ହେଲେ A equal to 3K ହବ। ଠିକ ସେଇଭଳିଆ B equal to 6K ହବ, equal to C equal to 8K ହବ, ହବ ନା ନାହିଁ? ତାହେଲେ ବର୍ତ୍ତମାନ ଯଦି ମୁଁ A is to B is to C ଲେଖିବି ନା, ତ କ'ଣ ଆସିବ? 3 is to 6 is to 8 ଆସିବ। ଓକେ, 3K, A ଜାଗାରେ ମୁଁ 3K ଲେଖିପାରିବି, B ଜାଗାରେ 6K ଲେଖିପାରିବି, C ଜାଗାରେ 8K ଲେଖିପାରିବି। ତାପରେ K K କଟିଯିବ, ତାପରେ ଆସିଯିବ 3 is to 6 is to 8 ଆସିବ। ଓକେ, କିନ୍ତୁ ଏଇ ଅପସନଟା ଏଠି ଦେଇନାହିଁ, ତେଣୁ କ୍ୱେଶ୍ଚନ ଭୁଲ ଅଛି। ବୁଝିପାରୁଛ? କ୍ୱେଶ୍ଚନରେ ଭୁଲ ଦେଇଛି। ଆଇଦର ଅପସନରେ 3 6 8 ଦେବା କଥା, ନଚେତ ଏଇଠି ଯୋଉ ଅଛି ନା, ଏଠି ଦେଖ, ଏଠି 3 4 5 ଅଛି, ତ ଏଇଠି ଯୋଉ 6 ଜାଗାରେ 4 ଦେଇଥାନ୍ତା, ଏଇଠି ଜାଗାରେ 5 ଦେଇଥାନ୍ତା, ତାହେଲେ ଏଇ ଅପସନଟି କରେକ୍ଟ ହେଇଥାନ୍ତା। କିନ୍ତୁ ଯେହେତୁ କ୍ୱେଶ୍ଚନ ଭୁଲ ଅଛି ବର୍ତ୍ତମାନ, ଓକେ ଚାଲ। କିନ୍ତୁ ନର୍ମାଲ ତମେ ଆମେ ବୁଝ, ଆମେ ତ ଏଇ ପରୀକ୍ଷା ଦଉନେ ବର୍ତ୍ତମାନ, ହେଲା, ତ ଆମେ କନସେପ୍ଟ ବୁଝ, ଏଇଭଳିଆ କ୍ୱେଶ୍ଚନ ଆସିଲେ ଏଇଭଳିଆ କରାଯିବ, ବାସ୍ ଏତିକି କାହାଣୀ। In 1 minute of 3 by 7 of a bucket is filled. Okay, ଗୋଟେ ମିନିଟରେ 3 by 7 of bucket full ହେଇଯାଉଛି, ତାହେଲେ ରେଷ୍ଟ ବକେଟଟି କେତେ ସମୟରେ ଫିଲ୍ ହବ? ବର୍ତ୍ତମାନ ସେଇ ଏକା କ୍ୱେଶ୍ଚନ, ଯଦି ଗୋଟେ ମିନିଟରେ ଯଦି 1 ବାଇ ଏନ୍ ଅଂଶ ପୂରଣ ହୁଏ, ଟୋଟାଲଟା କେତେରେ ଭରିବ? ଏନ୍। ଓକେ, 1 ବାଇ ଏନ୍ ମିନିଟରେ ଯଦି ଭର୍ତ୍ତି ହେଉଛି, ତାହେଲେ ଏନ୍ ମିନିଟରେ ପୁରାପୁରି ଟାଙ୍କିଟି ଭର୍ତ୍ତି ହେଇଯିବ। ଓକେ, ତାର ଓଲଟିଯିବ ଜଷ୍ଟ। ଏଠି ଯାଇକି କ୍ୱେଶ୍ଚନ କ'ଣ ଦେଇ ଦେଖ, ଗୋଟେ ମିନିଟରେ 3 ବାଇ 7 ବକେଟର 3 ବାଇ 7 ଅଂଶ ପୁରା ହେଇଯାଉଛି, ତାହେଲେ ଟୋଟାଲଟାକୁ ସିଏ କେତେରେ ଭରିବ ନା 7 ବାଇ 3 ମିନିଟରେ ଓଲଟିଯିବ ଜଷ୍ଟ। ଓକେ, 7 ବାଇ 3 ମିନିଟରେ ପୁରାପୁରି ଟାଙ୍କିଟି ଭର୍ତ୍ତି ହେଇଯିବ। ବୁଝିପାରୁଛ? ସେ କହିଛି ରେଷ୍ଟ ଅଫ, ଅର୍ଥାତ୍ ଗୋଟେ ମିନିଟ ତ କାମ ଅଲରେଡି ହେଇଯାଇଛି ନା, ଗୋଟେ ମିନିଟରେ 3 ବାଇ 7 ତ ପୁରା ହେଇଯାଇଛି, ଆଉ ବଳକାଟା କେତେ କରିବ? ଟୋଟାଲଟାକୁ ଯଦି ସିଏ କରିଥାନ୍ତା 7 ବାଇ 3 ମିନିଟରେ, ବର୍ତ୍ତମାନ ତାର ଗୋଟେ ମିନିଟ କାମ ହେଇଯାଇଛି, ତାହେଲେ ଆଉ ବାକି କେତେ ମିନିଟରେ କରିବ? 7 ବାଇ 3ରୁ 1 ମାଇନସ୍ କରିଦିଅ, କେତେ ଆସିବ? ତ ଯଦି ଏଠି ଏଲସିଏମ ନେଲ 7 ଆସିବ, ତାପରେ 7 minus 3 equal to 4 by 3 ମିନିଟରେ, 4 ବାଇ 3 ମିନିଟରେ ପୁରାପୁରି କ'ଣ ହେଇଯିବ? ଟାଙ୍କିଟି ପୁରାପୁରି ଭର୍ତ୍ତି ହେଇଯିବ। ତେଣୁ ଅପସନ୍ 2 ଏଠି କରେକ୍ଟ ଆନ୍ସର ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। If lofty is coded as L P F U Y, dwarf will be written as dash. କ'ଣ ପାଟର୍ନ ଅଛି ଆଗ ଟିକେ ଚେକ୍ କରିଦେବା, ତାପରେ କରିବା। LOFTY ଅଛି, ସେଇଟା କ'ଣ ହେଇଗଲା? L P F U Y, L P F U Y। ଏଠି ଲକ୍ଷ୍ୟ କର, ଦେଖ, ଏଇ ଜିନିଷ ଗୁଡାକ ସମାନ ଅଛି, ଲାଷ୍ଟଟା ଫାଷ୍ଟଟା ସମାନ ଅଛି, ଆଉ ମଝିଟା ସମାନ ଅଛି, କିଛି ଚେଞ୍ଜ ହେଇନାହିଁ। ଚେଞ୍ଜ ହେଇଛି କି? ହେଇନାହିଁ। କେବଳ ମଝିଟାରେ କ'ଣ ହେଇଛି? ଏଇଠି ଦେଖ, ସେକେଣ୍ଡଟାରେ କ'ଣ ହେଇଛି? +1 ହେଇଛି, ଓ ପରେ ପି ଆସିଲା, ଟି ପରେ ୟୁ ଆସିଲା, +1 ଖାଲି ହେଇଛି। ତ ଏଇ ପାଟର୍ନଟା ଏଠି ମଧ୍ୟ ହବ, DWARF। ଏଠି ମଧ୍ୟ ସେୟା କରିବା, ଫାଷ୍ଟ ଲାଷ୍ଟ ମଝି ପୁରାପୁରି ସମାନ ରଖିବା। ଅର୍ଥାତ୍ ଏଠି ମଧ୍ୟ ଡି ଲେଖିବା, ଏଠି ବି ଏ ଲେଖିବା, ଏଠି ବି ଏଫ୍ ଲେଖିବା। ଖାଲି ଡବ୍ଲୁ ରେ କ'ଣ କରିବା ନା +1 କରିବା, ଅର୍ଥାତ୍ ତା ପର ନମ୍ବରଟା, ପର ଲେଟରଟା ୟୁଜ୍ କରିବା। ଓକେ, UVWX ହବ, ଡବ୍ଲୁ ପରେ ଏକ୍ସ। ଆର୍ ପରେ କ'ଣ ହବ? ସେଇଭଳିଆ ଆର୍ +1 କରିବା। ତ ଆର୍ ପରେ କ'ଣ ଆସିବ? ଏସ୍ ଆସିବ। DSAS। Okay, କୋଉଟା ଅଛି ଦେଖ, ଅପସନ୍ I ରେ ଅଛି ଦେଖ। ତାହେଲେ ଏଇଟା ହେଲା ଆମର ଆନ୍ସର। ଓକେ, ତାପରେ ଯିବା next question, LOPKIR। Okay, ଦେଖ, LO change ହେଇକି କ'ଣ ହେଇଯାଇଛି? PK ହେଇଯାଇଛି। ଓକେ, ତ ଏଠି ଆମେ ଯଦି ଲକ୍ଷ୍ୟ କରିବା, ଦେଖ, ଏଲ୍ ହେଲା 12, ଓ ହେଲା 15, ପି ହେଲା 16। ଓକେ, ୟାର କୋଡଟା କେ ହେଲା କେତେ? 11। ଓକେ, ତ ଏଠି କ'ଣ ହଉଛି ନା 4 ବଢିଲା, 12ରେ 4 ବଢିଲା ଏଠି, କିନ୍ତୁ 4 ମାଇନସ୍ ହେଲା। ଓକେ, ଏଠି +4 ହେଲା, ଏଠି -4 ହେଲା, ବୁଝିପାରୁଛ? ଏଠି +4, ଏଠି -4 ହେଲା। ଠିକ ସେଇ ପାଟର୍ନ ଆମେ ୟୁଜ୍ କରିବା IR ରେ ମଧ୍ୟ। IR to okay, I ର ଏଠି ପ୍ରଥମଟାରେ +4 କରିବା। ଓକେ, +4 କର। I ର କୋଡ କେତେ? 9। ଆର ହେଲା 18। ଓକେ, ତ 9ରେ 4 ମିଶେଇଲେ କେତେ ଆସିବ? 13। 13 କାହାର କୋଡରେ? 13 ହେଲା ଆମର ଏମ୍ ର କୋଡ। ଏମ୍ ର କୋଡ ହେଲା 13। ତାପରେ ଆର୍ ରେ -4 କରିବା। ଓକେ, ଆର୍ ରେ -4 କରିବା। 18ର 4 ଗଲେ କେତେ? 14। 14 କାହାର କୋଡ? ଏନ୍ ର। ଓକେ, 14 ହେଲା ଏନ୍ ର। ତ MN ଆସିଗଲା। ଓକେ, ତେଣୁ ସମସ୍ତେ ସେଇ ସବୁ ଲେଟର କୋଡ ମଧ୍ୟ ମନେ ରଖ। ଏମିତି ବି କରିପାରିବ ଚାହିଁଲେ ହେଲା, ଏମିତି ବି ଆଉ ଗୋଟେ ତରିକାରେ କରିପାରିବ। ଦେଖ, ଏଠି MNOP। Okay, ତ ତିନିଟା ଲେଟର ଛାଡ଼ିକି 4 ନମ୍ବରଟା ହଉଛି। ତ ଠିକ ସେଇପରି ଆଇ ଉପରେ କରିପାରିବ, JKL ଛାଡ଼ିକି ଏମ୍ ଆସିବ। ତ ଏମିତି ବି କରିପାରିବ, କିନ୍ତୁ ନମ୍ବର ଜାଣିଲେ ଟିକେ ସ୍ପିଡରେ କରିପାରିବ, ବୁଝିପାରୁଛ? ଚାଲ, ଯେ 9, 27, 31, 155, 161, 1127। Okay, number ସିରିଜର କ୍ୱେଶ୍ଚନ। ଓକେ, ତ ଏଠି ମୁଁ ଲେଖିଦେଉଛି, ଆଉ ଥରେ ଭଲ ସୁବିଧା ହେବ। 9, 27, 31, 1 155, 161, 1127। Okay, ଏଇଠି ଯଦି ଦେଖ, ଲକ୍ଷ୍ୟ କର, ଏଠି କ'ଣ ହେଲା? 9 ଗୁଣନ 3 27 ହେଲା। ଏଠି କ'ଣ ହେଇଛି? +4 ହେଲା। 27 + 4 31 ହେଲା। 31 ଇଣ୍ଟୁ 5 ହେଇଛି। ଦେଖ, 31, 30 ପଞ୍ଚା କେତେ? 150। ଆଉ ଗୋଟେ 5 ମିଶି ଯାଇଛି, 155। ତ ଏଠି ଗୁଣନ 5 ହେଲା। ତ ଏଠି ଯଦି ଆମେ ଦେଖିବା, ଏଠି କ'ଣ ହେଲା? +6 ହେଲା। 155ରେ 6 ମିଶିଲେ 161 ଆସିବ। ଏଠି ଯଦି ଆମେ ଭଲସେ ଦେଖିବା, ଏଠି କ'ଣ ହେଇଛି? ଗୁଣନ 6 ହେଇଛି, ସରି, ଗୁଣନ 7 ହେଇଛି। ଓକେ, 1 7 ଗୁଣନ ହେଇଛି ନା, 16 ସତା 112, ଆଉ ଗୋଟେ 7 1 7 ହେଇଛି, ତ 1127 ହେଇଛି। ତ ତାପରେ କ'ଣ ହବ? ଦେଖ, ଏଠି ପାଟର୍ନ ଆମେ ଲକ୍ଷ୍ୟ କର। ଦେଖ, ଗୁଣନ ହେଲା, ପ୍ଲସ୍ ହେଲା, ଗୁଣନ ହେଲା, ପ୍ଲସ୍ ହେଲା, ଆଉ ପୁରା ସିରିଏଲ ଚାଲିଛି, 3, 4, 5, 6, 7। ତାପରେ ତ ନିହାତି ଭାବେ 8 ଆସିବ। ଆଉ ଏଠି ଦେଖ, ଗୁଣନ ପ୍ଲସ୍, ଏଠି ଗୁଣନ ହେଇଛି, ତ ଏଠି +8 ଆସିବ। 1127ରେ 8 ମିଶାଅ, କେତେ ଆସିବ? 27ରେ 8 ମିଶିଲେ କେତେ? 35। ତ ଏଠି ଆନ୍ସର ଆସିଯିବ, କ'ଣ ହବ? 1135 ଆସିବ। 27ର 8 ମାନେ 35 ନା, ତ 1135 ଆସିଗଲା ଆନ୍ସର, ବୁଝିପାରୁଛ? ପାଟର୍ନ ଥରେ ଜାଣିଗଲା ପରେ ହେଇଯିବ। Next question, SEFHKMPR। Okay, letter series. Okay, ପ୍ରଥମଟା ନମ୍ବର ସିରିଜ ଗଲା, ତାପରେ ଏଟା ଲେଟର ସିରିଜଟା। ଓକେ, ଲେଟର ସିରିଜରେ କେମିତି କରିବା ଦେଖ। ଓକେ, ଏଠି ବି ଲେଖିଦେଉଛି ପୁଣି ଥରେ, SEFHKMPR ଆଉ ଡ୍ୟାସ୍। କ'ଣ ହବ ତାପରେ କହିବା ତମେ। ଓକେ, ତ ଏଠି ଯଦି ଆମେ ଦେଖିବା, ନର୍ମାଲି ଆମେ ଦେଖ, ଏଇଟା ଦେଖ, ୟାର କୋଡ ଦେଖ, ୟାକୁ ବହୁତ ପ୍ରକାର କରାଯାଇପାରିବ। ନର୍ମାଲି ଆମେ ଯଦି ଦେଖିବା, ଦେଖ, ଏଠି ଗୋଟେ ଲେଟର ଛାଡୁଛି, +1, ଓକେ, +2 ହଉଛି। ଓକେ, ମାନେ ଗୋଟେ ଲେଟର ଏଠି ଛାଡୁଛି, ତାପରେ ଏଠି ଦିଟା ଲେଟର ଛାଡୁଛି। ଏଠି ଗୋଟେ ଲେଟର, ଏଠି ଦିଟା ଲେଟର ଫାଙ୍କା, ଏଠି ଗୋଟେ ଲେଟର ଫାଙ୍କା, ତାପରେ ଏଠି ଦିଟା ଲେଟର ଫାଙ୍କା ଅଛି, ଏଠି ଗୋଟେ ଲେଟର ଫାଙ୍କା ଅଛି, ତାପରେ ଏଠି ଦିଟା ଲେଟର ଫାଙ୍କା ହବ, ଅର୍ଥାତ୍ ST ଫାଙ୍କା ହେଇକି ୟୁରୁ ଷ୍ଟାର୍ଟ ହବ। ଓକେ, ତାପରେ ଗୋଟେ ଲେଟର ଛାଡ଼ିଦବ, ଗୋଟେ ଲେଟର ଛାଡ଼ିକି ଡବ୍ଲୁ ହବ। ଓକେ, ଇଏ ଗୋଟେ ତରିକା, ଏମିତି ବି କରିପାରିବ, ନହେଲେ ଏମିତି ବି କରିପାରିବ। ଦେଖ, ଏ ର କୋଡ ହେଲା କ'ଣ? 1। ସି ର କୋଡ ହେଲା 3। ୟାର କେତେ ହେଲା? 6। ୟାର କୋଡ ହେଲା କେତେ? 8। ତାମାନେ ଏଠି ଦେଖ, 1ରେ 5 ମିଶିଲା, 3ରେ 5 ମିଶିଲା। ଓକେ, ଠିକ ସେଇପରି ଏଠି ପି ଆର ଭିତରେ କେତେ? 16। ଆର ହେଲା 18। 16 5 ଗଲେ କେତେ ଆସିବ? 21। 18 5 ଗଲେ 23। ତ 21ର କାହାର କୋଡ? Your. ଆଉ 23 କାହାର କୋଡ? ଡବ୍ଲୁ ର।
ତ ଏଇଭଳିଆ ବି କରିପାରିବ, ଯୋଉ ଭଳିଆ କରୁଛ କର, ଆନ୍ସର ଆସିବ U W. Okay, ତାପରେ next question, if P is the husband of Q and R is the mother of Q. Okay, ତ ଏଠି ଗୋଟେ ଗ୍ୟାପ୍ ରହିବ। ଓକେ, ତ P is the husband of Q, R is the mother of, ଆଚ୍ଛା, P is the husband of Q କୁ ଆମେ କେମିତି ଲେଖିବା? ସମାନ ଦେଇକି Q ଲେଖିବା। Okay, P is the husband, husband ମାନେ ଇଏ ପୁଅ, ଓକେ, ଇଏ ମେଲ୍ ଆସିବ, ଇଏ ଫିମେଲ୍ ଆସିବ। Okay, husband of Q and R is the mother of Q. Okay, R ହେଲା କିଏ? Q ର ମା। ଓକେ, R ମା, okay, female. R is the mother of Q. What is R to P? Okay, P to R କଣ ହବ କହିଲେ ଦେଖି। P ର P କଣ କହିବ? P ର ସ୍ତ୍ରୀ, ସ୍ତ୍ରୀର ମା, ସ୍ତ୍ରୀର ମା କଣ? ଶାଶୁ କୁହାଯାଏ ଓଡ଼ିଆରେ, ଆଉ ଇଂଲିଶରେ କହିଲେ ତ ମଦର ଇନ୍ ଲ କହିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ, 1 ମାର୍କିଆ 12ଟା କ୍ୱେଶ୍ଚନ ଡିସ୍କସନ ହେଇଗଲା। ତାପରେ 2 ମାର୍କିଆ 8ଟା। ଓକେ, 2 ମାର୍କିଆ 8ଟା କ୍ୱେଶ୍ଚନ ଅଛି। ଓକେ, 8ଟା ଜାଗାରେ ଆମେ 10ଟା କ୍ୱେଶ୍ଚନ, କାରଣ କ୍ୱେଶ୍ଚନରେ 2ଟା ଏକ୍ସଟ୍ରା ଦେଇଛି, ସେଇ ଭିତରୁ 8ଟା କରିବା ପାଇଁ କହିଛି, ବୁଝିପାରୁଛ? 10ଟା କ୍ୱେଶ୍ଚନ ଦେଇଛି, ସେଥିରୁ 8ଟା କରିବା। In a certain code language, ଆମେ ତ ସବୁଗୁଡ଼ା କରିବା ହିଁ। In a certain code language Z O, how will be sign be written in that code? Okay, ଦେଖ ରିଜନିଂ ର କ୍ୱେଶ୍ଚନ, ଲେଟ୍ ଅଛି, ତ ଲେଟ୍ଟାକୁ ଆମେ କ'ଣ କରିପାରିବା? LATE। Okay, ଲେଟ୍ଟା କ'ଣ ହେଇଛି? ଓକେ, VGZO। ଆଚ୍ଛା, ତ ଏଠି ଯଦି ଭଲସେ ଯଦି ଲକ୍ଷ୍ୟ କରିବ, ଓକେ, ଲେଟର ସବୁଗୁଡ଼ାକ ଆମେ ଦେଖ ଲେଖିଦେବା ଆଗ, ତାପରେ ଆଇଡ଼ିଆ ଆସିବ। 12 1 ଟି ରହିଲା, STSC 19 20, ତ 20 ଆସିବ, E 5 ଆସିବ। ତାପରେ ଆସିଲା VGZO, VGZO, ୟାର କୋଡ଼ କେତେ ଆସିବ? ଓକେ, 22 7 26 15। ଓକେ, ତ ଏଠି କିଛି ମନ ଦେଖିପାରୁଥିବ ଯଦି 12 ଆଉ 15 ଦି ଜଣ ଯାକ ହେଲା ଅପୋଜିଟ୍, 1ର ଅପୋଜିଟ୍ ହେଲା 26, ଓକେ, 20ର ଅପୋଜିଟ୍ ହେଲା 7, 5ର ଅପୋଜିଟ୍ ହେଲା 22। ଓକେ, ତ ଏଠି ଅପୋଜିଟ୍ ଲେଟର ଗୁଡ଼ିକ କ'ଣ ହେଇଛି? ଲେଖା ହେଇଛି, ତାପରେ ତାକୁ ଓଲଟେଇ ଦିଆହେଇଛି। ସିମ୍ପଲି ଲେଟର ଅପୋଜିଟ୍ ଗୁଡ଼ାକ ସମସ୍ତ ସବୁ ଲେଟର ଅପୋଜିଟ୍ ଗୁଡ଼ାକ। ଓକେ, ଅପୋଜିଟ୍ କହିଲେ କ'ଣ ନା ଦିଟା ଯାକ ଲେଟର ଗୁଡ଼ାକ ଯଦି ଆମେ ମିଶେଇବା, ନମ୍ବର ଗୁଡ଼ାକ 27 ଆସୁଥିବ, ଓକେ, ସେଟାକୁ ଅପୋଜିଟ୍ ବୋଲି କୁହାଯାଏ। ଓକେ, ତ ଅପୋଜିଟ୍ ଲେଟର ଗୁଡ଼ା ଲେଖିକି ସଂଖ୍ୟାଟିକୁ ଓଲଟେଇ ଦିଆଯାଇଛି। ଓକେ, ଇଏ ରହିଲା ପାଟର୍ନ ପାଇଗଲେ। ବର୍ତ୍ତମାନ ନେକ୍ସଟ ବାହାର କରିବା କାହାର? ଆମକୁ ପଚାରୁଛେ ସାଇନ୍ର, SHINE, SHINE, sign. ସାଇନ୍ର ନମ୍ବର ଗୁଡ଼ାକ ମୋତେ କହିଲେ ଦେଖି। ଏସ୍ ର ନମ୍ବର ହେଲା 19 8 9 14 5। ଓକେ, 19 8 9 14 and 5। ତ 19ର ଅପୋଜିଟ୍ କେତେ ଆସିବ? 19ରୁ କେତେ ହବ? 27 କରିବା ପାଇଁ ଆଉ 8 ଦରକାର, 8ରେ 19 ଦରକାର, 9ରେ କେତେ ମିଶେଇଲେ 27 ହବ? 9ରେ 18 ମିଶେଇଲେ 27 ହବ। ଠିକ ସେହିପରି ଏଠି 14ରେ 13 ମିଶେଇଲେ 27 ହବ, 5ରେ 12 ମିଶେଇଲେ 27 ହବ। 8 କାହାର କୋଡ୍? ଏଚ୍ ର କୋଡ୍, ଏଠି ଏସ୍ ର କୋଡ୍। ଓକେ, 19 କାହାର କୋଡ୍? ଏସ୍ ର କୋଡ୍। ତାପରେ 18 ହେଲା କାହାର କୋଡ୍? 18 ହେଲା ଆର୍ ର କୋଡ୍, ଏଟା ହେଲା 13 ହେଲା ଏମ୍ ର, ଆଉ 12 ହେଲା ଏଲ୍ ର। ଓକେ, ତ ଇଏ ହେଲା କୋଡ୍। ବର୍ତ୍ତମାନ ୟାକୁ ଓଲଟେଇକି ଲେଖିବା। ଓକେ, କେମିତି ଲେଖିବା? LMRSH। Okay, ତ ଇଏ ହେଲା ପାଟର୍ନ। ଆଉ LM, okay, 5 12 17 ହେଲା ନା, ଆମକୁ 27 ଦରକାର। ଓକେ, 27 ଦରକାର ନା, ତ 22 ହବ। 22 ହେଲା ଭି ର କୋଡ୍। ଓକେ, 22 ହେଲା ଭି ର କୋଡ୍। ଓକେ, 5 12 ଲଗେଇ ଦେଇଥିଲେ ନା, 5 12 ତ 17 ହେଇଯାଉଛି, ଆମକୁ 27 ଦରକାର। Okay, VMRSH। Okay, answer ଯୋଉଟାକି ଅଛି ଆମର କୋଉଥିରେ ଅଛି? ଅପସନ୍ 3ରେ ଅଛି, option 3 correct answer. Next question ଦେଇଛି 64 64 144 256। ଓକେ, 64 କାହାର ସ୍କୋୟାର? 8ର ସ୍କୋୟାର। ଇସ୍ ଟୁ ଦେଇଛି କେତେ? 12ର ସ୍କୋୟାର। ଦେଖ ଏଠି କେତେ ବଢିଲା? 4 ବଢିଲା, ହଁ କି ନାହିଁ? 256 ହେଲା 16ର ସ୍କୋୟାର, ତ ଏଠି ମଧ୍ୟ 4 ବଢ, 16ର 4 ମିଶେଇଲେ କେତେ ଅଛି? 20। 20ର ସ୍କୋୟାର କର, 20ର ସ୍କୋୟାର ହେଲା କେତେ? 400। 20ର ସ୍କୋୟାର ହେଲା 400, ତେଣୁ 400 ହେଇଗଲା କରେକ୍ଟ ଆନ୍ସର, ବୁଝିଲା? ନେକ୍ସଟ 3 8 27 112-3396। ଓକେ, 3ରୁ 8 ଆସିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? 3 ଅଛି, 8 ଅଛି, 27 ଅଛି, 112 ଅଛି, ତାପରେ ଡ୍ୟାସ୍, ତାପରେ 3396। ଓକେ, ଦେଖ ଏଇଠି ଯଦି ମୁଁ ଦେଖିବି 3 ଦୁଣେ 6 ପ୍ଲସ୍ 2 କଲେ କେତେ ଆସିବ? 8 ଆସିବ। 8 ତିରିକି 24 ପ୍ଲସ୍ 3 27 ଆସିବ। 27 ଇଣ୍ଟୁ 4 ହେଲା 104। ଓକେ, 27 ଇଣ୍ଟୁ 4 କଲେ କେତେ ଆସିବ? 104 ଆସିବ ନା କେତେ ଆସିବ? 7 28, 108 ଆସିବ। ଓକେ, 108 ଆସିବ। 108 ଆସିଲା, ତାପରେ ସେଥିରେ 4 ମିଶେଇଦେବା। 108ରେ 4 ମିଶେଇଲେ 112 ଆସିବ। ତ ଏଠି ଦେଖ ପାଟର୍ନ କ'ଣ ଅଛି? Into 2 plus 2 into 3 plus 3 into 4 plus 4। ତ ନିହାତି ଭାବେ ୟା ପର ପାଟର୍ନଟାରେ କ'ଣ ଆସିବ? ଇଣ୍ଟୁ 5 ପ୍ଲସ୍ 5 ଆସିବ। ତ 112 ପଞ୍ଚା ଯଦି କରିବା କେତେ ଆସିବ? 560 ପ୍ଲସ୍ 5, 565। ଆନ୍ସର ଆସିବ 565, ଯୋଉଟାକି ଅଛି ଅପସନ୍ ଆଇରେ ଅଛି। ଓକେ, ଅପସନ୍ I ହେଇଯିବ କରେକ୍ଟ ଆନ୍ସର। ତାପରେ ବି ଚେକ୍ କରିପାରିବ ତମେ ଚାହିଁଲେ। ୟା ପରଟା ନିହାତି ଭାବେ ହବା କଥା କ'ଣ? ଇଣ୍ଟୁ 6 ପ୍ଲସ୍ 6 ଅଛି, ତ ଚେକ୍ ବି କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ ଅଛି, pointing towards a boy, Veena said he is the son of only son of my grandfather. Okay, only son of my grandfather. Okay, ଦେଖ, only son of my grandfather ମାନେ କ'ଣ? Only son my grandfather ଅଛନ୍ତି, ଅର୍ଥାৎ my grandfather କହିଲେ ଏଠି ବୀଣାର grandfather. Okay, Veena's grandfather. Okay, grandfather. ତ ବୀଣାର grandfather ର only son। Only son ମାନେ କ'ଣ? ଯଦି ଦି ଚାରିଟା ପୁଅ ହେଇଥାନ୍ତା, କିଏ ବାପା ହେଇଥାନ୍ତା, କିଏ କକା ହେଇଥାନ୍ତା, ଦଦା ହେଇଥାନ୍ତା, ଏଇଭଳିଆ ହେଇଥାନ୍ତା। କିନ୍ତୁ ଓନ୍ଲି ସନ୍ କହିଲେ କ'ଣ? ଏକମାତ୍ର ପୁଅ, ଅର୍ଥାତ୍ ତା ବାପା ହେଇଥିବେ, ବୀଣାର ବାପା, ବୀଣାର ବାପା। ବର୍ତ୍ତମାନ ଏତିକି ସଲ୍ଭ ହେଇଗଲା। ଓକେ, ଓନ୍ଲି ସନ୍ ପର୍ଯ୍ୟନ୍ତ ସଲ୍ଭ ହେଇଗଲା। ତାପରେ he is the son of, ତ ବୀଣା's ଫାଦର ସନ୍। ଓକେ, ବୀଣାର ଫାଦରର ସନ୍। ଓକେ, ସେଇ ପିଲାଟି। ଓକେ, ସେଇ ପିଲାଟି କିଏ ନା ବୀଣାର ଫାଦରଙ୍କର ସନ୍। ଓକେ, ଏତିକି ଥିଲା କ୍ୱେଶ୍ଚନ। ତ ପଚାରୁଛି, how is that boy related to Veena? କିଏ ହବ? ବୀଣାର ଇଏ ହେଲା ପୁଅ, ଇଏ ହେଲା ଝିଅ। ଝିଅ କିଏ? ଝିଅ ହେଲା ବୀଣା। ତ ଏମାନଙ୍କ ଭିତରେ କ'ଣ ସମ୍ପର୍କ? ଭାଇ ହେବେ ଆଉ। ଓକେ, ବୀଣାର ଭାଇ ହବ। ଏଇ ଯୋଉ ବୟଟା ଥିଲା, ସେ ଯୋଉ ଫଟୋରେ ଯୋଉ ପିଲାଟି ଅଛି, ସେ ପିଲାଟା କିଏ ହବ? ବୀଣାର ଭାଇ ହବ, ବ୍ରଦର ହବ। Next. A tap takes 36 hours extra to fill a tank due to a leakage equivalent to half of its inflow. In how many hours can inflow fill the tank? Okay, ଏଇ କ୍ୱେଶ୍ଚନଟି ଆମେ ଅଲରେଡି 200 ପ୍ଲସ୍ MCQ ସିରିଜରେ କରିଥିଲେ। ଓକେ, ଯେଉଁମାନେ ଦେଖିନ ପୁରାପୁରି ସିରିଜଟି ଦେଖିପାରିବ, ସେଥିରେ ଆମେ 250 କ୍ୱେଶ୍ଚନ ଡିସ୍କସନ କରିଛେ। ଓକେ, ତ ଦେଖ ଏଫିସିଏନ୍ସି। ବର୍ତ୍ତମାନ ଯଦି ଆମେ ଦେଖିବା ଏଫିସିଏନ୍ସି, ଏଫିସିଏନ୍ସି ଆର କେତେ ହବ? ସେ କ'ଣ କହିଛି? ଏଇ ଲାଇନଟାକୁ ପକଡ଼। ଓକେ, ଉପର ଲାଇନଟା ଛାଡ଼, due to leakage equivalent to half of its, ଏଇଠି ଦେଖ। ତ ଲିକେଜ ଯୋଉ ସେ କହିଛି ନା, ଲିକେଜଟା equivalent to half of its inflow. Inflow ମାନେ ଯୋଉଟା ପାଣିଟା ଆସୁଛି, ଅର୍ଥାତ୍ ଏ ର ପାୱାରଟା। ଓକେ, ଯୋଉ ପାଣିଟା ଯୋଉ ଆସୁଛି ନା, ଗୋଟେ ଯୋଉ ଟ୍ୟାପଟାରେ ଟାଙ୍କି ଭର୍ତ୍ତି ହଉଛି, ସେଇ ଟାଙ୍କିର ପାୱାର, ଟାଙ୍କିଟାକୁ ଧରାଯାଉ ପାଇପର ନାଁ ମୁଁ ଦଉଛି ଏ ପାଇପ୍। ଓକେ, ଏ ପାଇପର ନାଁ ହେଲା ଏ। ଓକେ, ତ ସିଏ କ'ଣ ହଉଛି ନା ଏଫିସିଏନ୍ସି ଯଦି ବାହାର କରିବା ପାଇପ୍ ଏ ଆଉ ଲିକେଜର, ଓକେ, ତାହେଲେ ସିଏ କ'ଣ କହୁଛି ନା ଲିକେଜ ହେଲା ୟାର ଅଧା, ଅର୍ଥାତ୍ ପାଇପ୍ ଏ ଯଦି ଦୁଇ ମାନେ ପାୱାର ଅଛି ନା, ତାର ଲିକେଜ ହେଲା ତାର ଅଧା, ଅର୍ଥାତ୍ 1 ଆସିବ। ବୁଝିପାରୁଛ? 2 ଆଉ 1। ଓକେ, ଇଏ ହେଲା ଏଫିସିଏନ୍ସି। ଏଫିସିଏନ୍ସିରୁ ଓକେ ଟାଇମ୍ ଯଦି ଆମେ ବାହାର କରିବା, ଟାଇମ୍ କେତେ ଲାଗିବ ରେ? ଟାଇମ୍, ଏଫିସିଏନ୍ସି ଆଉ ଟାଇମ୍। ଇଏ ହେଲା 2 ୟୁନିଟ୍ କାମ କଲେ, ଇଏ 1 ୟୁନିଟ୍ କାମ କରିବ। ବୁଝିପାରୁଛ? ଆଚ୍ଛା, ୟାର ଟାଇମ୍ ବାହାର କରିବା ବର୍ତ୍ତମାନ। ଦେଖ, ପାଇପ୍ ଏ ଆସିଲା, ଏଇଟା ହେଲା ଲିକେଜ ଆସିଲା। ବର୍ତ୍ତମାନ ମତେ କୁହ, ଦିଟା ଯାକ ଯେତେବେଳେ ଖୋଲା ଅଛି, ଦିଟା ଯାକ ଖୋଲା ଅଛି, ପାଇପ୍ ଏ ବି ଖୋଲା ଅଛି, ଲିକେଜ ବି ଖୋଲା ଅଛି, ଅର୍ଥାତ୍ ପାଇପ୍ ଏ ପ୍ଲସ୍ ଲିକେଜ କହିବା ଯାହା, ମାଇନସ୍ ଲିକେଜ କହିବା ସେଇଆ କଥା। ଓକେ, ମାଇନସ୍ ଲିକେଜ, ଲିକେଜ ହେଲା ପରେ କେତେ ୟୁନିଟ୍ ଭରୁଥିବ? ଇଏ 2 ୟୁନିଟ୍ ଭରେ, ଇଏ 1 ୟୁନିଟ୍ ଭରେ। ତ 2 ମାଇନସ୍ 1 କଲେ କେତେ ଆସିବ? 2 ମାଇନସ୍ 1 କଲେ ଗୋଟେ ୟୁନିଟ୍, ଗୋଟେ ୟୁନିଟ୍ ଭରୁଥିବ। ଯେତେବେଳେ ପାଇପ୍ ଏ ବି ଅଛି ଆଉ ଲିକେଜ ବି ଅଛି, ସେତେବେଳେ ଗୋଟେ ୟୁନିଟ୍ ଭରା ଯାଉଥିବ। ଅର୍ଥାତ୍ ଦି ଜଣ ଯାକର ଆମର କ'ଣ କହିପାରିବା, ଏଫିସିଏନ୍ସି କେତେ ଆସିବ? 1 ଆସିବ। ବୁଝିହେଲା? ଓକେ, ତାପରେ ଯିବା ନେକ୍ସଟ ସ୍କ୍ରିନକୁ ଯିବା। ବର୍ତ୍ତମାନ ଏଫିସିଏନ୍ସି ବାହାର କର। ଦେଖ, ବର୍ତ୍ତମାନ ଏଫିସିଏନ୍ସି କାହା କାହା ଭିତରେ ବାହାର କରିବା? ଏଫିସିଏନ୍ସି ଆମେ ବାହାର କରିବା ପାଇପ୍ ଏ ର, ଓକେ, ପାଇପ୍ ଏ ର ଆଉ ଏ ପ୍ଲସ୍ ଲିକେଜ ର, ଏ ପ୍ଲସ୍ ଲିକେଜ ର, ଅର୍ଥାତ୍ ଦି ଜଣ ଯାକ ମିଶିକି। ଏ ପ୍ଲସ୍ ଲିକେଜ ର ଏବେ ଆମେ ବାହାର କଲେ କେତେ ଆସିବ? ଗୋଟେ ୟୁନିଟ୍ ଭରିବ। ଓକେ, ଆଉ ଇଏ କେତେ ୟୁନିଟ୍ ଭରୁଥିଲା ନା ୟାର ଏଫିସିଏନ୍ସି ହେଲା 2। ଓକେ, ଏ ପାଇପ୍ ର ଏଫିସିଏନ୍ସି ହେଲା 2, 2:1।
1। ଆଚ୍ଛା, ଟାଇମ୍ କେତେ ନେବେ? ଆମେ ଜାଣିଛେ ଏଫିସିଏନ୍ସିର ଓଲଟା ରିଭର୍ସ ହେଉଛି ଟାଇମ୍ ନେବ। ଅର୍ଥାତ୍ ଯଦି 2:1 ଯଦି ନେଉଛନ୍ତି, ତାହେଲେ ଟାଇମ୍ ନେବେ 1:2 ରେସିଓରେ ନେବେ, 1:2 ରେସିଓରେ ନେବେ, ଓଲଟି ଯିବ ଖାଲି ହେଲା 1:2। ଆଚ୍ଛା, ତାହେଲେ ଏ ଭିତରେ ଡିଫରେନ୍ସ କେତେ? ଯଦି ଆଗରୁ ଇଏ ଗୋଟେ ମିନିଟରେ ଭରୁଥିଲା, ଇଏ 2 ମିନିଟରେ ବର୍ତ୍ତମାନ ଭରିବ, ବୁଝିପାରୁଛ? ଆଗରୁ ଯଦି ଗୋଟେ ଘଣ୍ଟାରେ ଭରୁଥିଲା, ତ ଏମାନଙ୍କ ଭିତରେ ଡିଫରେନ୍ସ ବର୍ତ୍ତମାନ କେତେ ରହିଲା? ତାହେଲେ ଆଉ କେତେ ସମୟ ଅଧିକା ନେଲାରେ? 1 ୟୁନିଟ୍ ନେଲା, 1 ୟୁନିଟ୍ ଅଧିକା ସମୟ ନେଲା। ଓକେ, 1 ୟୁନିଟ୍ ଅଧିକା ସମୟ ନେଲା। ଆଚ୍ଛା, ଏଇ ଯୋଉ 1 ୟୁନିଟ୍ର ଭ୍ୟାଲୁ କ୍ୱେଶ୍ଚନରେ ଆମକୁ ଦେଇଛି କେତେ ସମୟ, ଯେତେବେଳେ ଲିକେଜ ହେଇଗଲା, ସେ କ୍ୱେଶ୍ଚନରେ ଦେଇଛି ଆମକୁ 36 ଘଣ୍ଟା ଅଧିକା ସମୟ ଲାଗିଲା ଦେଇଛି କ୍ୱେଶ୍ଚନରେ। ତେଣୁ ଆମେ ଏବେ କହିପାରିବା କି ଏଇ ଗୋଟେ ୟୁନିଟ୍ର ଭ୍ୟାଲୁ 36, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ପାଇଗଲେ? 36। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 36। ଓକେ, ମୁଁ କ୍ୱେଶ୍ଚନରେ ପଚାରୁଛି ପାଇପ୍ ଏ କେତେ ସମୟ ନେବ? ଆଚ୍ଛା, ପାଇପ୍ ଏ କେତେ ସମୟ ନିଏ ରେ? ଗୋଟେ ୟୁନିଟ୍ ସମୟ ନିଏ। ଓକେ, ପାଇପ୍ ଏ ଟୋଟାଲ ଟାଙ୍କିଟା ଭରିବାକୁ କେତେ ସମୟ ନିଏ? ଗୋଟେ ୟୁନିଟ୍ ସମୟ ନିଏ। ବର୍ତ୍ତମାନ ଆମେ ଗୋଟେ ୟୁନିଟ୍ର ଭ୍ୟାଲୁ ପାଇଗଲେ 36 ଘଣ୍ଟା। ତାହେଲେ ଆମେ କହିପାରିବା କି ଟୋଟାଲରେ ପାଇପ୍ ଏ, ଟୋଟାଲରେ କହିପାରିବା କି ପାଇପ୍ ଏ କେତେ ନବ ନା ପାଇପ୍ ଏ ନବ 36 ଘଣ୍ଟା ନବ ଟାଙ୍କିଟାକୁ ଫୁଲ କରିବା ପାଇଁ, 36 ଘଣ୍ଟା ନବ ଟାଙ୍କିଟାକୁ ଫୁଲ କରିବା ପାଇଁ। ଓକେ, ତେଣୁ 36 ଘଣ୍ଟା ହବ ଏଠି କରେକ୍ଟ ଆନ୍ସର, ବୁଝିଲା? ତ ପାଇପ୍ ଏଠି 36 ଘଣ୍ଟା ନବ ଟାଙ୍କିଟାକୁ ଫୁଲ କରିବା ପାଇଁ। Next, how much is 1 by 4 of 448 less than 2 by 3 of 753? Okay, ତ ବର୍ତ୍ତମାନ ଦେଖ, ପ୍ରଥମେ ଆମେ ଗୋଟେ ଗୋଟେ ସଲ୍ଭ କରିବା। 1 by 4 of 448 କୁ ସଲ୍ଭ କରିବା, ତାପରେ 2 by 3 of 753 କରିବା, ତାପରେ ଟୋଟାଲଟାକୁ ସଲ୍ଭ କରିବା। ଆଚ୍ଛା, 1 by 4 of 448 କେତେ ହେବ ମତେ କହିଲ ଦେଖି, କେତେ ଆସିବ? 4 କାଟ 448କୁ, କେତେ ଆସିବ? 112। ଆକୁ କାଟ, 3ରେ ଯଦି ଆମେ କାଟିବା କେତେ ଆସିବ? 3ରେ ଯଦି କାଟିବା 3 1 3 ଦୁଣେ 6, ତାପରେ ଆସିଲା 15, 3 ଚଉକ 12। ଓକେ, 3 ଦୁଣେ 6, ତାପରେ 15 ଆସିଲା, 3 ପଞ୍ଚା 15, 3 1 3, 251 ଆସିଲା। ଓକେ, 251, ତାପରେ 251 ଦୁଗୁଣେ କରିଦେଲେ 502 ଆସିବ। ଓକେ, 502, 502 ଆସିଗଲା। ବର୍ତ୍ତମାନ କହିଛି 112ଟା 502 ଠାରୁ କେତେ କମ୍? ଓକେ, 112ଟା 502ରୁ କେତେ କମ୍ରେ? 502ରୁ 112 ମାଇନସ୍ କରିଦିଅ, କେତେ ଆସିବ? ଆନ୍ସର ଆସିବ 2 2 0 ଆସିବ, ତାପରେ ଏଠି 10 କଲେ 9 ଆସିବ, 4 କଲେ 3, 390, 390 ଆସିବ। ତେଣୁ ଆନ୍ସର ହେଇଯିବ option IV। Okay, option IV correct answer ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ ଚାଲ। If 4 to the power n, okay, if 4n ର ସ୍କୋୟାର ରୁଟ୍ ଅଛି 1024, then the value of n in। ବଢିଆ କ୍ୱେଶ୍ଚନ। ଦେଖ, 4n ଅଛି। ଆଚ୍ଛା, ଏଇ ଯୋଉ ସ୍କୋୟାର ରୁଟ୍ ଆର ସାଇଡ୍ ଗଲେ କଣ ହେଇଯିବ? ଆର ସାଇଡ୍ ଗଲେ ତାର ପୁରା ସ୍କୋୟାର ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ପଚା କରିବା। 1024ଟାକୁ ଆଗ ଫୋକସ୍ କର। 1024ଟା ଯଦି ତମକୁ ସ୍କୋୟାର ମନେ ଥିବ, ସ୍କୋୟାର ଯଦି ମନେ ଥିବ ନା, 1024ଟା 32ର ସ୍କୋୟାର। ଓକେ, 32 ଇଣ୍ଟୁ 32। ଓକେ, ତମେ ନିଜେ 4 ଇଣ୍ଟୁ 4 ଇଣ୍ଟୁ 4 ଇଣ୍ଟୁ କରିକି ବାହାର କରିପାରିବ। ତାଠୁ ଯେହେତୁ ମୋର ମନେ ଅଛି କି 1024ଟା 32ର ସ୍କୋୟାର ହବ, ତ ମୁଁ ଲେଖିପାରିବି 4 ଇଣ୍ଟୁ 4 ଇଣ୍ଟୁ 2। ଓକେ, 4 ଅଷ୍ଟା 32। ଓକେ, ତ ଠିକ ସେଇପରି 2 ଇଣ୍ଟୁ 4 ଇଣ୍ଟୁ 4। ତ ଏଠୁ ମୁଁ ପାଇଗଲି 4 ପାୱାର 5। ଓକେ, 4ର ପାୱାର 5 ହଉଛି 1024। ଓକେ, ତମେ 4 4 ଇଣ୍ଟୁ 4 ଇଣ୍ଟୁ କରି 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 1024 ପହଞ୍ଚି ପାରିବ। ଓକେ, 4ର ପାୱାର 5 ହେଲା 1024, ବୁଝିହେଲା? ଆଚ୍ଛା, ଏଇଟାକୁ ମୁଁ ଲେଖିପାରିବି n by 2, କାରଣ ଆମେ ଜାଣିଛେ ସ୍କୋୟାର ରୁଟ୍ ମାନେ କ'ଣ? ସ୍କୋୟାର ରୁଟ୍ ମାନେ ପାୱାର ହଉଛି 1 by 2। Okay, square root ମାନେ ହେଲା 1 by 2। ତ n into 1 by 2 କଲେ କେତେ ଆସିବ? n by 2 ଆସିବ। ଏଠି 4 to the power 5 ଆସିଲା। ତେଣୁ ମୁଁ ଏଠି ପାଇଗଲି କ'ଣ? N by 2 equal to 5। N by 2 equal to 5 ହେଲେ ଏଠି ବାଇ 2 ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 5 ଇଣ୍ଟୁ 2, 5 ଇଣ୍ଟୁ 2 ଆସିଯିବ। 5 ଇଣ୍ଟୁ 2 ଆସିଗଲେ କେତେ ଆସିବ? 10 ଆସିଯିବ। ତ n ର ଭ୍ୟାଲୁ ପାଇଗଲେ ଆମେ 10। Okay, option 3 correct answer. Okay, next, if 9n equal to 3 to the power 5 into 27। Okay, ଦେଖ, ସବୁ ଗୁଡା ଯଦି ଲକ୍ଷ୍ୟ କରିବ ଏଠି କ୍ୱେଶ୍ଚନରେ ସବୁ ଗୁଡାକ 3ର ମଲ୍ଟିପଲ ଗୁଡାକ। ଓକେ, ତ ମୁଁ ଏଟାକୁ 9n ଟାକୁ ମୁଁ ଲେଖିପାରିବି 3ର ସ୍କୋୟାର ଆଉ n ମିଶେଇ ଦେଲେ କେତେ 2n ଆସିବ, ଇଣ୍ଟୁ।
3 to the power 5, ସବୁ ଗୁଡ଼ାକ 3 ପାୱାର 3ର ଆଧାରରେ ମୁଁ ପରିଣତ କରିବାକୁ ଚାହୁଁଛି, ହେଲା। 27ଟାକୁ ମୁଁ ଲେଖିପାରିବି କ'ଣ? 3ର ପାୱାର କ୍ୟୁବ୍, 3ର ପାୱାର କ୍ୟୁବ୍ ଆଉ ଇଣ୍ଟୁ 3। ତ 3 ଇଣ୍ଟୁ 3 କଲେ କେତେ ଆସିବ? 9 ଆସିଯିବ। ଓକେ, କାରଣ ଆମେ ଜାଣିଛେ a to the power m equal to to the power n ହେଲେ a to the power m n। Okay, ତ ମୁଁ ଡାଇରେକ୍ଟ କରିଦେଉଛି, ହେଲା। ତ 3 ଇଣ୍ଟୁ 81 ଅଛି। 81 କାହାରରେ? 3ର ପାୱାର 3 ହେଲା 27। 27 ଇଣ୍ଟୁ 3 କେତେ? 81 ନା? 3ର ପାୱାର 4 ଆସିବ। ଓକେ, 3ର ପାୱାର 4, ତାପରେ ଟୁ the power 4। Okay, 3ର power 4, ତାପରେ ଟୁ the power 4। ତ ମୁଁ ଏକାଥରେ ଲେଖିପାରିବି 3ର ପାୱାର 16 ବୋଲି ଲେଖିପାରିବି। ଓକେ, 4 ଚଉକୁ 16। ବର୍ତ୍ତମାନ ଏମାନଙ୍କ ଭିତରେ କ'ଣ ଅଛି? ଗୁଣନ ଚିହ୍ନ ଅଛି। ଗୁଣନ ଚିହ୍ନ ଅଛି ମାନେ କ'ଣ ହେବ? ସବୁ ଗୁଡ଼ାକ ମିଶିଯିବ। ଓକେ, ଉପର ଗୁଡ଼ାକ ମିଶାଅ। 2n plus 5 9 ମିଶିଲେ କେତେ ଆସିବ? 14। ତଳେ କେତେ ଅଛି? 3। ଏଠି 3ର ପାୱାର କିଛି ନାହିଁ ମାନେ 1 ଅଛି। ତ 16 1 17 ଆସିଲା। ଓକେ, ଏଠୁ ଆମେ ପାଇଗଲେ 3 power 2n plus 14 minus। ଆଚ୍ଛା, ଇଏ ତ ଆମେ ଗୋଟେ ସାଇଡ୍ ଗଲେ ନା। ତାପରେ RHS ରେ କ'ଣ ଅଛି? 27 ଅଛି। ଓକେ, ବର୍ତ୍ତମାନ ଏତିକି ଛାଡ଼ି ଆଉ ବାକି ସବୁ ମିଶାଅ, ସବୁ ହଟାଅ, ଏ ସବୁ ଗୁଡ଼ାକ ହଟେଇ ଦଉଛି, ଏକାଥରେ ମୁଁ ଲେଖି ଦଉଛି। ଓକେ, ବର୍ତ୍ତମାନ ଏଇଠୁ ଆମେ କ'ଣ କ'ଣ ପାଇଥିଲେ ଲେଖି ଦଉଛି, ଦେଖ। 3 to the power 2n ପାଇଥିଲେ। Okay, 3 to power 2n plus 14। Okay, ଏତିକି ପାଇଥିଲେ 2n plus 14। ଆଉ ଏଇଠି ଡେନୋମିନେଟରରେ ପାଇଥିଲେ ଆମର କ'ଣ? 3 to the power 17 ପାଇଥିଲେ। ଏତିକି ପାଇଥିଲେ, ଇକ୍ୱାଲ୍ ଟୁ 27। ବର୍ତ୍ତମାନ ସଲ୍ଭ। ଆଚ୍ଛା, 27 ବି କାହିଁକି ଲେଖା? 27ଟାକୁ ଆମେ ଲେଖିପାରିବା କି 3 to the power cube ଲେଖିପାରିବା? ଲେଖିପାରିବା। ଏଇଟା 3 ଟୁ the power 17 ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ଏଠି ହରଣ ହେଇକି ଅଛି, ଆର ସାଇଡ୍ ଗଲେ କ'ଣ ହବ? ଗୁଣନ ହବ, ହଁ କି ନାହିଁ? ଆଚ୍ଛା, ଗୁଣନ ହେଲା ମାନେ କ'ଣ ହବ? ଏଠି 3 ଟୁ ପାୱାର 17 ଯଦି ଗୁଣନ କରିବା, ତ 17 ପ୍ଲସ୍ 3 ହେଲେ କ'ଣ ହେଇଯିବ? 20 ହେଇଯିବ। ତ 3 to power 2n plus 14 equal to 3 plus 17 ହବ। ଓକେ, ତାପରେ ବର୍ତ୍ତମାନ ଏଠି 2n plus, ଦେଖ, ଏଠି ବି 3 ଅଛି, ଏଠି ବି 3 ଅଛି। ଓକେ, ତେଣୁ ଘାତ ବି ସମାନ ହେବା କଥା, କିନ୍ତୁ ସମାନ ହଉନାହିଁ। ତେଣୁ ଆମେ ସମାନ କରିଦେବା। ଆଉ 2n plus 14 equal to ଆମେ ଲେଖିପାରିବା 17 3 ଗଲେ କେତେ? 20। ତ ଏଠି ଗୋଟେ ଇକ୍ୱେସନ୍ ପାଇଗଲେ, ସଲ୍ଭ କର। ଓକେ, 2n equal to ଏଠି ପ୍ଲସ୍ 14 ଅଛି, ଆର ସାଇଡ୍ ଗଲେ କ'ଣ ହବ? ମାଇନସ୍ ହେଇଯିବ। 20 ମାଇନସ୍ 14 ଗଲେ 6 ଆସିବ। 2n ଯଦି 6 ହବ, ଏନ୍ ଇକ୍ୱାଲ୍ ଟୁ କେତେ ହବ? 6 ବାଇ 2 ଆସିଲେ 3 ଆସିବ। ଓକେ, ଏନ୍ ଇକ୍ୱାଲ୍ ଟୁ ପାଇଗଲେ 3। Okay, option 3 correct answer. Okay, next. The cost of 20 pen and 15 pencil is Rs 995. What is the cost of 12 pens and 9 pencils? Okay, ତ 20 ପେନ୍ କହିଛି। ଓକେ, 20ଟି ପେନ୍ ଆଉ 15ଟି ପେନସିଲର ଦାମ ଅଛି 995 ଟଙ୍କା। ଦେଖ, ଏଇଭଳିଆ question, what is the cost of 12 pen pencil? ତ ଏଇଭଳିଆ କ୍ୱେଶ୍ଚନକୁ ନର୍ମାଲି କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଦିଟା ଯାକ ଭିତରେ ଗୋଟେ ସମାନ ଜିନିଷ ଯଦି ଆମେ ଗୁଣନ କରୁଥିବା, ତାହେଲେ କଟୁଥିବା ଦରକାର। 20ରେ କେତେ ଗୁଣନ କଲେ 12 ଆସିବ, ମତେ କୁହ ଦେଖି। 20ରେ କେତେ ଗୁଣନ କଲେ 12 ଆସିବ? କ'ଣ କରିବା ନା 12 ବାଇ 20 ଆସିବ। 12 ବାଇ 20 ହେଲେ ଏଠି 4 ତିରିକି 5। ଦେଖ, ଏଠି 15ରେ ମଧ୍ୟ ମୁଁ 3 ବାଇ 5 ଯଦି ଗୁଣନ କରିବି, 15ରେ ମଧ୍ୟ 3 ବାଇ 5 ଗୁଣନ କରିବି, ତାହେଲେ କ'ଣ ହବ? 15 5 ତିରି 3 9 ଆସିବ। ଓକେ, 9 ଆସିବ। ତେଣୁ ଆମେ କହିପାରିବା 3 ବାଇ 5 ଯଦି ଗୁଣନ କରିଦଉଛେ, ତାହେଲେ ତଳ ଇକ୍ୱେସନ ଆସିଯିବ। ତ ଉପରଟାରେ ଯଦି ଆମେ 3 ବାଇ 5 ଗୁଣନ କରୁଛେ, ତଳ ଇକ୍ୱେସନଟି ପଳେଇ ଆସୁଛି। ତେଣୁ ଗୁଣନ କର। ଗୁଣନ କରିବା ମାନେ କ'ଣ ନା ବୋଥ ସାଇଡ କରିବା। ଯଦି ଖାଲି ଗୋଟେ ସାଇଡ କରିଦେବା, କ'ଣ ହବ? ଭ୍ୟାଲୁ ଓଲଟା ଆସିଯିବ। ତେଣୁ ଆମେ ଦିଟା ଜାଗାରେ ଗୁଣନ କରିବା, ଅର୍ଥାତ୍ LHS ରେ ବି ଗୁଣନ କରିବା, ରାଇଟ୍ ହ୍ୟାଣ୍ଡ ସାଇଡରେ ବି ଗୁଣନ କରିବା। 20 ପେନ୍, 20ରେ 3 ବାଇ 5 ଗୁଣନ କଲେ କେତେ ଆସିବ? 5କୁ 4 ତିରି 12 ଆସିବ, 12 ପେନ୍ ଆସିବ। ଓକେ, 15ରେ ଗୁଣନ କଲେ କେତେ ଆସିବ? 9 ପେନସିଲ ଆସିବ। ଏଇଠି ଯଦି 995ରେ 3 ବାଇ 5 ଯଦି ଗୁଣନ କରିବା, କେତେ ଆସିବ? ପ୍ରଥମ 5ରେ ଭାଙ୍ଗି ଦିଅ। 5ରେ ଭାଙ୍ଗିଦେଲେ କେତେ ଆସିବ? 5 1 5। ତାପରେ ଏଠି ଆସିଲା କେତେ? 49 ଆସିଲା। 5 ନୂଆ 45, 5 ନୂଆ 45, 199 ଆସିଲା। ଓକେ, 199ରେ 3 ଗୁଣନ କଲେ କେତେ ଆସିବ? 600ରୁ 3 କମ୍, 597। ଓକେ, 199 ମାନେ 200 ଭାବି ନିଅ। 200 ମାଇନସ୍ 1 ତ 200 ତିରିକି 600, ଆଉ 600 ମାଇନସ୍ 3 କଲେ କେତେ ଆସିବ? 597।
ତେଣୁ ଆମର ଆନ୍ସର ଆସିଗଲା 597 ଅଛି। କୋଉଥିରେ ଅଛି? ଅପସନ୍ 2ରେ ଅଛି। Option 2 correct answer. ତାପରେ next answer, next question. A sum of money at simple interest triples itself in 15 hours. It will become 5 times of itself in 40, 50, 30. କ'ଣ ହବ ଅପସନ୍ ଦେଖ। ଓକେ, ଗୋଟେ ସମ୍ ଅଛି, ସିମ୍ପଲ, ଗୋଟେ ସିମ୍ପଲ କନସେପ୍ଟ ବୁଝ। ଏଠି ସମ୍ ବା ପ୍ରିନ୍ସିପାଲ ଅଛି। ପ୍ରିନ୍ସିପାଲ କେତେ ଅଛି? ଧରାଯାଉ ମୁଁ ନେଲି ପି ଅଛି। ଓକେ, ପ୍ରିନ୍ସିପାଲ ଅଛି, ପି ଅଛି। ସିଏ କହୁଛି ସେଇଟା କେତେ ହେଇଯାଉଛି? ଟ୍ରିପଲ ଇଟସେଲ୍ଫ, ଅର୍ଥାତ୍ 3P ରେ ପରିଣତ ହେଇଯାଉଛି। ଆଚ୍ଛା, ଗୋଟେ 100 ଟଙ୍କା ବାନ୍ଧିଲେ 300 ଟଙ୍କା କେତେବେଳେ ହବ ମତେ କୁହ ଦେଖି। 100 ଟଙ୍କା ତମେ ବାନ୍ଧୁଛ ବ୍ୟାଙ୍କରେ, 300 ଟଙ୍କା କେତେବେଳେ ହବ ନା ଯେତେବେଳେ ତମକୁ 200 ଟଙ୍କା ତମକୁ ସୁଧ ମିଳିବ। ଅର୍ଥାତ୍ ପି ଏଇଟା 3P କେତେବେଳେ ହବ? ଯେତେବେଳେ 2P ତମକୁ ସୁଧ ମିଳିବ। ଏଇଆ ତ ସେ କହୁଛି। 2P ସୁଧ କେତେ ଦିନରେ ମିଳୁଛି ଆମକୁ? 2P ସୁଧ ଆମକୁ କେବେ କେତେ ଦିନରେ ମିଳୁଛି? Triples itself in 15 years. 2P ସୁଧ ଆମକୁ ମିଳୁଛି 15 ବର୍ଷରେ। ବୁଝିହେଲା? It will become 5 times, ଅର୍ଥାତ୍ ଯଦି ପି ଯଦି ତମେ ଲଗାଉଛ, 5 ଟାଇମ୍ ହେବା ପାଇଁ କ'ଣ କର, 5P ହେବ, ଅର୍ଥାତ୍ 4P ସୁଧ ଦରକାର। ତାହେଲେ 2P ଯଦି 15 ବର୍ଷ ରହୁଛି, 4P କେତେ ଦିନରେ ମିଳିବ? ନିହାତି ତାର ଓଲଟା। ଆରେ, 200 ଟଙ୍କା ଯଦି ତମକୁ 15 ବର୍ଷରେ ମିଳୁଛି, 400 ଟଙ୍କା ତାର ଡବଲ, ଅର୍ଥାତ୍ 30 ବର୍ଷରେ ମିଳିବ। ଆଜ୍ଞା, 30 ବର୍ଷରେ। ବୁଝିଲ? ଏଟା ସିମ୍ପଲ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲେ ନିହାତି ତାଠୁ ଆହୁରି କମ ସମୟରେ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ସିମ୍ପଲ ଇଣ୍ଟରେଷ୍ଟ, ସମାନ ସମୟରେ। ସିମ୍ପଲ ଇଣ୍ଟରେଷ୍ଟ ଆମେ ଜାଣିଛେ, ଯଦି ପ୍ରତ୍ୟେକ ବର୍ଷ 100 ଟଙ୍କା ଲେଖା ମିଳିବ ମାନେ ସବୁବେଳେ 100 100 100 ହିଁ ମିଳିବ, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚେଞ୍ଜ ହବ, ହେଲା। ଯେହେତୁ ସିମ୍ପଲ ଇଣ୍ଟରେଷ୍ଟ କ୍ୱେଶ୍ଚନଟା ଥିଲା, ତେଣୁ ଆନ୍ସର ଏଠି 30 ବର୍ଷ ଆସିବ। ଓକେ, 30 ବର୍ଷ କୋଉ ଅପସନ୍ ଅଛି? ଅପସନ୍ 3 ହବ। Option 3 correct answer. Okay, ଚଲୋ ନେକ୍ସଟ। ଓକେ, ନେକ୍ସଟ 3 ମାର୍କିଆ କ୍ୱେଶ୍ଚନ ଗୋଟେ ଡିସ୍କସନ କରିବା। ଏଥିରେ ମଧ୍ୟ 10ଟା କ୍ୱେଶ୍ଚନ ଦେଇଛି, ସେଥିରୁ 8ଟା କ୍ୱେଶ୍ଚନ କରିବାକୁ ପଡ଼ିବ। ଆମେ ସବୁ ଗୁଡ଼ା କ୍ୱେଶ୍ଚନକୁ ଡିସ୍କସନ କରିବା। ଓକେ, ଚଲୋ। ପ୍ରଥମ କ୍ୱେଶ୍ଚନ ହେଉଛି, the simple interest on certain sum for 6 year 3 months is equal to 3 by 8 of the sum. Find the rate of interest. Okay, ଏଠି ଆମେ ପ୍ରିନ୍ସିପାଲ ଆମେ କ'ଣ କେତେ ହେବ? ପ୍ରିନ୍ସିପାଲ ଦେଇନି। ପ୍ରିନ୍ସିପାଲ ଧରାଯାଉ ପି ହେଲା। ତାପରେ ଟାଇମ୍ ଯଦି ଆମେ ଦେଖିବା, ଟାଇମ୍ କେତେ ଦେଇଛି? 6 year 3 months. Okay, 6 year 3 months ଅଛି। ଓକେ, 3 ମନ୍ଥସ୍ ଅଛି। ତ 6 ଇୟର 3 ମନ୍ଥକୁ ମୁଁ ଲେଖିପାରିବି 6 ପ୍ଲସ୍ 3 ବାଇ 12। ଓକେ, 3 ବାଇ 12କୁ ଲେଖିପାରିବା କ'ଣ? 1 ବାଇ 4। ଓକେ, ତ 6 ପ୍ଲସ୍ 1 ବାଇ 4 କଲେ କେତେ ଆସିବ? 6 ଚଉ 24, 1 25, 25 ବାଇ 4। ଓକେ, ଇଏ ହେଲା ଟାଇମ୍ ପାଇଗଲେ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଓକେ, କ୍ୱେଶ୍ଚନ୍ ପଚାରିଛି। ତାପରେ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି ଆମକୁ। କେତେ ଦେଇଛି ଦେଖ, ସିମ୍ପଲ ଇଣ୍ଟରେଷ୍ଟ ଦେଇଛି ଦେଖ, equal to 3 by 8 of the sum. Okay, principal ଯଦି ପି ହେଲା, ତାର 3 ବାଇ 8, ତ କେତେ ହେବ? 3P by 8 ହେବ। ଓକେ, ଏତିକି ଆମେ ସବୁ ପାଇଗଲେ। ବର୍ତ୍ତମାନ ଫର୍ମୁଲାରେ ପକାଅ। Rate of interest equal to I into 100 divided by P T, ଏହା ଫର୍ମୁଲା। ଓକେ, ତ I ହେଲା କେତେ ପାଇଥିଲେ? 3P by 8, 3P by 8 into 100 divided by PT. P ହେଲା ତ ପି ହିଁ ଅଛି, ଆଉ 25 ବାଇ 4। ଓକେ, ତ ଏଠି ଦେଖ, 4କୁ ମୁଁ ଓକେ 2ରେ କାଟିଦେବି ଯଦି। ଦେଖ, 2ରେ ଯଦି କାଟିଲେ 2 ଚଉକୁ 8, ଏଠି କେତେ ଆସିବ? 50 ଆସିବ। ଓକେ, 3P by 8 ଅଛି ନା ଏଠି, 3P by 8। Okay, 100, ଠିକ ଅଛି। ଦେଖ, ଓକେ, ଏଠି ଆମେ କାଟି ଦେଇପାରିବା। 4 କାଟିଲେ, 2ରେ କାଟିଲେ ଧରାଯାଉ। ଓକେ, 4 ହିଁ କାଟ ଡାଇରେକ୍ଟ। ଓକେ, 4 କାଟିଲେ ଆମେ କେତେ? 4 ଜଣେ 8, ତାପରେ 25 ଚଉକୁ 100 ଆସିଲା। ଓକେ, ତାପରେ ଏଠି ଦେଖ 3P ଅଛି, ତ ଏଠି ଦେଖ 25 ବାଇ 2 ଅଛି। ଓକେ, 25 ବାଇ 2 ଅଛି, ତ ଅଟୋମେଟିକାଲି ଆମେ ଯଦି ଦେଖିବା 25 ବାଇ 2, 25 ବାଇ 4, ଏଟା ଯଦି ଓଲଟେଇ ଯିବ, ଦେଖ କେତେ ଆସିବ? ଏଇ 4ଟା ଉପରକୁ ପଳେଇ ଯିବ, ତ ଅଟୋମେଟିକ ଆସିଯିବ କେତେ? 6P by P ଆସିବ। ଓକେ, 6P by P ଆସିବ, ତ ପି ପି କାଟିଦେଲେ 6 ଆସିବ। ଓକେ, ତ ଏଠି ଆମେ ପାଇଗଲେ 6 ଆସିଗଲା। ତ 6 ଏଇଟା ହେଲା ଆମେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେତେ ପାଇଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ 6 percentage. Okay, ବୁଝିଲା? Next question. In what proportion must water be added? In what proportion must water be added to spirit to gain 20% by selling it at cost price? Okay. ତ ଦେଖ, ଦିଟା ଗୋଟେ ଅଛି ସ୍ପିରିଟ୍ ଅଛି, 1 ଲିଟର ଅଛି ଧରାଯାଉ, ତାପରେ ଆଉ ଗୋଟେ ଅଛି ୱାଟର ଅଛି। ମିଶେଇକି ଆମେ ସ୍ପିରିଟ୍ ପ୍ଲସ୍ ୱାଟର କରୁଛେ। ଓକେ, ସ୍ପିରିଟ୍ ପ୍ଲସ୍ ୱାଟରର ଗୋଟେ ମିକ୍ସଚର ବନଉଛେ। ସେ କହୁଛି କି ଧରାଯାଉ ସ୍ପିରିଟ୍ର ରେଟ୍ ହେଲା, 1 ଲିଟରର ରେଟ୍ ହେଲା 100 ଟଙ୍କା, ୱାଟର ତ ଫ୍ରି ଅଛି ହେଲା। ସିଏ ଦୁଇଟା ଯାକୁ ମିଶେଇକି ବିକୁଛି କେତେରେ ନା 100 ଟଙ୍କାରେ ବିକୁଛି, କୋଷ୍ଟ ପ୍ରାଇସ୍ରେ ହିଁ ବିକୁଛି, by selling it at cost price। ଅର୍ଥାତ୍ 100 ଟଙ୍କାରେ କିଣା ସ୍ପିରିଟ୍ଟା ସେଥିରେ କେବଳ ପାଣି ମିଶେଇକି ସିଏ 100 ଟଙ୍କାରେ ହିଁ ବିକ୍ରି କରିଦେଉଛି, ଯେତିକିରେ କିଣୁଛି ସେତିକିରେ ହିଁ ବିକ୍ରି କରିଦେଉଛି। ଓକେ, ତ ଏଠି ଆମେ ଲେଖିପାରିବା ସିପି କେତେ ଥିଲା, କଷ୍ଟ ପ୍ରାଇସ୍ ତାର କେତେ? 100 ଟଙ୍କା, ସେଲିଂ ପ୍ରାଇସ୍ 100 ଟଙ୍କା। ଓକେ, ତ ସିପି ଅଫ୍ ମିକ୍ସଚର କେତେ ହେବ ମୋତେ କହିଲ ଦେଖି। ସିପି ଅଫ୍ ମିକ୍ସଚର କାହିଁକିରେ ଏଇ ଯୋଉ ମିକ୍ସଚରଟାରେ ଏତିକି ଧରାଯାଉ ସ୍ପିରିଟ୍ ଅଛି ଆଉ ବାକି ସବୁ ୱାଟର ଅଛି, ତ ସେ ଯୋଉ ତାର ଯୋଉ ଖର୍ଚ୍ଚ ହେଇଛି, କୋଷ୍ଟ ପ୍ରାଇସ୍ କେତେ? କୋଷ୍ଟ ପ୍ରାଇସ୍ କୋଉଟାର? ସ୍ପିରିଟ୍ର ପଇସା। ୱାଟର ଯେତିକି ଅଛି ନା ଆଉ ବାକି ଯେତିକି ୱାଟର ଅଛି ଏଗୁଡ଼ାକ ତ ସବୁ ଫ୍ରିରେ ଅଛି, ବୁଝିପାରୁଛ କି ନାହିଁ? ତେଣୁ ଏଇ ଯୋଉ ଟୋଟାଲ ଯୋଉ ସ୍ପିରିଟ୍ ଆଉ ୱାଟର ମିଶେଇକି ଯୋଉ 1 ଲିଟର ଧରା ଯୋଉ ବନେଇଲା, ତ ଏଥିରେ କେବଳ ସେ କାହାର ପଇସାଟା ଦବ? ସ୍ପିରିଟ୍ର ପଇସାଟା ହିଁ ତାର ଖର୍ଚ୍ଚ ହେଇଛି। ତ କୋଷ୍ଟ ପ୍ରାଇସ୍ ଅଫ୍ ମିକ୍ସଚର କେମିତି ପାଇବା? ଆମେ ଜାଣିଛେ ସେଲିଂ ପ୍ରାଇସ୍ ହେଲା 100 ଟଙ୍କା, ସେଲିଂ ପ୍ରାଇସ୍ 100 ଟଙ୍କା ଜାଣିଛେ। ଓକେ, ଆମେ ଜାଣିଛେ ଦେଖ ସିପିର 20% ପ୍ରଫିଟ୍ ଦରକାର। 20% ପ୍ରଫିଟ୍ ମାନେ ମୁଁ କ'ଣ କରିଥିବି? 120 ବାଇ 100 କରିଥିବି, ଇକ୍ୱାଲ୍ ଟୁ ସେଲିଂ ପ୍ରାଇସ୍ ହେଇଥିବ, ହଁ କି ନାହିଁ? ତ ବର୍ତ୍ତମାନ ଏଇଟା ଆର ସାଇଡ୍ ପଳେଇଯିବ, ଆର ସାଇଡ୍ ପଳେଇଗଲେ ସେଲିଂ ପ୍ରାଇସ୍ କେତେ ଅଛି? 100 ଅଛି। ତ ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହବ? ହରଣ ହବ, 100 ବାଇ 120। ଓକେ, ତ ବର୍ତ୍ତମାନ 100 ଇଣ୍ଟୁ 100 ବାଇ 20 ବାହାର କର, କଟା କଟା କଟା, 20 ପଞ୍ଚା 100, 20 ଶୋକ 120। ତ ଏଠି ଯଦି 5ରେ କାଟିଦେବି, ସରି, ଏଠି 2ରେ କାଟିଦିଅ, 50 2 50, ଏଠି 2 3 6। ତ ଏଠି ଆମେ ପାଇଗଲେ କେତେ? 250 ବାଇ 3। ଓକେ, ଆମେ ଏଠି କୋଷ୍ଟ ପ୍ରାଇସ୍ ପାଇଗଲେ, କେତେ ପାଇଲେ ନା 250 ବାଇ 3 ପାଇଲେ, ବୁଝିହେଲା? 250 ବାଇ 3 ପାଇଗଲେ। ଓକେ, ତାପରେ ବର୍ତ୍ତମାନ ଆମେ ପାଇଗଲେ କୋଷ୍ଟ ପ୍ରାଇସ୍ ପାଇଗଲେ, ମିଲ୍କର ବି, ସରି, ଏଠି ତ ଆମର ମିଲ୍କ ନୁହେଁ, କ'ଣ ସ୍ପିରିଟ୍ ଅଛି। ଓକେ, ସ୍ପିରିଟ୍ର ବି କୋଷ୍ଟ ପ୍ରାଇସ୍ ପାଇଲେ ଆଉ ୱାଟର ମଧ୍ୟ କୋଷ୍ଟ ପ୍ରାଇସ୍ ପାଇଲେ। ଓକେ, ବର୍ତ୍ତମାନ ଆମେ ମିକ୍ସଚର ଆଣ୍ଡ ଏଲିଗେସନ ଯଦି ମୁଁ ଲଗେଇବାକୁ ଚାହିଁବି, ଦେଖ ସବୁ ଗୁଡ଼ାର ସିପି ହିଁ ନେବା ହେଲା, ସବୁ ଗୁଡ଼ାର ସିପି ନେବା। ସ୍ପିରିଟ୍ର what proportion must water be added to spirit? ପ୍ରଥମ ଅଛି ୱାଟର ଅଛି। ଓକେ, ୱାଟର, ସ୍ପିରିଟ୍, ତାପରେ ମିକ୍ସଚର। ଓକେ, ମିକ୍ସଚର ୱାଟରର ରେଟ୍ କେତେ? ୱାଟର ହେଲା 100 ଟଙ୍କା ନେଇଛେ ଆମେ। ସ୍ପିରିଟ୍ର ରେଟ୍ କେତେ ନେଇଛେ? ସରି, ୱାଟର ତ ଜିରୋ ନା, ୱାଟର ଜିରୋ, ସ୍ପିରିଟ୍ ହେଲା 100 ଟଙ୍କା, ଆଉ ମିକ୍ସଚର ଯୋଉଟା ଆସିବ ସେଇଟା ହେଲା କେତେ ଅଛି? 250 ବାଇ 3। 250 ବାଇ 3, ଜିରୋ ଆଉ 250 ଯେତେବେଳେ ଏଲିଗେସନ ଲଗେଇବା କେତେ ଆସିବ? ଜିରୋରୁ 250 ବାଇ 3ର ଡିଫରେନ୍ସ କେତେ ନା ଜିରୋ ଆଉ 250 3ର ଡିଫରେନ୍ସ ହେଇଗଲା ଆମର କେତେ ଆସିବ? 250 ବାଇ 3 ହିଁ ଆସିବ। ଓକେ, ସେଇ ତ ଏକା ହିଁ ଆସିବ। ତାପରେ 100 ଆଉ 250 ବାଇ 3 ଯଦି କରିବ, 300ରୁ 250 ଗଲେ କେତେ? 50, 50 ବାଇ 3। ତ 50 ବାଇ 3, 3 3 କଟିଗଲା। 50 ଆଉ 250 ଭିତରେ ଯଦି 3 3 କଟିଲା, 50 ଆଉ 250 ହେଲେ 50 ଏକ 50, 50 ପଞ୍ଚା 250। ତ ଏଠି ମୁଁ ପାଇଗଲି କେତେ? 1:5 ରେସିଓରେ ୱାଟର ଆଉ ସ୍ପିରିଟ୍ ମିଶା ହେଇଛି, ଯୋଉଟାକି ଆମର କ୍ୱେଶ୍ଚନରେ ପଚାରିଥିଲା, ବୁଝିପାରୁଛ? ତ ଏଠି ରେସିଓ କେତେ? 1:5। ତାହେଲେ ଏଇ ଯୋଉ 1:5ଟା ହେଲା ଆମର, ଏଇଟା ହେଲା ଆନ୍ସର ହେଇଗଲା, ବୁଝିପାରିଲ? ଆମର ତାହେଲେ ଆନ୍ସର ପାଇଗଲେ 1:5। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। A bag contains three white and five black balls. Okay, white ball କେତେଟା ଅଛି ନା ହ୍ୱାଇଟ୍ ବଲ୍ ଅଛି ତିନିଟା ଅଛି। ଓକେ, ହ୍ୱାଇଟ୍ ବଲ୍ ଅଛି ତିନିଟା, ହ୍ୱାଇଟ୍ ବଲ୍ ଅଛି ତିନିଟା, ବ୍ଲାକ୍ ବଲ୍ ଅଛି କେତେଟା ନା ପାଞ୍ଚଟା ଅଛି। ତ ସିଏ ପଚାରିଛି ନମ୍ବର ଅଫ୍ ସାମ୍ପଲ ସ୍ପେସ୍ କେତେ ହେବ? ସାମ୍ପଲ ସ୍ପେସ୍ କେତେ ନା ଆଠଟାରୁ ଆମେ ଗୋଟେ ବଲ୍ ଚୁଜ୍ କରୁଛେ, ତ 8 ଆସିବ। ଓକେ, ତାପରେ number of event. Okay, event କେତେଟା ହେବ ନା ଇଭେଣ୍ଟ କ'ଣ ନା ଆମେ ୱାନ୍ ବଲ୍ is drawn, ସେଟା ବ୍ଲାକ୍ ହେଇଥିବା ଦରକାର। ବ୍ଲାକ୍ କେତେଟା ଅଛି? ପାଞ୍ଚଟା ଅଛି। ବ୍ଲାକ୍ ପାଞ୍ଚଟା ଅଛି, ସେଥିରୁ ଆମେ ଗୋଟେ ଚୁଜ୍ କରିବା, ତ ତାର ପ୍ରୋବାବିଲିଟି କେତେ ଆସିବ? 5 ଆସିବ। ଓକେ, ଆଉ ପ୍ରୋବାବିଲିଟିର ଫର୍ମୁଲା କ'ଣ? ପ୍ରୋବାବିଲିଟିର ଫର୍ମୁଲା ହେଲା number of event, okay, number of event by number of sample space. Okay, number of event ଏଠି ପାଇଗଲେ କେତେ? 5। ନମ୍ବର ଅଫ ସାମ୍ପଲ ସ୍ପେସ୍ 8, ତ 5/8 ହେଇଗଲା ଆନ୍ସର। ବୁଝିଲା? Next, five men can do a piece of work in 6 days. Okay, ପାଞ୍ଚ ଜଣ ଲୋକ ଗୋଟେ କାମକୁ 6 ଦିନରେ କରୁଛନ୍ତି। ଓକେ, ଗୋଟେ ଲୋକ କେତେରେ କରିବ ନା 30 ଦିନରେ କରିବ ନିହାତି ଭାବେ। ଓକେ, ଏଠି ହରଣ କରିବନି, ଅଧିକା ଦିନ ଲଗେଇବ ନିହାତି। ପାଞ୍ଚ ଜଣ ଲୋକ ଯଦି 6 ଦିନରେ କରୁଛନ୍ତି, ଗୋଟେ ଲୋକ ନିହାତି ବହୁତ ଅଧିକା ଦିନ ଲଗେଇବ। କେତେ ଦିନ ଲଗେଇବ? 6 ଇଣ୍ଟୁ 5 କରିଦେବ, 30 ଦିନରେ କରିବ। ଆଚ୍ଛା, ଗୋଟେ ଲୋକ ଯଦି 30 ଦିନରେ କଲା, ଓକେ, ଏଠି କ'ଣ କହିଛି? 6 days while 10 men can do it 5 days. In how many days can five women and three men? Five women ଆଉ three men, three men ବାହାର କରିଦିଅ। Three men କେତେରେ କରିବ ନା three men ଆମକୁ ନିହାତି 30/3 ହେଲେ 10 ଦିନରେ କରିବ। ଓକେ, 30/3 ଅର୍ଥାତ୍ 10 ଦିନରେ କରିବ। ଓକେ, ଇଏ ହେଲା। ବର୍ତ୍ତମାନ ଓମେନ୍ କଥା ଦେଖିବା। ଓମେନ୍ ଦେଇଛି 10 women, 10 women can do a piece of work in 5 days. Okay, 10 women କେତେ ଦିନରେ କରୁଛନ୍ତି? 5 ଡେଜ୍ରେ। ତ ପାଞ୍ଚଟା ଓମେନ୍ ଡାଇରେକ୍ଟ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଦେଖ, ଅଧା ଲୋକ ଯଦି କାମ କରିବେ, ନିହାତି ଡବଲ ଦିନରେ କରିବେ, ଅର୍ଥାତ୍ 5 ଦିନ ଜାଗାରେ 10 ଦିନରେ କମ୍ପ୍ଲିଟ୍ କରିବେ। ଓକେ, ଇଏ ବି 10 ଦିନରେ କରୁଛି, ସିଏ ବି 10 ଦିନରେ କରୁଛନ୍ତି। ଆଚ୍ଛା, 10 ଦିନରେ ତ ପୁରା କାମ କରୁଛନ୍ତି, ଗୋଟେ ଦିନରେ କେତେ କାମ କରିବେ? ୱାନ୍ ଡେରେ ଇଏ 1/10 କରିବ, ଇଏ ମଧ୍ୟ ୱାନ୍ ଡେରେ 1/10। ଅର୍ଥାତ୍ ପାଞ୍ଚ ଓମେନ୍ ଗୋଟେ ଦିନରେ 1/10 ଅଂଶ କରି କାମ କରିବେ, ତିନି ମେନ୍ ଗୋଟେ ଦିନରେ 1/10 ଅଂଶ କାମ କରିବେ। ବୁଝିହେଲା? ବର୍ତ୍ତମାନ ଏତିକି କ୍ଲିୟର ବର୍ତ୍ତମାନ? ଓକେ, ତାହେଲେ ଦି ଜଣ ଯାକ ମିଶିକି କେତେ କାମ କରିବେ ନା ଇଏ 1/10 କାମ କଲା, ସିଏ 1/10 କାମ କଲା, ତ ଦି ଜଣ ଯାକ ମିଶିକି 2/10 ଅର୍ଥାତ୍ 1/5 ଅଂଶ କାମ କଲେ। ଓକେ, 1/5 ଅଂଶ କାମ କଲେ ଦିନରେ। ଆମେ ଗୋଟେ ଫର୍ମୁଲା ପଢିଥିଲେ, ଯଦି ଗୋଟେ ଦିନରେ 1/n ଅଂଶ କାମ କରନ୍ତି, ଟୋଟାଲ କାମଟିକୁ ଏନ୍ ଦିନରେ ପୂରଣ କରିବେ, ଅର୍ଥାତ୍ ଓଲଟା ଦିନରେ, ଅର୍ଥାତ୍ 1/5 ମାନେ 5 ଦିନରେ କାମଟିକୁ କମ୍ପ୍ଲିଟ କରିବେ। ଓକେ, 5 ଦିନରେ କାମଟିକୁ ମିଶିକି ଯଦି କାମ କରିବେ ନା 5 ଦିନରେ ପୁରାପୁରି କମ୍ପ୍ଲିଟ କରିନେବେ। ବୁଝିହେଲା? ତ ଏଠି 5 ଦିନ ହେଲା ଆନ୍ସର ଆସିଯିବ। ଆନ୍ସର ପାଇଗଲ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, a bag contains 1 rupee 50 paisa and 25 paisa coins in the ratio 5 6 8. If the total amount in this bag is 210, find the number of coins of each type. Okay. ଏଠି ଦେଇଛି 5:6:8। ବୁଝିପାରୁଛ? ତ ସିଏ କହିଛି ଯୋଉ ଟଙ୍କିକିଆ କଏନ୍ ନା, ଟଙ୍କିକିଆ କଏନ୍ ଆଉ 50 ପଇସା, 25 ପଇସା, ଏଗୁଡ଼ିକ 5:6:8 ରେସିଓରେ ଅଛନ୍ତି। ଅର୍ଥାତ୍ ଗୋଟେ ରୁପି କେତେଟା ଥିବ? ଗୋଟେ ରୁପି ଧରାଯାଉ କେତେ ନେଇଯିବେ? 5S ନେଇଯିବା। ଓକେ, ଟଙ୍କିକିଆ କେତେଟା ଅଛି ନା 5Sଟା ଅଛି। 50 ପଇସା କେତେଟା ଅଛି? 50 ପଇସା ଆମର ଅଛି 6S ଅଛି, ଆଉ 25 ପଇସା ଆମର ଅଛି 8S ଅଛି। ଓକେ, 8S ଟି ଅଛି, 8S ଟି 25 ପଇସା ଅଛି। ଓକେ, ବୁଝିହେଲା ବର୍ତ୍ତମାନ? ଓକେ, ତ ବର୍ତ୍ତମାନ ଆମେ ଯଦି କହିପାରିବା ତାହେଲେ ମିଶେଇକି ଅଛି 210 ଟଙ୍କା। ଓକେ, ତ ଏଠି ଆମେ ଗୋଟେ ଇକ୍ୱେସନ ପାଇ କରିପାରିବା। କେମିତି? ଦେଖ, ଏକ ଟଙ୍କାଟାକୁ ମୁଁ ନେଇପାରିବି 100 ପଇସା। 100 ପଇସା କେତେଟା ଅଛି ନା 5S ଅଛି। ଓକେ, ପ୍ଲସ୍ 50 ପଇସା କେତେଟା ଅଛି ନା 50 ପଇସା, 50 ପଇସା ଅଛି କେତେଟା ନା 6S ଅଛି, ପ୍ଲସ୍ 25 ପଇସା କେତେଟା ଅଛି ନା 25 ପଇସା ଅଛି ଆମର 8S ଅଛି। ତାହେଲେ ଏଇଗୁଡ଼ାକ ମିଶେଇ ଦେଲେ କେତେ ଆସିବ ଆମର ଟୋଟାଲ ପଇସା? 210। ଆଚ୍ଛା, ଏଇଠି ଆମେ 100ଟାକୁ 100 ପଇସା କଲେ ଏଇଟା ପଇସାରେ ଅଛି, ଏଇଟା ବି ପଇସାରେ ଅଛି, ତ 210ଟାକୁ ବି ପଇସାରେ କରିଦିଅ। ପଇସା କରିଦେଲା ଆଉ ଡବଲ ଜିରୋ ପକେଇ ଦିଅ। ବର୍ତ୍ତମାନ ଇକ୍ୱେସନ ସଲ୍ଭ କର। 100 ଇଣ୍ଟୁ 5 କଲେ କେତେ ଆସିବ? 500S plus 50 into 6 ହେଲେ 300S plus 25 ଅଷ୍ଟା 200S equal to 21,000। ତ ଏଠି ମିଶାଇ ଦିଅ, 500, 300, 800, 200, 1000। 1000S equal to 21,000 implies that, ଦେଖ, ଏସ୍ଟା ହଜାରଟା ଆର ସାଇଡ୍ ପଳେଇଯିବ, ଗୁଣ ନେଇଛି, ଆର ସାଇଡ୍ ଗଲେ କଟିଯିବ। 21,000ରୁ 1000 କାଟିଦେଲେ କେତେ ରହିବ? 21 ରହିବ। ତାହେଲେ ଏସ୍ ର ଭ୍ୟାଲୁ ଆମେ ପାଇଗଲେ 21। କିନ୍ତୁ ଆମକୁ ମାଗିଛି କ'ଣ ନା ଆମକୁ ସମସ୍ତଙ୍କର ଭ୍ୟାଲୁ ମାଗିଛି। ଓକେ, ସମସ୍ତଙ୍କର ଭ୍ୟାଲୁ ମାଗିଛି। ସମସ୍ତଙ୍କର ଭ୍ୟାଲୁ କହିଲେ ଏଠି ଆମେ କାର କାର ବାହାର କରିପାରିବା? ଓକେ, ଏକ ଟଙ୍କା ତାହେଲେ କେତେଟା ଅଛି? ଏକ ଟଙ୍କା ଆମେ ଏବେ କହିଲେ କେତେ? 5S ଅଛି। ଏକ ଟଙ୍କା କେତେ ଅଛି? 5S ଅଛି। 21 ପଞ୍ଚା କେତେ? 21 ପଞ୍ଚା 105। ସେଇଭଳିଆ 50 ପଇସା କେତେଟା ଅଛି? 50 ପଇସା ଅଛି ଆମର, 50 ପଇସା, 50 ପଇସା 6S ଅଛି, 6 ଅଛି। 21 ଇଣ୍ଟୁ 6 କର। ଏସ୍ ର ଭ୍ୟାଲୁ ତ କେତେ? 21। 21 ଇଣ୍ଟୁ 6 କଲେ 21 ଇଣ୍ଟୁ 6 କଲେ ଆମର 126 ଆସିଯିବ, 126। ତାପରେ 25 ପଇସା ସେଇଭଳିଆ, 25 ପଇସା କେତେଟା ଅଛି ନା 25 ପଇସା ଅଛି 8S ଅଛି। 8S ମାନେ 21 ଇଣ୍ଟୁ 8 କରିଦିଅ, 168, 168। ତ ଇଏ ହେଲା ଆମର answer. Okay, find the number of coins of each type. Number of coin ପଚାରିଥିଲା ନା, ଟଙ୍କିକିଆ 105ଟା, 50 ପଇସା 126ଟା, 25 ପଇସା 168ଟା ଅଛି। ବୁଝିଲା? ଆନ୍ସର ସରିଲା। Next question, complete the letter series. Okay, ଏଠି ଲେଟର ସିରିଜଟାକୁ ଆମେ କମ୍ପ୍ଲିଟ୍ କରିବା। ଓକେ, କେମିତି ଦେଖ, ଏଠି ଦେଖ ବି ଠୁ ଡି ଗଲା, ଅର୍ଥାତ୍ ସି ଛାଡ଼ିଦେଲା। ଏଇଠି ଦେଖ ଡି ଠୁ ଏଫ୍ ଗଲା, କ'ଣ ହେଲା? ଏଠୁ ଇ ମାନେ ଡି ଇ ଏଫ୍। ତାପରେ ଏଫ୍ ପରେ ଯଦି ଆମେ ଦେଖିବା ଜି ଏଚ୍। ଓକେ, ଗୋଟେ ଗୋଟେ ଛାଡ଼ି ଛାଡ଼ି ଯାଉଛି, ତା ମାନେ ନିହାତି ଆଗ ଥରଟା କ'ଣ ହବ? ଏଚ୍ ଇ ଏଫ୍ ହବ, ଏଠି ନିହାତି ଏଫ୍ ହବ, ବୁଝିଗଲା? ତାପରେ ଏଠି ଦେଖ, ଏଠି ଦୁଇ ଦୁଇ ମାଇନସ୍ ହେଇଛି, ଦେଖ ଦେଖିପାରୁଥିବ। ଆମେ ଏଇ ପଟ ଆଡୁ ବର୍ତ୍ତମାନ ଯିବା, ଆର୍ ରୁ ଯିବା ଟି, ଏସ୍ ଛାଡ଼ିକି। ଓକେ, ମାଇନସ୍ ହେଇ ଯାଇଛି, ତା ମାନେ ଏସ୍। ତାପରେ ଏଠି ଯଦି ଦେଖିବା ଟି ପରେ ୟୁ ଛାଡ଼ିକି ଭି ହେଲା। ଭି ରୁ ଗୋଟେ ଯଦି ଆମେ ଦେଖିବା ଏପଟ ଆଡୁ ଯଦି ଯିବା, ଦେଖ ଡବ୍ଲୁ ହେଲା। ଓକେ, ତାମାନେ ଆର୍ ରୁ ଆମେ ଗୋଟେ ପଛେଇବା। ଓକେ, ଗୋଟେ ପଛେଇବା ମାନେ କେତେ ପଛେଇବା ନା ଆମେ କ୍ୟୁ ପଛେଇବା। କ୍ୟୁ ପରେ ତ ଆର୍ ଆସିବ, ଆଉ କ୍ୟୁ କାହା ପରେ ପୂର୍ବରୁ ଆସିବ? କ୍ୟୁ ପୂର୍ବରୁ ଆମର ପି ଆସିବ। ଓକେ, ପି କ୍ୟୁ ଆର୍, ବୁଝିହେଲା? ଦିଟା ଲେଟର ଆମର କ୍ଲିୟର ହେଇଗଲା। ବର୍ତ୍ତମାନ ଥାର୍ଡ ନମ୍ବରଟା ଦେଖ, ଏଫ୍ ଅଛି, ଏଫ୍ ପରେ ଜି ଏଚ୍ ଆଇ, ଦିଟା ଲେଟର ଆମେ ଛାଡ଼ିଲେ, ଜି ଏଚ୍, କେତେଟା ଲେଟର ଛାଡ଼ିଲେ? G H. Okay, ବର୍ତ୍ତମାନ ଆମେ ଏଇଠି ଦେଖିପାରିବା, ଦେଖ ଏଫ୍ ରୁ ଆମେ ଦିଟା ଲେଟର ଛାଡ଼ିକି ଦେଲେ ଜି ଆଉ ଏଚ୍। ଠିକ ସେହିପରି ଆଇ ରୁ ଯଦି ଆମେ ଯିବା ଜେ କେ ଛାଡ଼ିକି ଆସିଲେ, ଏଲ୍ ଠୁ ଯଦି ଦେଖିବା ଏମ୍ ଏନ୍ ଛାଡ଼ିକି ଓ ଆସିଲା, ତ ଓ ପରେ ଦିଟା ଲେଟର ଛାଡ଼ିବା, ପି କ୍ୟୁ ଛାଡ଼ିକି ଆର୍ ଆସିବ। Okay, F P R. ତ ଏଇଭଳିଆ ସିଷ୍ଟମରେ ମଧ୍ୟ ଆମେ କରିପାରିବା, ନହେଲେ ଆମେ ଆଉ ଗୋଟେ ମେଥଡରେ ବି କରିପାରିବା। କ'ଣ ନା ଆମେ ଯେତେବେଳେ ନମ୍ବରିଂ ସିଷ୍ଟମ କରିବା, ଯେମିତି ବି ହେଲା 2, ଏକ୍ସ ହେଲା ଆମର କେତେ ହବ? ଏସ୍ ୱାଇ ଜେଡ୍, ତ ଆମର 24 ଆସିଗଲା, 24 ଆସିଲା, ଏଫ୍ ହେଲା 6 ଆସିଗଲା। ତ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଡି ଅଛି ଆମର କ'ଣ ହେଇଛି? ଡି ହେଲା 4, ଭି ହେଲା 22, ଆଇ ହେଲା 9। ତ ଏଠି ଆମେ ଦେଖିପାରିବା କ'ଣ ହେଇଛି? +2 ହେଲା, ତାପରେ 24ରୁ 22 ହେଲା -2 ହେଲା, 6ରୁ 9 ହେଲା +3 ହେଲା। ତ ଏଇ ପାଟର୍ନ ଏଇଠି ଡାଇରେକ୍ଟ ପୁଟ୍ କରିଦେଇପାରିବା। ଏଚ୍ ରେ +2 କରିଦିଅ, ଏଚ୍ ହେଲା 8, ଆଉ 10 ହେଲେ କେତେ ଆସିବ? 10 କାହାର କୋଡ୍? ଜେ ର। ଆର୍ ର ସେଇଭଳିଆ ଏଠି ଆର୍ ର ମାଇନସ୍, ଆର୍ ହେଲା 18, 18 2 ଗଲେ 16, 16 ହେଲା ପି ର। ଓକେ, ଓ ହେଲା 15, 15ରେ 3 ଯଦି ମିଶେଇଲେ 18 ଆସିବ, 18 କାହାର କୋଡ୍? ଆର୍ ର। ତ ଏଇଭଳିଆ ବି ଆମେ ବାହାର କରିପାରିବା, ଯିଏ ଯୋଉ ପାଟର୍ନର ସୁବିଧା ହେବ ସେ ଅନୁସାରେ ଆନ୍ସର କରିପାରିବ। Okay, next question. Next question ଅଛି, a clock seen through a mirror shows 3:15. Okay, what is the correct time shown by the clock? ଗୋଟେ ସେ କହୁଛି କ'ଣ ନା ଗୋଟେ ଘଣ୍ଟା ଅଛି। ଓକେ, ଗୋଟେ ଘଣ୍ଟା ଅଛି। ଓକେ, ଘଣ୍ଟାଟାରେ କେତେଟା ବାଜିଛି ନା 3:15। 3:15 ମାନେ 3:15, 3:15 ମାନେ 3:15। ଆଚ୍ଛା, 3:15, 3:15 ମାନେ ସେଥିରେ କିଛି ଘଣ୍ଟା ମାନେ 1 2 3 4 ଲେଖା ହେଇନି ହେଲା, ଖାଲି ଯୋଉ ଚିହ୍ନ ଥିବ ଦେଖିଥିବ ନା ସେଇଭଳିଆ ଘଣ୍ଟା ଗୁଡା, ତ ସେଇଭଳିଆ ଅଛି। ଓକେ, ତ 3:15 ମାନେ ମତେ କୁହ ଘଣ୍ଟା କଣ୍ଟାଟା କୋଉଠି କୋଉଠି ଥିବ ମତେ କହିପାରିବ ଯଦି? ଘଣ୍ଟା କଣ୍ଟା ନିହାତି 3:15। ଓକେ, ଘଣ୍ଟା କଣ୍ଟାଟା ମାନେ 3ରୁ ଟିକେ ଆଗେଇ ଯାଇଥିବ, 3ରୁ ଆଗେଇ ଯାଇଥିବ ମାନେ 3 ଆଉ 4 ଭିତରେ ଥିବ। ଓକେ, ଘଣ୍ଟା କଣ୍ଟା ମାନେ 3 ଆଉ 4ରେ ଥିବ। ଆଚ୍ଛା, ଏଇଟା ମିରର ଇମେଜଟା, ଅରିଜିନାଲ ଇମେଜ ନୁହେଁ, ମିରରରେ ଦେଖିଲେ। ଆଚ୍ଛା, ଅରିଜିନାଲ ଇମେଜଟା ନିହାତି କ'ଣ ହେଇଥିବ? ତାର ଓଲଟା। ଓକେ, ତାର ଓଲଟା ଥିବ। ଯଦି ଏମିତି ହେଇଛି ମାନେ ସେ ଘଣ୍ଟାଟା ଅରିଜିନାଲରେ ଏଇଭଳିଆ ହେଇଥିବ, ଉପର ଆଡ଼େ ଥିବ। ଉପର ଆଡ଼େ ଥିଲେ ମାନେ କୋଉଠି ଥିବ? ତ 3 4 ମାନେ ଯଦି ଆମେ ଦେଖିବା ତ ସେ 8 ଆଉ 9 ଭିତରେ ଥିବ, ବୁଝିପାରୁଛ? ଓକେ, ସରି ସରି ସରି, ଏମିତି ତ ହବନି ନା। ଯେମିତି ଦେଖ ଏଇଠି ଧରାଯାଉ ମିରର ଅଛି, ଏଇଟା ଯଦି ତଳକୁ ଅଛି ମାନେ କୁଆଡ଼େ ଆସିବ? ଏମିତି ଆସିବ। ଓକେ, ସରି, ଏଇଭଳିଆ ଆସିବ। ଓକେ, ତ ଡିଟୋ ଏଇଠି ଆସିଥିବ, 3 ଆଉ 4 ମାନେ 8 ଆଉ 9 ଭିତରେ ଥିବ। ଓକେ, ତାହେଲେ ଆମେ ମିନିଟ୍ ଘଣ୍ଟା ସରି ଘଣ୍ଟା କଣ୍ଟା ଯଦି ଦେଖିବା, ହାୱାର ଏଣ୍ଡର ଆୱାର ଏଣ୍ଡଟା କୋଉ ଭଳିଆ କୋଉ କୋଉ ଭିତରେ ଥିବ ନା 8 ଆଉ 9 ଭିତରେ ଥିବ। ତାପରେ ମିନିଟ୍ ହ୍ୟାଣ୍ଡଟା ଦେଖିବା, ମିନିଟ୍ ହ୍ୟାଣ୍ଡଟା କୋଉଠି ଅଛି ରେ? 15 ମାନେ କୋଉଠି ଥିବ? ସିଧା ଥିବ, ତ ଅଟୋମେଟିକ ଏପଟ ସାଇଡରେ ଥିବ। ଓକେ, ଯୋଉ ମିରର ଇମେଜଟା ଥିବ ପୁରାପୁରି ଏଠି ଥିବ। ଏଠି ଯଦି 3ରେ ଅଛି, ଏଇଟା 9ରେ ଥିବ, ଅର୍ଥାତ୍ 45ରେ ଥିବ।
ଓକେ, ମିନିଟ୍ ହେଡ୍ଟା 9ରେ ଥିବ, ବୁଝିପାରୁଛ? ତାହେଲେ କେତେ ଘଣ୍ଟା ହେଇଥିବ? ଘଣ୍ଟା ଘଣ୍ଟା 8 ଆଉ 9ରେ ଅଛି, ମିନିଟ୍ ଘଣ୍ଟାଟା 45ରେ ଅଛି ବା 9ରେ ଅଛି। ତାହେଲେ କେତେ ଟାଇମ୍ ହେଇଥିବ? ଓରିଜିନାଲ ଟାଇମ୍ଟା ହେଇଥିବ 8ଟା 45 ମିନିଟ୍। ଓକେ, 8ଟା 45ରେ ହେଇଛି ଟାଇମ୍। ତାହେଲେ ଓରିଜିନାଲ ଟାଇମ୍ଟା ତାହେଲେ କେତେ? 8ଟା 45। Next, in a certain code language it is written as 318, chair is written as 24156. Okay, ତ ଏଇଠି ଯଦି ଦେଖିବ, ସେ କହୁଛି ଇଟା, ଓକେ, EAT, ଇଟା କୋଡ୍ ହେଇଛି 318। ଦେଖ, ଏଇଠି ଲକ୍ଷ୍ୟ କର, ଏ ର 1 ଅଛି ଆଉ ଏଠି ଚେୟାରରେ ମଧ୍ୟ ଏ ଅଛି, ୟାକୁ ମଧ୍ୟ 1 ହିଁ କୋଡ୍ ହେଇଛି। ଦେଖ, ମଝିରେ ଅଛି, 1 ହିଁ କୋଡ୍ ଅଛି। ତାମାନେ ଆମେ ବୁଝିପାରୁଛେ ଏଇଟା ପ୍ରତି ଲେଟର ପାଇଁ ଗୋଟେ ସ୍ପେଶାଲ କୋଡ୍ ହେଇଛି, ପ୍ରତି ଲେଟର ପାଇଁ ଗୋଟେ ସ୍ପେଶାଲ କୋଡ୍ ହେଇଛି। ତେଣୁ ଆମକୁ ଯୋଉ ଲେଟର ଦରକାର, ସେଇ ତାର କୋଡ୍ ଗୁଡ଼ିକ ୟୁଜ୍ କରିଦେବା। ଯେମିତି ଆମକୁ ପଚାରିଛି TEACHER ର କୋଡ୍। ଟି ପାଇଁ କୋଡ୍ ହେଇଛି ଦେଖ 8 ହେଇଛି, ଟି ପାଇଁ 8 ହେଇଛି, ଇ ପାଇଁ 3 ହେଇଛି, ଏ ପାଇଁ ଏବେ କହିଥିଲି 1 ଅଛି, ସି ପାଇଁ ସି ଦେଖ ଏଠି 2 ଅଛି, ଏଚ୍ ଅଛି ଦେଖ ଏଠି 4 ଅଛି। ଓକେ, ଏଚ୍ ପାଇଁ 4 ହେଇଛି, ଇ ପାଇଁ ତ ପୁଣି ଥରେ 3 ହିଁ ହେଇଛି। ଓକେ, ଆର୍ ପାଇଁ କ'ଣ କୋଡ୍ ହେଇଛି? 6 ହେଇଛି। ତ ଏଠି ଆମେ ପାଇଗଲେ 8312436। ଓକେ, ତ ଇଏ ହେଲା ଆମର ଆନ୍ସର, କୋଡ୍ ପାଇଗଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ। Next question, what is the smallest number which when divided by 20, 25, 35, 40 leaves the remainder 14, 19, 29, 34? Okay. ପ୍ରଥମ 20, 25, 35, 40ର ଏଲସିଏମ୍ ବାହାର କରିଦିଅ। ହେଲା, ସେ କହିଛି କୋଉ ସ୍ମଲେଷ୍ଟ ନମ୍ବର ଦ୍ୱାରା 20, 35, 20, 25, 35, 40 ଯଦି ଆମେ ଡିଭାଇଡ କରିବା ନା, ରିମାଇଣ୍ଡର ଏଇଆ ଏଇଆ ଆଇବ, ବୁଝିହେଲା? ପ୍ରଥମ ଆମେ ସ୍ମଲେଷ୍ଟ ନମ୍ବର ଯଦି ବାହାର କରିବା ଅଛି, ଆକୁ ପ୍ରଥମେ ଏଲସିଏମ୍ ବାହାର କରିଦିଅ। 20, 25 ଯୋଉଟା ଆସିବ ସେଇଟା ପୁରାପୁରି କମ୍ପ୍ଲିଟଲି ଡିଭାଇଡ ହବ, ହେଲା। 5ରେ କାଟ, 5 ଚଉକ 5, 5 ପଞ୍ଚା, 5 ସତା, 5 ଅଷ୍ଟା। ଓକେ, ତାପରେ ଆଉ କଟିବ କି? 4 କାଟି ପାରିବ, 4 1 4, 5, ତାପରେ 7, 4 ଦୁଣେ 8, ଆଉ କଟିବନି। ତ ଏଠି ଦେଖ, 2 7 14, ପଞ୍ଚା 70, 70 ଚଉକ 280, 280 ପଞ୍ଚା, 280 ପଞ୍ଚା, 200 ପଞ୍ଚା ହେଲା 1000, 80 5 400, 1400। ଓକେ, ଏଲସିଏମ୍ ଆମେ ପାଇଗଲେ 1400। ଆଚ୍ଛା, ବର୍ତ୍ତମାନ ଏଠି ରିମାଇଣ୍ଡର ଦରକାର। 20ରେ ରିମାଇଣ୍ଡର କେତେ ଆସିବ? 14। କେତେ ଡିଫରେନ୍ସ ରହିଲା? 6। 25ରେ 19, 6। 35ରୁ 29, 6। 40ରୁ 34 ଡିଫରେନ୍ସ କେତେ ଆସୁଛି? 6। ତାମାନେ 6 ଯଦି ସବୁବେଳେ ଡିଫରେନ୍ସ ଆସୁଛି, ତେଣୁ ଏଠି ମଧ୍ୟ ଏଲସିଏମ୍ ଯୋଉଟା ଆସିବ ନା, ଏଲସିଏମ୍ ଦ୍ୱାରା ପୁରାପୁରି ଏ ନମ୍ବର କଟିଯିବ। କିନ୍ତୁ ସିଏ କହୁଛି କି ନା, ପୁରା କଟିବା ଦରକାର ନାହିଁ, ଆମକୁ 14 ବଳକା ଦରକାର। 25ରେ ଯେତେବେଳେ ଆମେ ଡିଭାଇଡ କରିବା 19 ବଳକା ରହିବା ଦରକାର, 35 ଯେତେବେଳେ ଭାଗ କରିବା 29 ରହିବା ଦରକାର। ତ ଏଇଥିପାଇଁ ଆମେ କ'ଣ କରିବା? ଏଇଥିରେ 6 ମାଇନସ୍ କରିଦେବା। 6 ମାଇନସ୍ କରିଦେଲେ କେତେ ଆସିବ? 1400ରୁ 6 ମାଇନସ୍ କରିଦିଅ, 1394, ଯୋଉଟାକି ଆମର କ୍ୱେଶ୍ଚନର ଆନ୍ସର, ବୁଝିଲା? ତାପରେ next question, a boy asked to divide 15,980 by 119. He made some mistake in copying the divisor and obtained quotient 123 and remainder 113. What mistake did he make? ଗୋଟେ ପିଲାଟାକୁ କୁହାଗଲା 15,980କୁ 119ରେ ଭାଗ କରେ। ସିଏ କିନ୍ତୁ କ'ଣ କଲା, ଏଇ ଯୋଉ ଡିଭିଜର ଅର୍ଥାତ୍ ଯୋଉ ଭାଗ କରିବା, ଅର୍ଥାତ୍ ଏଇ ଯୋଉ 119 ନା, 119ଟାକୁ ଲେଖିବାରେ କିଛି ଭୁଲଭାଲ କରିଦେଲା, ବୁଝିପାରୁଛ? ଯାହା ଫଳରେ କି ଯୋଉ ହରଣ କଲା, ଭାଗଫଳଟା 123 ଆସିଲା ଆଉ ରିମାଇଣ୍ଡର 113 ଆସିଲା। ତାହେଲେ ସେ କ'ଣ ଭୁଲ କରିଥିଲା ଜାଣିବା ପାଇଁ ଆମେ କ'ଣ କରିବା? ସିମ୍ପଲି ଆମେ କ'ଣ କରିବା, ଯୋଉ 15,980 ଅଛି, ସେଇଥିରୁ ପ୍ରଥମେ ଏଇ ଯୋଉ ରିମାଇଣ୍ଡର ଯୋଉ ଭାଗଶେଷ ବାହାର କରିଛି ନା, ତାକୁ ବାହାର କରିଦେବା। ଓକେ, 113 ବାହାର କରିଦେବା। 10 3 ଗଲେ 7, 8 ଗଲେ 7, 9 ଗଲେ 8, ତାପରେ 14। ଓକେ, ଏଠି ଭୁଲ ହେଲା। ଦେଖ, ଏଠି ଦେଖ, 10 3 ହେଲେ 7, ଠିକ ଅଛି। ତାପରେ ଏଠି 10 ରହିଛି, ତ ଏଠି ତ 8 ନାହିଁ ନା, ବର୍ତ୍ତମାନ ଏଠି 7 1 6 ହବ। ଓକେ, ଭୁଲ କରିଦେଇଛି ଟିକେ। ତାପରେ 14, ତ ଏଠି 15 ହବ ଡାଇରେକ୍ଟ। 1 5 8 6 7 ଆସିବ। ଓକେ, ବୁଝିଗଲା? 1 5 8 7 6 7। ଆଚ୍ଛା, ତ ଆମକୁ ଆସିଲା କ'ଣ? ଭାଗଫଳ କେତେ ଆସିଛି? 123 ଆସିଛି, ହଁ କି ନାହିଁ? ତ 123 ଦ୍ୱାରା ଭାଗ କରିଦିଅ। ତ 123 ଦ୍ୱାରା ଯଦି ଆମେ ଭାଗ କରିବା, 123 1 123। ଓକେ, ତ 123 1 123 ଆସିବ। ତାପରେ ଆଚ୍ଛା ଦେଖ, 15,867ରୁ 123ରେ ଭାଗ କରିବା। ଓକେ, ତ ଦେଖ କେତେ ଆସିବ? 123 1 123 ଆସିଲା। ତ ନର୍ମାଲ ଆମେ ଅଲଗା ମେଥଡ଼ ଦେଖିବା, ବଡ଼ ସ୍କ୍ରିନ୍ ନେଇଯିବା, ରୁହ। ଓକେ, ଦେଖ, 15,867କୁ 123ରେ ଆମେ ଭାଗ କରିବା। 123ରେ ଭାଗ କଲେ କେତେ ଆସିବ? 123 ଏକ 123 ଆସିଲା, 123 ଏକ 123 ଆସିଲା, 8 3 ହେଲା 5, 5 ହେଲା 3, 3 5 6 ଆସିବ। ଓକେ, 123। ତାପରେ ଏଠି ଆମେ ନିହାତି ଭାବେ 2 ନେଇଯିବା। ଧରାଯାଉ 2 ନେଇଗଲେ ତ କେତେ ଆସିବ? 2 3 6, 2 ଦୁଣେ 4, 2 1 2, 2, 246। ଓକେ, 246 ଆସିଲା। ଓକେ, 6 6 ହେଲେ 0, 5 4 ହେଲେ 1, 1 1 110 ଆସିଲା। ତାପରେ 7 ଓହ୍ଲେଇଲା, 1107 ଆସିଲା। 123 ନୂଆ ପକ, 123 ନୂଆ ପକେଇଲେ 9 3 17, 9 3 27। ଓକେ, 9 3 27, 7 କଲେ 2, 9 9 ଦୁଣେ 18 ଆସିଲେ ସମାନ। ଓକେ, 110 ଆସିଗଲା, ତ ଅଟୋମେଟିକ୍ 0 ଆସିଗଲା, ତ 129 ଆସିଲା। କେତେ ଆସିଲା? 129। ଓକେ, 129 ଆସିଲା। କିନ୍ତୁ ସେଇ ଯୋଉ ପିଲାଟି କ'ଣ କରିଥିଲା, ଭୁଲରେ 119 ନେଇଯାଇଛି, ବୁଝିପାରୁଛ? 129 ଜାଗାରେ ପିଲାଟି କ'ଣ ନେଇଯାଇଛି? 119 ନେଇଯାଇଛି। ତେଣୁ ତାହେଲେ କ'ଣ ଭୁଲ କରିଥିଲା ବୁଝିପାରିଲ? 129 ଜାଗାରେ ସିଏ 119 ଲେଖିଦେଇଛି। What mistake did he make? ତ ସିଏ କ'ଣ ଭୁଲ କରିଥିଲା ନା 129 ଜାଗାରେ 119 ଲେଖିଦେଇଛି। ଓକେ, ତ ଇଏ ଥିଲା ଆନ୍ସର, ବୁଝି ହେଇଗଲା? ଓକେ, ତ ନେକ୍ସଟ ପାର୍ଟଟି, ତାପରେ ନେକ୍ସଟ ଆମର ଏତିକି ସରିଗଲା 10ଟା କ୍ୱେଶ୍ଚନ। ତାପରେ ନେକ୍ସଟ ଆମେ ଲଙ୍ଗ କ୍ୱେଶ୍ଚନ ଗୁଡ଼ିକ କରିବା। ଓକେ, thank you. ବର୍ତ୍ତମାନ ଡିସ୍କସନ୍ କରିବା 7 ମାର୍କ କ୍ୱେଶ୍ଚନ ଗୁଡ଼ିକ। 7 ମାର୍କ ଆମର ଚାରିଟା କରିବାକୁ ପଡ଼ିବ, ଟୋଟାଲ ହେଲା 28 ମାର୍କ। ପ୍ରତ୍ୟେକ କ୍ୱେଶ୍ଚନରେ ଦୁଇଟା ଥିବ। ଓକେ, ପ୍ରତ୍ୟେକ କ୍ୱେଶ୍ଚନରେ ଦୁଇଟି ଥିବ, ସେଥିମଧ୍ୟରୁ ଗୋଟେ କରିବା ପାଇଁ। ଯେପରିକି 4, 5, 6, 7। 4ର ଦୁଇଟା କ୍ୱେଶ୍ଚନ ଥିବ, ସେଥିମଧ୍ୟରୁ ଦୁଇଟା, 5ର ଦୁଇଟାରୁ ଗୋଟେ। ଓକେ, ଏଠି ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ, ତ ଦୁଇଟାରୁ ଗୋଟେ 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 କରିକି ଏଇଭଳି ଭାବେ ଆମେ ଚାରିଟା କ୍ୱେଶ୍ଚନ କରିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ ଅଛି ଦେଖ, a circular path 3.5 meter wide runs round outside a circular garden. If the circumference of garden is 44 meter, find the cost of living. Okay. Question କ'ଣ କହିଛି ଦେଖ, ଗୋଟେ ସାର୍କେଲ ଅଛି। ଓକେ, ଗୋଟେ ସାର୍କୁଲାର ଅର୍ଥାତ୍ ଗୋଲାକାର ବଗିଚା ଅଛି, ଯାହାର ଚାରିପଟେ ଆମେ କ'ଣ କରିବାକୁ ଚାହୁଁଛେ ନା ଆମ ଚାରିପଟେ ଗୋଟେ ରାସ୍ତା ବନେଇବାକୁ ଚାହୁଁଛେ। ଓକେ, ରାସ୍ତା ବନେଇବାକୁ ଚାହୁଁଛେ। ତାହେଲେ ଏଠି ଆମେ ଦେଖିପାରୁଛେ ଦୁଇଟା ସାର୍କେଲ ହେଲା। ଫାର୍ଷ୍ଟ ସାର୍କେଲଟାର ଧରାଯାଉ ରେଡିୟସ୍ ଅଛି ଆର୍, ଆଉ ବଡ଼ ସାର୍କେଲ ଯୋଉ ରହିଲା ତାର ହେଲା କ୍ୟାପିଟାଲ ଆର୍। ଓକେ, ସ୍ମଲ୍ ଆର୍ ହେଲା ଛୋଟ ପାଇଁ, ବଡ଼ ଆର୍ ନେଲେ। ଆଚ୍ଛା, ଏଇ ଯୋଉ ରାସ୍ତାର ଯୋଉ ଲମ୍ବା ଦେଇଛି ନା, ରାସ୍ତାର ଲମ୍ବାଟି ଦେଇଛି, ରାସ୍ତାର ଲମ୍ବାଟି କେତେ ଦେଇଛି ନା 3.5 ମିଟର, 3.5 ମିଟର ଓସାର ଦେଇଛି। ଓକେ, ତାପରେ ଆମେ ଏଇ ଯୋଉ ରାସ୍ତାଟାରେ ଧରାଯାଉ ରାସ୍ତାଟା ଆମେ ରାସ୍ତାର ଏରିଆଟାରେ ଆମେ କ'ଣ କରିବା? ରାସ୍ତାର ଯୋଉ ଏରିଆ ରହିଲା, ଏଇ ଏରିଆଟାରେ ଆମେ ରାସ୍ତାର ଆମେ କ'ଣ ବିଛେଇବା? ଏଠି ଠିକ ଅଛି, ରୋଡ ତିଆରି କରିବା, ଠିକ ଅଛି, ଯାହା ବି ହଉ। ଓକେ, ତ ଯୋଉ ରୋଡ ତିଆରି କରିବା ପାଇଁ ରାସ୍ତାର ଏରିଆଟା ମାପରେ ଖର୍ଚ୍ଚ ହବ। ତ ଆମେ ରାସ୍ତାର ଏରିଆ କେମିତି ପାଇପାରିବା ନା ଏଇ ଯୋଉ ଛୋଟଟାର ଛୋଟ ସାର୍କେଲର ଏରିଆ ବାହାର କରିବା। ଓକେ, ୟା ଏରିଆରୁ ବଡ ସାର୍କେଲର ଏରିଆ ଯଦି ମାଇନସ୍ କରିଦବା, ତାହେଲେ ଆମକୁ ମିଳିଯିବ ରାସ୍ତାର ଏରିଆ। ଓକେ, ବଡ ସାର୍କେଲର ଏରିଆ କେତେ ହବ? ପାଇ କ୍ୟାପିଟାଲ ଆର ସ୍କୋୟାର। ଛୋଟ ସାର୍କେଲର ଏରିଆ କେତେ ହବ? ପାଇ ସ୍ମଲ ଆର ସ୍କୋୟାର। ଏଇଟା ଯଦି ଆମେ ବାହାର କରିଦବା, ଆମର ଆନ୍ସର ବାହାରିଯିବ। ବୁଝିହେଲା? ବର୍ତ୍ତମାନ ଦେଖ, ଏଇଠି ଗୋଟେ ଲାଇନ କହିଛି ଦେଖ, if the circumference of the garden is 44 meter। Circumference ମାନେ କ'ଣ? 2 ପାଇ ଆର୍। ପରିଧି କେତେ? 2 ପାଇ ଆର୍ ଗୋଟେ ସାର୍କେଲର। ଓକେ, ତ ଏଇ ଯୋଉ ଫାଷ୍ଟ ଯୋଉ ଏଇ ବଗିଚାଟା ଅଛି ନା ଛୋଟଟାର 2 ପାଇ ଆର୍ ହବ। 2 ପାଇ ଆର୍ ଦେଇଛି କେତେ? 44। ତ ଏଠି 2 into 22 by 7 into r equal to 44। ତ ଏଠୁ ଆମେ ପାଇଗଲେ r equal to 44 into 44 7 by 44। ତ 44 44 କଟିଗଲା, କେତେ ଆସିଲା? 7 ମିଟର। ତାହେଲେ ଆମେ ଛୋଟଟା ଯଦି 7 ପାଇଲେ, ଆଉ ଦେଖ ଏଇ ଏତିକି 7 ହେଲା, ତାପରେ ଆଉ ଯୋଉ ଏଇଟା କେତେ? 3.5 ମିଟର। ତାହେଲେ ଛୋଟଟା ଯଦି 7 ହେଲା, କ୍ୟାପିଟାଲ ଆର୍ କେତେ ହବ ନା 7 plus 3.5, okay, equal 10.5 meter। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦୁଇଟା ଇନଫର୍ମେସନ ପାଇଲେ। ଗୋଟେ ହେଲା ଛୋଟ ସାର୍କେଲର ରେଡିୟସ୍ ହେଲା 7 ମିଟର, ଆଉ ବଡ଼ ସାର୍କେଲର ରେଡିୟସ୍ ହେଲା 10.5 ମିଟର। ବୁଝିହେଲା? ପାଇଲେ। ବର୍ତ୍ତମାନ ଆମେ ରାସ୍ତାର ଏରିଆ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? Pi capital R square minus pi small r square. Okay, ଏତିକି ବାହାର କରିବାର ଅଛି। ବର୍ତ୍ତମାନ ଦେଖ, ପାଇର ଭ୍ୟାଲୁ କେତେ? 22 by 7। Okay, 22 by 7 into r ହେଲା ଏଠି କେତେ? କ୍ୟାପିଟାଲ ଆର୍ ହେଲା କେତେ? 100। ଏଠି ଦେଖ 10.5, 10.5ଟା ମୁଁ ଲେଖିପାରିବି କି 105 ବାଇ 10 ଇଣ୍ଟୁ 105 ବାଇ 10। ଯେହେତୁ ଆର୍ ସ୍କୋୟାର ଅଛି ତେଣୁ ଦୁଇଥର ଲେଖିଲି, ହେଲା। ମାଇନସ୍ ଇଏ ତ ଗୋଟେ ରହିଲା, Minus 22 by 7 into small r ତ 7 ଅଛି, 7। ଓକେ, ତ ଏଠି ଦେଖ, 7 7 କଟିଗଲା, 22 ସତା କେତେ? ମାଇନସ୍ 154 ଆସିଗଲା। ଏପଟ ସାଇଡ୍ ତ କ୍ଲିୟର ହେଇଗଲା। ଏପଟ ସାଇଡ୍ଟା ଦେଖ, ଏଠି ଦେଖ, କାଟିଦିଅ। 7ରେ ଯଦି କାଟିଲି, 15 ସତା 105, 5 ତିରିକି 15, 5 ଦୁଣେ 10, 2 11, କଟିଗଲା। ତ ଏଠି ଆସିଯିବ କେତେ? 105 3 ହେଲେ କେତେ ଆସିବ? 315। 315କୁ 11 ଦ୍ୱାରା ଗୁଣନ କଲେ କେତେ ଆସିବ? 315ରେ ଯଦି 11 ଦ୍ୱାରା ଗୁଣନ କଲେ 3 4 6 5 ଆସିବ। ଓକେ, ତ 3 4 6 5 ଆସିଲା। ଆଉ ଏଠି ତଳେ 10 ଅଛି, ତାମାନେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଗୋଟେ ବସିବ। 346.5 ଆସିଗଲା। ତ 346.5ରୁ 154 ମାଇନସ୍ କଲେ ଆମକୁ କେତେ ମିଳିବ ରେ? ଆମକୁ ମିଳିବ 192.5 ମିଳିଯିବ। ଏତିକି କ୍ଲିୟର ହେଇଗଲା ବର୍ତ୍ତମାନ। ଓକେ, ତାପରେ 192.5କୁ ଆମର କୋଷ୍ଟ ପାର ରୋଡର ବାହାର କରିବାର ଅଛି। ରୋଡର କେତେ କୋଷ୍ଟ ହେଲା ଦେଖ। ସେ କହିଛି cost per road is 15 paisa per square meter। ପାର ସ୍କୋୟାର ମିଟରକୁ ଆମକୁ 15 ପଇସା ଖର୍ଚ୍ଚ ହେଉଛି। ତାହେଲେ ଯଦି 15 ପଇସା ଖର୍ଚ୍ଚ ହେଉଛି ପ୍ରତି ସ୍କୋୟାର ମିଟର ପିଛା, ତାହେଲେ ଟୋଟାଲ କଷ୍ଟ କେତେ ଆସିବ? ଟୋଟାଲ କଷ୍ଟ ହେଲା କେତେ ଆସିବ ନା 192.5 ଇଣ୍ଟୁ 15 ଇକ୍ୱାଲ ଟୁ ବାହାର କରିଦିଅ, କେତେ ଆସିବ ଦେଖ, ବାହାର କରିବ, ମୁଁ ଡାଇରେକ୍ଟ କରିଦେଉଛି। ଦେଖ, 2887, ଓକେ, 2887.5 ଆସିବ। ଏତିକି ହେଲା ଟୋଟାଲ କଷ୍ଟ ଆସିଲା। ଏଇଟା ଆସିଲା ପଇସାରେ ଆସିଲା, କିନ୍ତୁ ଯଦି ଆମେ ଟଙ୍କାରେ ପରିଣତ କରିବାକୁ ଚାହିଁବା, ଆଉ ଦି 100ରେ ହରଣ କରିଦେବା। 100ରେ ହରଣ କରିଦେଲେ କେତେ ଆସିବ? 28 ଟଙ୍କା 87 ପଇସା। ଏତିକି ଆମର ଆସିବ ଏଭରେଜ। ଓକେ, ପଇସା ରଖିବାକୁ ଚାହୁଁଛ ପଇସା ରଖିବ, ନହେଲେ ଟଙ୍କା ରଖିବାକୁ ଚାହିଁଲେ ଟଙ୍କା ରଖିବ। ଓକେ, ଚାଲ, ଏତିକି ହେଇଗଲା ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। If କହିଛି, if goods be purchased for Rs 450 and one third be sold at a loss of 10% at 1%, should the remainder be sold as to gain 20% on the whole transaction? Question କ'ଣ କହିଲା ଦେଖ। ଜିନିଷ ଗୁଡ଼ିକୁ, ଓକେ, କିଛି ଜିନିଷ ଜଣେ ଲୋକ କ'ଣ କଲା? 450 ଟଙ୍କା ଦେଇକି କିଣିଲା। କେତେ ଟଙ୍କା ଦେଇକି କିଣିଲା? 450 ଟଙ୍କା ଦେଇକି କିଣିଲା। ସେଥିରୁ ଏକ ତୃତୀୟାଂଶ, ୱାନ୍ ଥାର୍ଡ କ'ଣ କରିଦେଲା? 10% ଲସ୍ରେ ବିକ୍ରି କଲା। କ'ଣ କଲା? 10% ଲସ୍ରେ ବିକ୍ରି କଲା। ଆଉ ବାକିକୁ ସେ କେତେ ଲାଭରେ ବିକିବ, ଯାହାଫଳରେ କି ଓଭରଅଲ୍ ତାକୁ 20% ଲାଭ ହବ? ଓକେ, ପୁରାପୁରି ଟ୍ରାଞ୍ଜାକ୍ସନରେ ତାକୁ 20% ଲାଭ ହବ। ବୁଝିଗଲା? ପ୍ରଥମ ଆମେ ଦେଖିବା ଯୋଉ ୱାନ୍ ଥାର୍ଡ ବିକ୍ରି କରିଛି ନା, ସେଇ ତା କଥାଟା ଆଗ ଦେଖିନବା। CP of, okay, CP of one third of good, okay, one third of good ର କେତେ ହବ କହିଲ ଦେଖି। ଟୋଟାଲ କଷ୍ଟ ହେଲା 450। 450ର 1/3 ଭାଗ, 450ର 1/3 କଲେ କେତେ ଆସିବ? 15 ତିରି 45, 150। ତାପରେ ସେଲିଂ ପ୍ରାଇସ୍ କେତେ ଆସିବ? SP of one third of good କେତେ ଆସିବ? ସେଲିଂ ପ୍ରାଇସ୍ କେତେ ଆସିବ? ସେ କହୁଛି 10% ଲସ୍ରେ ବିକିଛି, ଅର୍ଥାତ୍ କେତେରେ ବିକିଥିବ? 150 into 90 by 100 equal to କେତେ ଆସିବ? 0 0 କଟିଗଲା, 15 ନୂଆ 135, 135ରେ ବିକ୍ରି କରିଥିବ। ଓକେ, 135ରେ ବିକ୍ରି କଲା, ପାଇଗଲେ। ଆଚ୍ଛା, ବର୍ତ୍ତମାନ ଦେଖ, ଟୋଟାଲ ହେଲା ସେ 450ରେ ବିକି ଅଛି। ଓକେ, ଯୋଉ ଟୋଟାଲ ଗୁଡ୍ସର ସିପି କେତେ? ସିପି ଦେଇଛି 450। ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ସେ କହୁଛି 20% ଲାଭ ହବା ଦରକାର। 450ରେ 20% ଲାଭ ହବା ଦରକାର, ଅର୍ଥାତ୍ କେତେ? 120 ବାଇ 100ରେ ବିକ୍ରି କରିବ। 120 ବାଇ 100 କଲେ କେତେ ଆସିଯିବ? 540 ଆସିଯିବ। ଓକେ, 540 ଆସିଗଲା। ତ ସେଲିଂ ପ୍ରାଇସ୍ ଆସିଗଲା କେତେ? 540। ଓକେ, ଏଠି ଦେଖ, ଏଠି ଆମେ ଲକ୍ଷ୍ୟ କରିବା ଟୋଟାଲଟାର ସେଲିଂ ପ୍ରାଇସ୍। ଓକେ, ସବୁ ଜିନିଷକୁ ସେ 540 ଟଙ୍କାରେ ବିକ୍ରି କଲା, କିନ୍ତୁ ୱାନ୍ ଥାର୍ଡକୁ ବିକିଛି 135। ବୁଝିପାରୁଛ? 540 ହେଲା ଟୋଟାଲଟାକୁ, 135 ହେଲା ଆମର ୱାନ୍ ଥାର୍ଡକୁ ବିକିଲା। ତାହେଲେ ଆଉ ଯୋଉ ଟୁ ଥାର୍ଡ ରହିଲା, ଆଉ ଯୋଉ 2/3 ଭାଗ ରହିଲା, ସେଇଟାକୁ କେତେରେ ବିକିଛି ନା 10ରୁ 5 ହେଲେ 5, ମାଇନସ୍ କରିଦେବା। 10ରୁ 5 ହେଲେ 5 ଆସିଗଲା। ତାପରେ 3 3 ହେଲେ 0, 5 ହେଲେ 405। ଓକେ, ତ 405 ଟଙ୍କାରେ ବିକ୍ରି କରିଛି। ତାହେଲେ ଆଉ ଯୋଉ ରହିଲା ଟୁ ଥାର୍ଡ ଅଂଶର, ଟୁ ଥାର୍ଡକୁ, ଟୁ ଥାର୍ଡ ଅଫ୍ ଗୁଡ୍ସର ସେଲିଂ ପ୍ରାଇସ୍ ପାଇଗଲେ ଆମେ କେତେ? 405 ଟଙ୍କା। ଆଚ୍ଛା, ଟୁ ଥାର୍ଡ ଅଫ୍ ଗୁଡ୍ସର କୋଷ୍ଟ ପ୍ରାଇସ୍ କେତେ ଦେଖ, ଟୋଟାଲଟା ହେଲା 450 ଟଙ୍କା, ତାର 2/3, 2/3 ଗଲେ କେତେ ଆସିବ? 150 ଦୁଣେ 300 ଟଙ୍କା। ତାହେଲେ ବର୍ତ୍ତମାନ ୟାର ଆମେ ପାଇଗଲେ କୋଷ୍ଟ ପ୍ରାଇସ୍ ପାଇଛେ, ସେଲିଂ ପ୍ରାଇସ୍ ପାଇଛେ। ସେ କିନ୍ତୁ ଆମକୁ ପଚାରିଛି କେତେ ପରସେଣ୍ଟେଜ ପ୍ରଫିଟ୍ରେ ବିକିଛି ନା। ପ୍ରଫିଟ୍ ୟା ଭିତରେ କେତେ ହେଲା ଦେଖିଲ, 105 ପ୍ରଫିଟ୍ରେ ସିଏ ବିକିଛି। କିନ୍ତୁ ପରସେଣ୍ଟେଜ ପ୍ରଫିଟ୍ କେମିତି ବାହାର କରିବା? ପରସେଣ୍ଟେଜ ପ୍ରଫିଟ୍ର ଫର୍ମୁଲା କ'ଣ ନା ଯେତିକି ଲାଭ ହେଇଛି, 105 ଟଙ୍କା ଲାଭ ହେଲା, ଡିଭାଇଡ୍ କରିଦେବା କୋଷ୍ଟ ପ୍ରାଇସ୍ରେ। କୋଷ୍ଟ ପ୍ରାଇସ୍ ହେଲା 300 ଇଣ୍ଟୁ 100। ତ ଏଠି 0 0, 100ରୁ 3 କାଟିଦିଅ ଡାଇରେକ୍ଟ 3। ତାପରେ ଏଠି 3ରେ ଯଦି କାଟିଲେ କେତେ ଆସିବ? 3 3 9 ଆଉ 15, 3 ପଞ୍ଚା 15, 35%। ତ ଇଏ ହେଲା ଆମର ଆନ୍ସର, 35% ହେଲା ଆନ୍ସର ହେଇଗଲା। ତାପରେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ ଦେଇଛି, ଦୁଇଟା ପଏଣ୍ଟ ଦେଇଛି, ଏ ଦୁଇଟା ପଏଣ୍ଟ ଭିତରୁ ଦୁଇଟା ଜାଗା କରିବାକୁ ପଡ଼ିବ। ଓକେ, ଚାଲ ଫାଷ୍ଟ ବିଟ୍ଟାକୁ ଦେଖିବା। ଫାଷ୍ଟ ବିଟ୍ଟା ଦେଇଛି ଦେଖ, ଏଠି ଆମେ ଗୋଟେ ଫର୍ମୁଲା ଜାଣିଥିଲେ ଯଦି ମନେ ଥିବ, a to the power m to the power n ହେଲେ a to the power m n ହେବ। ଓକେ, ଜାଣିଥିଲେ। ତ ଏଠି ଯଦି ଆମେ ଦେଖିବା, ଦେଖ ଏଠି 6 ଅଛି, ଡାଇରେକ୍ଟ ଗୁଣନ କର, a to the power minus 6s b to the power 18y divide କରିଦେବା। ତାପରେ ଏଠି ଦେଖ, ଏଠି ମଧ୍ୟ ସେଇ ଏକା ଫର୍ମୁଲା। ଏଠି ଦେଖ 3 ଅଛି, ଏଠି ମାଇନସ୍ 4, ଗୁଣନ କର କେତେ ଆସିବ? Minus 12s। Okay, b ଏଠି ମାଇନସ୍ 1 ଅଛି, ଏଠି ମାଇନସ୍ 4s ଆସୁଛି, ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ, 4s ଆସିବ ଖାଲି। ଓକେ, ହେଲା। ତାପରେ ଏଠି ଦେଖ, ଆଉ କରିବା ଦରକାର ନାହିଁ ଥିଲା। ଓକେ, ତ ଏଠି ଆମେ ଯଦି ଦେଖିବା ବର୍ତ୍ତମାନ ଏଟାକୁ ଡାଇରେକ୍ଟ ଆମେ କାଟିପାରିବା, କାଟିପାରିବା କି ନାହିଁ? କାଟ, କାଟିଲେ କ'ଣ ହବ ଦେଖ, ପ୍ରଥମ ମୁଁ ଦେଖୁଛି, ଦେଖ ଏ ର ଏଇଟା ଏଠି ହରଣ ହେଇକି ଅଛି, ଆର ସାଇଡ୍ ଆସିଗଲେ କ'ଣ ମାଇନସ୍ ଆସିବ, ମାଇନସ୍ 6s minus, ଆଚ୍ଛା ମାଇନସ୍ ମାଇନସ୍ 12s ତ ପ୍ଲସ୍ 12s ହେଇଯିବ। କେମିତି କଲେ ମନେ ଅଛି? A to the power m ଅଛି, a to the power n ଅଛି, ତାହେଲେ କ'ଣ ହବ? A to the power m minus n ହବ। ଓକେ, ଫର୍ମୁଲା ଗୁଡ଼ା ସବୁ ଫର୍ମୁଲା ଗୁଡ଼ା। ଓକେ, ଫର୍ମୁଲାକୁ ଆମେ ୟୁଜ୍ କରିବା ଡାଇରେକ୍ଟ। ଓକେ, ତାପରେ ଏଠି ଆସିଲା ବି, ବି ର କ'ଣ ହେଇଛି? ଏଠି ମଧ୍ୟ ଏଠି ଗୁଣନ ହବ, ହେଲା ଏମାନଙ୍କ ଭିତରେ ଗୁଣନ ଅଛି। ଓକେ, ତ ଏଠି ଦେଖ ବି ର ଏଠି ଅଛି 18y ଅଛି, ଏଠି 4s ଅଛି, ତ ମାଇନସ୍ 4s ହବ, ବୁଝିଲା? ତ ଆକୁ ସଲ୍ଭ କର, ଏଠି ମାଇନସ୍ 6s plus 12s, ତ କ'ଣ ହବ? 12 6 ଗଲେ 6, ଯେହେତୁ ବଡ଼ ସଂଖ୍ୟାଟା ପ୍ଲସ୍ରେ ଅଛି ତ ନିହାତି ଭାବେ ଆନ୍ସର ମଧ୍ୟ ପ୍ଲସ୍ରେ ଆସିବ, ଇଣ୍ଟୁ ବି, ଆଉ ଏଠି ତ କଟିବନି ଏମିତି, 18y minus 4s। Okay, ଯେମିତି ଅଛି ସେମିତି। ଓକେ, ହେଇଗଲା, ଏଇଟା ହେଲା ଆନ୍ସର। ଆଉ ଆମେ ସଲ୍ଭ କରିପାରିବା ନାହିଁ, ଏତିକିରେ ଛାଡ଼ିଦେବା, ଏଇଟା ହେଲା ଆମର ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ଏଠି ମଧ୍ୟ ସେଇ a to the power m n ର ଫର୍ମୁଲା ୟୁଜ୍ କରିବା। ଆଚ୍ଛା, ୟାର ମିନିଂ କେତେ କୁହ ଗୋଟେ। ଦେଖ ଏ ଟୁ the power ଏଠି ଏନ୍ ଅଛି, ତା ମାନେ ୟାର ମିନିଂ ହେଲା a to the power 1 by n, ବୁଝିପାରିଲ? ଇଏ ହେଲା ଫର୍ମୁଲା। ଦେଖ ତାହେଲେ ଏଇଠି କ'ଣ ହବ? 5 ଟୁ the power ଏଠି 3 ଅଛି, ମାନେ ଏଇଟାକୁ ଯଦି ମୁଁ ଭାଙ୍ଗିଦେବି ତାହେଲେ କେତେ ଆସିବ? 1 ବାଇ 3 ଆସିବ। ଗୁଣନ କର, 5 ବାଇ 6 ଅଛି, 5 ବାଇ 6 ଗୁଣନ କର, ଗୁଣନ ମାଇନସ୍ 12 ଅଛି ତ ମାଇନସ୍ 12କୁ ମଧ୍ୟ ଗୁଣନ କର, ବୁଝିଲା? ଓକେ, ଇଏ ହେଲା ଗୋଟେ ସାଇଡ୍ ହେଲା। ତାପରେ ଆକୁ ମଧ୍ୟ ଦେଖିବା, ଆକୁ ମଧ୍ୟ ଏଠି ମଧ୍ୟ 5ରେ ହିଁ ଅଛି, 5ରେ ଏଠି ଦେଖ, ଏଠି କିଛି ନାହିଁ, କିଛି ନାହିଁ ମାନେ ଏଠି 2 ଅଛି, ବୁଝିପାରୁଛ? ତେଣୁ 1 ବାଇ 2 ଆସିବ, 1 by 2 into minus 3 by 4 into 10। Okay, ଇଏ ହେଲା। ତାପରେ ଡିଭାଇଡ୍ କରିବା, ଡିଭାଇଡ୍ କାହା ସହିତ କରିବା ନା ଡିଭାଇଡ୍ ହେଲା ଆମର ମଧ୍ୟ 5ରେ ହିଁ ଅଛି। ଓକେ, ଏଠି ଦେଖ 3 ଅଛି, 3 ଅଛି ମାନେ କେତେ ଆସିବ? 1 ବାଇ 3 ଆସିବ, ଇଣ୍ଟୁ 15 ବାଇ 2, 15 by 2 into minus 14 by 5। Okay, ଏତିକି ପାଇଗଲେ ଇନଫର୍ମେସନ୍। ବର୍ତ୍ତମାନ ସଲ୍ଭ କର। ଓକେ, ସଲ୍ଭ କଲେ କ'ଣ ଆସିବ? 5 ଟୁ the power ଏଠି 1 by 3 into 5 by 6 ଅଛି। ଓକେ, କିଛି କଟୁଛି କି? ଏଠି ଦେଖ 6ରେ କାଟିପାରିବା, 6 1 6, ଏଠି ମାଇନସ୍ 2 କରିପାରିବା। ଓକେ, ତାପରେ ଆଉ କିଛି କଟୁନାହିଁ, ତ ମାଇନସ୍ 10 by 3, minus 10 by 3। ତାପରେ ଏଠି ଗୁଣନ ହେବ 5। ତାପରେ ଏଠି ଦେଖ, ଏଠି କିଛି କଟୁଛି କି? 2 1 2, ହଁ 2 1 2, 2 ପଞ୍ଚା 10, 5 କଟିଲା। ଓକେ, ତାପରେ ଏଠି କେତେ ଆସିବ? ମାଇନସ୍ 15 ବାଇ 4, ମାଇନସ୍ 15 ବାଇ 4 divide by 5 to the power ଏଠି କେତେ ଅଛି? କିଛି କଟୁଛି ଏଠି? 2ରେ କଟିବ, ମାଇନସ୍ 7 ଆସିବ।
ଓକେ, ମାଇନସ୍ 7 ଆସିବ। ତାପରେ ଆଉ କଟିବ ନାହିଁ? ହଁ, 3ରେ କଟିବ ନା, 3 ଏକ 3, 3 ପଞ୍ଚା 15। ଓକେ, 3 ପଞ୍ଚା 15। ତାପରେ 5ର 5 କଟିଗଲା, ତ ଏଠି ରହିଗଲା ଡାଇରେକ୍ଟ ଖାଲି ରହିଲା ମାଇନସ୍ 7, 5 to the power minus 7। ଆଚ୍ଛା, ବର୍ତ୍ତମାନ ସମସ୍ତଙ୍କର ଦେଖ ଆଧାର ସବୁଗୁଡ଼ା ବେସ୍ ସବୁଗୁଡ଼ାର 5 ଅଛି। ବର୍ତ୍ତମାନ ଏଇଠି ଗୁଣନ ହେଇଛି, ତ ଏଠି ପ୍ଲସ୍ ହବ, ମାଇନସ୍ 10/3 ପ୍ଲସ୍ ହବ ମାଇନସ୍ 15/4। ଓକେ, ଏଠି ଦେଖ ମାଇନସ୍, ଏଇଟା ମାଇନସ୍ ହବ କାରଣ ହରଣ ଅଛି ତ ମାଇନସ୍ ହବ। ଓକେ, ତ ଏତିକି ରହିଲା। ଓକେ, ବର୍ତ୍ତମାନ ଯିବା ମାଇନସ୍ 10/3। ତ କ'ଣ କ'ଣ ରହିଲା ନା 5 to the power minus 10/3, okay, minus 10/3। ତାପରେ ଆଉ କ'ଣ ଅଛି? ମାଇନସ୍ 15/4। ଓକେ, ତାପରେ ଅଛି ମାଇନସ୍ 15/4, ଆଉ ଗୋଟେ ରହିଛି ପ୍ଲସ୍ 7। ଏହା ତ ପ୍ଲସ୍ 7, ମାଇନସ୍ ମାଇନସ୍ ଅଛି ତ ପ୍ଲସ୍ 7 ହେଇଯିବ, ପ୍ଲସ୍ 7 ଅଛି। ୟାକୁ ସଲ୍ଭ କରିବା, ସଲ୍ଭ କର। ଏଠି ଦେଖ ଏମାନଙ୍କ ଭିତରେ ଯଦି ସବୁଗୁଡ଼ା ଏଲସିଏମ୍ ନେଇଯିବା, 12 ଏଲସିଏମ୍ ଆସିଯିବ, ସବୁଗୁଡ଼ାରେ ଆସିଯିବ 12 ଏଲସିଏମ୍ ଆସିଯିବ। ଏଠି ଆସିଲେ କେତେ ଆସିବ? 12 ହେଲେ 4 ଆସିବ, ତ ଏଠି ମାଇନସ୍ 40 ମାଇନସ୍ 15, ଏଠି 15 ତିରି 45, ମାଇନସ୍ 45 ପ୍ଲସ୍ 12 ସତା 84, ପ୍ଲସ୍ 12 ସତା 84। ତ ମାଇନସ୍ 40 ଆଉ ମାଇନସ୍ 45 ମିଶିଲେ କେତେ ଆସିବ? Minus 85, minus 85 plus 84 by 12। ତ ଇକ୍ୱାଲ୍ ଟୁ ଆସିଯିବ କେତେ ଆସିବ? 5 ମାଇନସ୍ 85ରୁ 84 ଗଲେ କେତେ ଆସିବ? ମାଇନସ୍ 1 ଆସିବ। ଓକେ, ମାଇନସ୍ 1 ମାଇନସ୍ 1 ବାଇ 12। ଆଚ୍ଛା, ମାଇନସ୍ଟାକୁ ମୁଁ ହଟାଇବା ପାଇଁ ଚାହିଁଲେ କ'ଣ କରିପାରିବି? 1/5 କରିପାରିବି, 1/5 to the power 1/12। ଆହୁରି ଯଦି ଲେଖିବାକୁ ଚାହିଁବି କ'ଣ ଲେଖିପାରିବି? 5 ଲେଖିକି ଏଇଠି 12 ଲେଖିଦେବି, ବାସ୍ ଏଇଟା ହେଲା ଆମର ଆନ୍ସର, ଲାଷ୍ଟ ଆନ୍ସର ହେଲା। ତ ସରିଲା। ତାପରେ ଯିବା ବି ଅପସନକୁ। ଏଠି ମଧ୍ୟ ଦୁଇଟା କ୍ୱେଶ୍ଚନ ଦେଇଛି। ଓକେ, ବି ର ମଧ୍ୟ ଦୁଇଟା ଜାଗା କ୍ୱେଶ୍ଚନ ଅଛି, ଦୁଇଟା ଜାଗା କ୍ୱେଶ୍ଚନ କରିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନଟାକୁ ଦେଖ, ଏଠି ଦେଇଛି ଦେଖ 7ର ପାୱାର 35 ଦେଇଛି, 3ର ପାୱାର 71, 11 ପାୱାର 55। ସେ କହିଛି ୟୁନିଟ୍ ଡିଜିଟ୍ ପଚାରିଛି। ଓକେ, ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ର ମୁଁ ଗୋଟେ ଜିନିଷ ତମକୁ ଫାଷ୍ଟ ରୁଲ୍ ଗୋଟେ କହିଦେବାକୁ ଚାହୁଁଛି। ୟୁନିଟ୍ ଡିଜିଟ୍ ଯେହେତୁ ଆମର ଏଇ ଜିନିଷଟି ଡାଇରେକ୍ଟ ତମର ବହିରେ ନଥିଲା, ଯେମିତି 7ର କଥା କହିବା ନା, 7ର ବା 3ର ଏମାନଙ୍କର 4, ଓକେ, 4ର ପାୱାର ମାନେ 4ଟା ଯେତିକି ଗୁଣନ ହେଲା 7 7 7 7 7 ହେଲା, ତ ଏଇଠି ଯାହା ୟୁନିଟ୍ ଡିଜିଟ୍ ଆସିବ ସେତିକି ରହିବ, ତାର ଉପରେ ଯେତିକି ତା ଉପରକୁ ଯେତିକି ଆସିବ, ମାନେ 4ର ମଲ୍ଟିପୁଲରେ ଯେତିକି ବି ଆସିବ ସେ ପୁଣି ଥରେ ରିପିଟ୍ ଆସୁଥିବ। ବୁଝିପାରୁଛ ନା? ଯେମିତି ମୁଁ ଏକ୍ଜାମ୍ପଲ ଦଉଛି, 7 ସତା କେତେ? 49, ମାନେ କେତେ ଆସିଲା? 9 ଆସିଲା। 9 ସତା କେତେ ଆସିଲା? 63 ଆସିଲା, ଅର୍ଥାତ୍ 3 ଆସିଲା। ତାପରେ 63 ସତା ମାନେ କେତେ ଆସିବ? 1 ଆସିବ। 3 ସତା 21, 1 ଆସିଲା ୟୁନିଟ୍ ଡିଜିଟ୍। ଓକେ, ତାପରେ ପୁଣି ଥରେ ଯେତିକି କରିବ, ଏଠି 7 ଥିଲା ନା, ଓକେ, ତାପରେ ପୁଣି ତାପରେ ଆଉ ଥରେ ପୁଣି 1ର ପୁଣି ଥରେ ଯେତେବେଳେ 7 କରିବ ପୁଣି ଥରେ 7 ଆସିବ, ତାପରେ 9 ଆସିବ, 3 ଆସିବ, 1 ଆସିବ। ତାପରେ ପୁଣି ଥରେ କରିବ ଯଦି 7 ଆସିବ, 9 ଆସିବ, 3 ଆସିବ, 1 ଆସିବ, 7 9 3। ତ 4 ମଲ୍ଟିପୁଲ ହେଲା ପରେ 4ର 4 ଗୁଣା ଯେତିକି ହବ ସବୁ ଗୁଡାକ ସେମ୍ ହିଁ ଆସିବ, ୟୁନିଟ୍ ଡିଜିଟ୍ ସବୁବେଳେ ସମାନ ହିଁ ଆସିବ। ବୁଝିପାରୁଛ? ତେଣୁ ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ ଆମର ସହଜ ଉପାୟ କ'ଣ ହବ? ଏଠି ଫାଷ୍ଟ ଆମେ ଦେଖିବା 7ର ପାୱାର 35 ଦେଇଛି। ଆଚ୍ଛା, 35ଟାକୁ ଯଦି ମୁଁ 4 ଭାଗ କରିବି କ'ଣ ଲେଖିପାରିବି? 4 ଇଣ୍ଟୁ 8 ଲେଖିପାରିବି। 4 ଅଷ୍ଟା କେତେ? 32 ପ୍ଲସ୍ 3। ଓକେ, ପ୍ଲସ୍ 3। ତ ଏଇଟାକୁ ଆମେ ଅଲଗା କରିଦେବା, 7ର ପାୱାର 4 ତାର ପାୱାର 8। ଏଠି ଦେଖ ପ୍ଲସ୍ 3ଟାକୁ ମୁଁ ଲେଖିପାରିବି ଗୁଣନ, କାରଣ ଆମେ ଜାଣିଛେ ଗୁଣନଟା ପ୍ଲସ୍ ହେଇଯାଏ, 7ର ପାୱାର କ୍ୟୁବ୍। ଓକେ, ଆଚ୍ଛା 7ର ପାୱାର 4 ଏବେ କହିଥିଲି କେତେ ଆସିବ? 1 ଆସିବ। ଓକେ, 1 ଆସିଲା। ତାପରେ 7ର ପାୱାର କ୍ୟୁବ୍, କ୍ୟୁବଟା କେତେ ଆସିବ? 7 ସତା 49, 9 ସତା 63। ଓକେ, 3 ଆସିଲା। ତାହେଲେ ୟୁନିଟ୍ ଡିଜିଟ୍ ଆସିବ କେତେ? 3 ଆସିବ। ବୁଝିପାରିଲେ? ୟୁନିଟ୍ ଡିଜିଟ୍ 3 ଆସିବ। ଏଇଭଳିଆ ସବୁ ଗୁଡ଼ାର କରିବା। ତାହେଲେ ଫାଷ୍ଟରୁ ଆମର ୟୁନିଟ୍ ଡିଜିଟ୍ ଆସିଲା 3 ଆସିଲା। ତାପରେ 3ର ପାୱାର ଅଛି କେତେ? 71। ତ ୟାର ମଧ୍ୟ ସେଇଭଳିଆ କରିବା, 3ଟାର 71ଟା ଯଦି ମୁଁ ଭାଗ କରିବି, 4 ହରଣ କର, ଦେଖ କେତେ ଆସୁଛି। 4 ହରଣ କଲେ 17 ଚଉକୁ 68, 17 ଚଉକୁ 4 ଇଣ୍ଟୁ 17 କଲେ କେତେ ଆସିବ? 68। ଆଉ ବଳକା ରହିଯିବ 3। ତ ଆକୁ ମଧ୍ୟ ସେଇଭଳିଆ ଲେଖିପାରିବି, 3ର ପାୱାର 4 ତାର ପାୱାର 17 ଗୁଣନ 3ର ପାୱାର 3। ତ ଏଇଠୁ ମୁଁ ପାଇଗଲି 3ର 4 କେତେ ଆସିବ? 3 ତିରିକି 9, 9 ତିରି 27, 27 ତିନି 81, 81 ମାନେ କେତେ ଆସିବ? 1 ଆସିଲା। ଆଉ ଏଇଠି କେତେ ଆସିବ? 3 ତିରି 9 ତିରି 27, 7 ଆସିଲା। ତାହେଲେ ୟୁନିଟ୍ ଡିଜିଟ୍ ଆମର ଆସିଯିବ 7 ଆସିବ। ଠିକ୍ ସେହିପରି 11ର ପାୱାର 55। ଆଚ୍ଛା, 11ର ପାୱାରରେ କିଛି କରିବାର ନାହିଁ, 11ରେ ତମେ ଯାହା ଗୁଣନ କରୁଛ କର, ହେଲା। 11 ଇଣ୍ଟୁ 11 ଇଣ୍ଟୁ 11 ଇଣ୍ଟୁ 11 ଯାହା କରି କରି ଚାଲିବ, ସବୁବେଳେ ୟୁନିଟ୍ ଡିଜିଟ୍ 1 ହିଁ ଆସିବ। ଓକେ, ସବୁବେଳେ ୟୁନିଟ୍ ଡିଜିଟ୍ 1 ହିଁ ଆସିବ, ତ ଆଇରେ କିଛି କରିବା ଦରକାର ନାହିଁ। ଓକେ, ତାହେଲେ ଫାଇନାଲ କେତେ ଡିଜିଟ୍ ଆସିଲା ମତେ କୁହ ଦେଖି। ଫାଇନାଲ ୟୁନିଟ୍ ଡିଜିଟ୍ ଗୁଡ଼ିକ 7 ଇଣ୍ଟୁ 3 5ରୁ ଫାଷ୍ଟରୁ ଆମକୁ ୟୁନିଟ୍ ଡିଜିଟ୍ ଆସିଥିଲା କେତେ? 3 ଆସିଲା। ଫାଷ୍ଟରୁ ୟୁନିଟ୍ ଡିଜିଟ୍ କେତେ ଆସିଲା? 3 ଆସିଲା। ତାପରଟାରେ 7 ଆସିଲା। ଓକେ, ତାପରଟାରୁ ଆମକୁ 7 ଆସିଲା। ଓକେ, ତାପରଟାରୁ 1 ଆସିଲା। ତ କେତେ ଆସିବ ଟୋଟାଲ ୟୁନିଟ୍? 3 7 21, 21, ଅର୍ଥାତ୍ ୟୁନିଟ୍ ଡିଜିଟ୍ ଆସିଲା 1, ଯୋଉଟାକି ଆମର ଆନ୍ସର। ସେ କେବଳ ୟୁନିଟ୍ ଡିଜିଟ୍ ପଚାରିଛି, ତ ୟୁନିଟ୍ ଡିଜିଟ୍ରେ 1 ଆସିବ। Next question. What should be added to the product of four consecutive odd number? Consecutive odd number. Consecutive odd number ମାନେ ଲାଗି ଲାଗି ଥିବ add। ଯେମିତି କହିବା 3, 3 ପରେ କ'ଣ ଆସିବ? 5, 7, 9, ଏଇଭଳିଆ। ତ ଏଇଭଳିଆ ଜିନିଷକୁ କରିବା ପାଇଁ ମୁଁ ଧରାଯାଉ ଗୋଟେ ନମ୍ବର ନେଲି s minus 3। S minus 3 କାହିଁକି ନେଉଛି ନା ସୁବିଧା ହବ କରିବା ପାଇଁ, ହେଲା। ତ ମୁଁ ଗୋଟେ ନମ୍ବର ନେଲି s minus 3, ତ ତା ପର ଅଡ୍ ନମ୍ବର କ'ଣ ଆସିବ? ଆଉ 2 ମିଶେଇ ଦେବା। S minus 3ରେ 2 ମିଶେଇ ଦେଲେ କେତେ ଆସିବ? S minus 1। ତାପରେ ଆଉ 2 ମିଶେଇ ଦେଲେ କେତେ ଆସିବ? S plus 1। ତାପରେ ଆଉ 2 ମିଶେଇ ଦେଲେ ଆସିବ s plus 3। Okay, ଏଇଭଳିଆ ଆମେ ଆସିଲା। ତ ଏମାନଙ୍କର ପ୍ରଡକ୍ଟ କରିବା। ପ୍ରଡକ୍ଟ ମାନେ କ'ଣ? ଗୁଣନ କରିବା। ଦେଖ, ଗୁଣନ କରିବା ପାଇଁ ମୁଁ ଆକୁ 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 ସହିତ ଗୁଣନ କରିବି, ଆକୁ ଆକୁ ଗୁଣନ କରିବି। ଓକେ, ତ ଗୁଣନରେ କ୍ରମ ବିନିମୟ ନିୟମ ଲାଗୁ ହୁଏ, ତ ଚେଞ୍ଜ କଲେ ବି ଚଳିବ। ତ ଏଠି କ'ଣ ଗୁଣନ କଲେ ଫାଇଦା କ'ଣ ନା a minus ବି ଅଛି, ଏଠି a plus ବି ଅଛି। ଫର୍ମୁଲା କ'ଣ ଅଛି ମନେ ଅଛି? A minus b into a plus b equal to a square minus b square. Okay, ତ a square minus b square ଅର୍ଥାତ୍ a square minus 3 ର ସ୍କୋୟାର ହେଲେ କେତେ ଆସିବ? 9 ଆସିବ। ଠିକ ସେଇଭଳିଆ ଏଠି ମଧ୍ୟ ଦେଖ, s minus 1 ଅଛି, ଏଠି s plus 1 ଅଛି। କ'ଣ ହବ? A square ଅର୍ଥାତ୍ a square minus b square। B square ଏଠି କେତେ ଅଛି? 1 ଅଛି। 1 ର ସ୍କୋୟାର ମାନେ 1 ହିଁ ଆସିବ। ଆସିଲା। ବର୍ତ୍ତମାନ ଏଇଠି ଗୋଟେ ଟ୍ରିକ୍ ହେଲା କି ଏଠି ଆମେ ଗୋଟେ ଧରାଯାଉ, ଲେଟ୍ ଆସ୍ ଆଜ୍ୟୁମ୍ ମାନେ ଧରାଯାଉ a square minus 5, a square minus 5 equal to n। ତ a square minus 5 ନେଇଯିବା, n ନେଇଯିବା। ତ a square minus 5 ମାନେ କ'ଣ ହେଇଯିବ? ତ ଏଠି ଆସିଯିବ n minus 4 ଆସିବ, ଏଠି ଆମର n plus 4 ଆସିଯିବ। ଦେଖ, ଏଠି ଦେଖ, s square minus 5 ହେଲା, ଆଉ କେତେ ବଢିଛି? ଆଉ ମାଇନସ୍ 4 ବଢିଛି, n minus 4, n plus 4। Okay, ଏଠୁ ଆମେ ପାଇଯିବା n। ଏଠି ମଧ୍ୟ ସେଇ a minus b a plus b ହେଇଗଲା। N square minus 4 square ହେଲା କେତେ? 16। ଓକେ, n square minus 16 ଆସିଗଲା। ଆଚ୍ଛା, ଏଇ ଯୋଉ n ଟା ଅଛି, n ଟା n square ଗୋଟେ କ'ଣ? Perfect square. n square ମାନେ ଗୋଟେ ପାରଫେକ୍ଟ ସ୍କୋୟାର, ଗୋଟେ କୌଣସି ନମ୍ବର ଗୋଟେ ସ୍କୋୟାର ହେଲା। ଓକେ, ଏଠି ମାଇନସ୍ 16 ଅଛି। ଯଦି ତାମାନେ ଏଇ ଇକ୍ୱେସନଟିରେ ଯଦି ଆମେ 16 ଏଡ୍ କରିଦବା, ତାହେଲେ ଆଉ କେତେ ବଞ୍ଚିବ? ଏନ୍ ସ୍କୋୟାର ରହିବ। ମାଇନସ୍ 16 ପ୍ଲସ୍ 16 କଟିଯିବ, କଟିଗଲେ ଏନ୍ ସ୍କୋୟାର ରହିବ, ଯୋଉଟା କି ଗୋଟେ ପାରଫେକ୍ଟ ସ୍କୋୟାର ହବ। ଓକେ, ପାରଫେକ୍ଟ ସ୍କୋୟାର ହବ। ତାହେଲେ ସେ କ୍ୱେଶ୍ଚନରେ ପଚାରିଥିଲା, ଆମେ ଏଇ ଯୋଉ ଜିନିଷଟା ନା ଚାରିଟା କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣନ ଫଳରେ ଆମେ କେତେ ଯୋଗ କରିବା ଯାହା ଫଳରେ କି ସେ ଗୋଟେ ପାରଫେକ୍ଟ ସ୍କୋୟାର ହେଇପାରିବ? ଆନ୍ସର ହେଲା 16 ଏଡ୍ କରିବାକୁ ପଡିବ। ଆଉ କେତେ ଏଡ୍ କରିବାକୁ ପଡିବ? 16। ତ ଏଇ ଯୋଉ 16ଟା ହେଲା ଆମର ଆନ୍ସର, 16। ଓକେ, 16 ଆମକୁ ଏଡ୍ କରିବାକୁ ପଡିବ ବା ମିଶେଇବାକୁ ପଡିବ। ବୁଝିଗଲା? Next question. In a school, all the student play either chess or carom or both. 300 students play chess, 270 students play carom, 120 students play both games. Draw the Venn diagram. Okay, starting ରେ ଆମେ Venn diagram ବନେଇବା। Venn diagram କହୁଛେ ଗୋଟେ ସ୍କୁଲ ଥିଲା, ଯୋଉଥିରେ କି କିଛି ପିଲା କ'ଣ କରୁଛନ୍ତି ନା ଚେସ୍ ଖେଳୁଛନ୍ତି, ଆଉ କିଛି ପିଲା କ୍ୟାରମ ଖେଳୁଛନ୍ତି, ଆଉ କିଛି ପିଲା ଦିଟା ଯାକ ଖେଳୁଛନ୍ତି। ବୁଝିପାରୁଛ? ଚେସ୍, ଇଏ ହେଲା କ୍ୟାରମ, ଆଉ ଏଇଟା ହେଲା ବୋଥ, ଅର୍ଥାତ୍ ଦି ଜଣ ଯାକ ଚେସ୍ ଆଉ କ୍ୟାରମ ଖେଳୁଛନ୍ତି। ବୁଝିହେଲା? ସେ କହିଛି କ'ଣ ନା ଚେସ୍ କେତେ ଜଣ ଖେଳୁଛନ୍ତି ନା 300 ଖେଳୁଛନ୍ତି, ଆଉ 270 ଖେଳୁଛନ୍ତି କ୍ୟାରମ ଖେଳୁଛନ୍ତି, ଆଉ 120 ହେଲା ବୋଥ ଖେଳୁଛନ୍ତି। ଓକେ, ବୋଥ ମାନେ ଦୁଇଟା ଯାକ ଖେଳୁଛନ୍ତି। ଆଚ୍ଛା, ତାହେଲେ ଏଇ ମଝିରେ ରହିଲା 120। ମତେ କୁହ, ଏଇ ସାର୍କେଲଟାରେ 120 ଯଦି ପଳେଇଗଲା, ଆଉ କେତେ ବଞ୍ଚିଥିବ? ଏଇଟା ହେଲା 300। 300ରୁ 120 ଗଲେ କେତେ ଆସିବ? 180। ଠିକ ସେହିପରି ଏଇ ଯୋଉ ସାର୍କେଲଟା ହେଲା 270ର ସାର୍କେଲଟା, ସେକେଣ୍ଡ ସାର୍କେଲଟା କେତେ? 270। 270ରୁ 120 ତ ଏଇ ମଝିରେ ହିଁ ପଳେଇଗଲା, ତାହେଲେ ଆଉ ବଞ୍ଚିଥିବ କେତେ? 150। ଓକେ, ତ ଏହା ହିଁ କ୍ୱେଶ୍ଚନ ଥିଲା। ସେ ପଚାରିଛି the number of student who play chess only. Okay, the number of student who play chess only କ'ଣ ହବ? 300ରୁ ଆମେ 120 ମାଇନସ୍ କଲେ, ଯାହାଫଳରେ କି ଆମକୁ ମିଳିଗଲା 180। ୟାର ଆନ୍ସର ହେଇଗଲା 180। ସେକେଣ୍ଡର ଆନ୍ସର କ'ଣ? ସେକେଣ୍ଡର ଆନ୍ସର ଦେଇଛି the number of student who play carrom only. Total ପିଲା ଥିଲେ କ୍ୟାରମ୍ ଖେଳୁଛନ୍ତି 270, ସେଥିରୁ 120 ଦିଟା ଯାକ ଗେମ୍ ଖେଳୁଛନ୍ତି। ତେଣୁ କେବଳ କ୍ୟାରମ୍ କେତେ ଜଣ ଖେଳୁଛନ୍ତି ନା 150 ଜଣ ଖେଳୁଛନ୍ତି। ତାପରେ ପଚାରିଥିଲା the total number of student. Total number of student ଦେଖ, 120 ଏଠି ଡବଲ ହେଇଯାଉଛି, ରିପିଟ୍ ହେଇଯାଉଛି, ଫାର୍ଷ୍ଟ ସାର୍କେଲରେ ବି ଆସୁଛି, ସେକେଣ୍ଡ ସାର୍କେଲରେ ବି ଆସୁଛି। ତେଣୁ ଆମେ କ'ଣ କରିବା? ଏମିତି ବି ମିଶେଇ ପାରିବା। 180 ପ୍ଲସ୍ 120 କେତେ ଆସିଲା? 180 ପ୍ଲସ୍ 200, 100 300, 450। ବା ଆମେ ଯଦି ନର୍ମାଲ ଫର୍ମୁଲା ୟୁଜ୍ କରିକି ଲେଖିବା, ତାହେଲେ କ'ଣ ଲେଖିବା? ଟୋଟାଲ ନମ୍ବର ଚେସ୍ ଖେଳୁଛନ୍ତି 300 ପିଲା, ସେଥିମଧ୍ୟରୁ କ୍ୟାରମ୍ ଖେଳୁଛନ୍ତି 270 ଜଣ ପିଲା, ମାଇନସ୍ କରିଦେବା ବୋଥ ଯୋଉମାନେ ଖେଳୁଛନ୍ତି, ବୋଥ କେତେ ଖେଳୁଛନ୍ତି? 120। ତ ଏଥିରୁ ମଧ୍ୟ ଆମେ ପାଇଯିବା 450। ଓକେ, ତ ଆମେ ତିନିଟା ଜାଗାର ଆନ୍ସର ପାଇଗଲେ। ପ୍ରଥମର ଆନ୍ସର ହେଲା 180, ସେକେଣ୍ଡର ଆନ୍ସର ହେଲା 150, ଥାର୍ଡର ଆନ୍ସର ହେଲା 450। ଓକେ, ହେଇଗଲା କମ୍ପ୍ଲିଟ୍। 6 ନମ୍ବର ବି। 6 ନମ୍ବର ବି ରେ ମଧ୍ୟ ତିନିଟା question. A cube having a side 6 cm is painted red on all the faces, then cut into smaller cubes 1 cm inch. Okay, ତ କେମିତି ଦେଖ, ଗୋଟେ କ୍ୟୁବ୍ ଅଛି ଯୋଉଟା କି 6 ସେମି 6 ସେମି ଲେଖା ଅଛି। ଓକେ, ତାପରେ ସବୁ ଗୁଡାକୁ କଲର ଦେଇ ଦିଆହେଇଛି ଆଉ ପ୍ରତି ଛୋଟ ଛୋଟ ତାକୁ କାଟି ଦିଆହେଇଛି ଯୋଉଟା କି 1 ସେମି ଲେଖା। ମୁଁ ଏଇ ଚିତ୍ରଟା ବହିରୁ ଆଣିଛି, ଏଟା ବହିର ଡାଇରେକ୍ଟ କ୍ୱେଶ୍ଚନଟା, ତ ବହିରୁ ଡାଇରେକ୍ଟ ଆଣିଦେଇଛି ତମକୁ ବୁଝିବା ପାଇଁ। ଦେଖ, ଏଇଭଳିଆ ହବ, ମାନେ ଏଇଭଳିଆ ଗୋଟେ ଡାଇସ୍ ରହିଲା ଯାହାର କି ଆମେ ଚାରିଆଡେ କଲର ମାରିଦେଲେ। ଓକେ, ବୁଝିହେଲା? ଛଅଟା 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 ଲେଖା ଦେଖ, 1, 2, 3, 4, 5, 6, ଏଇଭଳିଆ ସବୁବେଳେ ଛୋଟ ଛୋଟ ହେଲା। ବୁଝିହେଲା? କ୍ୱେଶ୍ଚନ ବୁଝ। Find total number of small cubes. କେତେଟା ସବୁ ସ୍ମଲ୍ କ୍ୟୁବ୍ ହବ କହିଲ ଦେଖି। ଏଇଠି ଦେଖ, ଏଇଠି ଛଅଟା, ଏଇଠି ଛଅଟା, ତା ମାନେ ଏଇ ଟୋଟାଲ ଲାଇନଟାରେ 36ଟା ରହିଲା, ଏଇ ଟୋଟାଲ ଲାଇନଟାରେ 36 ରହିଲା, ଏଇଠି 36ଟା, ଏଇଠି 36ଟା, ଏଇଠି 36ଟା, ଏଇଠି 36ଟା, ଏଇଠି 36ଟା। 36 ଇଣ୍ଟୁ 6 କରିଦିଅ, 216 ଆସିବ। ଆଜ୍ଞା, ଏମିତି ବି ବାହାର କରିଦେଇ ପାରିବ, ନହେଲେ ତମ ବହିରେ ଯୋଉ ଭଳିଆ ଫର୍ମୁଲା ଦେଇଛି, ବହିରେ ଫର୍ମୁଲା କ'ଣ ଦେଇଛି? 6ର କ୍ୟୁବ୍ ବାହାର କରିଦେବ, ହେଲା, 6ର କ୍ୟୁବ୍ ବାହାର କରିଦିଅ, 216। ଓକେ, ଏଇଭଳିଆ ପାଟର୍ନ ଯୋଉଟା ତମକୁ ପସନ୍ଦ ଆସୁଛି। ତାପରେ cubes having three faces painted only. Only ତିନିଟା ଜାଗା ଫେସ୍ କଭର ହେଇଛି। ଓକେ, ତିନିଟା ଯାକ ଫେସ୍, ତିନିଟା ଯାକ ଫେସ୍ ମାନେ କ'ଣ? ଦେଖ, ଏଇ ଚିତ୍ରଟା ବି ଦେଖ, ତିନିଟା ଫେସ୍ ମାନେ ଆମର ଗୋଟେ ଲୁଡୋର କେତେଟା ଥିବ? ଏମିତି ଥିବ, ଚାରିଟା ଥିବ, ଚାରିଟାରୁ, ସରି, ଛଅଟା ଥିବ, ଛଅଟାରୁ ଏଠି ତିନିଟା ଯାକ ଫେସ୍ କଭର ହେଇଥିବ। ଓକେ, ଏଠି ତିନିଟା ଅଛି। ଏଇ ତିନିଟା କେବଳ କୋଉଠି ସମ୍ଭବ ହେଇପାରିବ? ସବୁ କର୍ଣ୍ଣରରେ ସମ୍ଭବ ହେଇପାରିବ। କର୍ଣ୍ଣର ତାର କେତେଟା ଅଛି ଦେଖ, ଏଇଠି ଦିଟା, ଏଇଠି ଚାରିଟା, ଏପଟ ସାଇଡ ଚାରିଟା, ସେପଟ ସାଇଡ ଚାରିଟା, ଟୋଟାଲ ହେଲା ଆଠଟା କର୍ଣ୍ଣର ଅଛି। ଓକେ, ଆଠଟା କର୍ଣ୍ଣର ହିଁ ପସିବଲ ହେଇପାରିବ। ତେଣୁ ୟାର ଆନ୍ସର ହେଇଯିବ କେତେ ହବ? 8। ଓକେ, 8। ତାପରେ cubes having only two faces painted. Okay, cubes ଯାହାର କି କେବଳ ଦିଟା ହିଁ ଫେସ୍ ପେଣ୍ଟେଡ ହେଇପାରିବ। ଓକେ, ଦିଟା ମତେ କୁହ କୋଉଠି କୋଉଠି ହେଇପାରିବ ଦିଟା? ଦେଖ, ଏଇ ପାର୍ଟରେ ହିଁ ହେଇପାରିବ। ଦେଖ, ଏଇ ଯୋଉ ଲାଇନଟାରେ ଯେତିକି ରହିବ ଆଉ ଏଇ ଲାଇନଟାରେ ଯେତିକି ରହିବ, ୟାର ଦିଟା ଯାକ ଫେସ୍ ପେଣ୍ଟ ହେଇପାରିବ, କାରଣ ଏଇ ପଟଟା ବି ହେଇଯିବ, ଏଇ ପଟଟା ବି କଲର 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 ହେଇଯିବ, ଏଇ ପଟଟା ବି ହେଇଯିବ, ଏଇ ପଟଟା ବି ହେଇଯିବ। ତ ଏଇଭଳିଆ କେତେଟା ଅଛି ଟୋଟାଲ ହେଲା? ଏଇଠି ଛଅଟା ଅଛି, ଛଅଟାରୁ ଦିଟା ତ କର୍ଣ୍ଣର ପଳେଇଗଲା, ମଝିରେ ରହିଲା ଚାରିଟା। ଓକେ, ଚାରିଟା, ବୁଝିପାରୁଛ? ତାହେଲେ ଏଇଠି ଚାରିଟା ରହିଲା, ଏଇଠି ଚାରିଟା ରହିଲା, ଏଇଠି ଚାରିଟା ରହିଲା, ଏଇଠି ଚାରିଟା ରହିଲା। କେତେ ହେଲା? 4 4 8, 4 12, 4 16। ଏପଟ ସାଇଡ ଚାରିଟା ରହିଲା, ସେପଟ ସାଇଡରେ ମଧ୍ୟ ସେଇଭଳିଆ 16ଟା ଆସିବ। ତ 16 ପ୍ଲସ୍ 16 ହେଲେ 32 ଆସିବ। ଓକେ, 32 ଆସିଲା, ବୁଝିହେଲା? ତ ଏଠି ଆମର ଆନ୍ସର ଆସିଗଲା। ଆଚ୍ଛା, 16 16, ତାପରେ ଆଉ ଗୋଟେ ଛାଡ଼ିଦେଲେ କି ଉପର ସାଇଡ? ଆଚ୍ଛା, ଉପର ସାଇଡରେ ବି ଆସିବ ନା, ତଳ ସାଇଡରେ ବି ଆସିବ। ତ ଏଇଭଳିଆ ଯଦି ଦେଖିବା, ଓକେ, 4 4 12। ଆଚ୍ଛା, ଚલો ଆଉ ଥରେ ଦେଖିବା।
ଭୁଲ ହିସାବ ଭୁଲ ହେଲା। ଓକେ, ଏପଟ ସାଇଡ୍ ଯାଉଛି, ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍ ଦେଖ, ଟିକେ ହିସାବ କୋଉଠି ଭୁଲ ହେଇଛି ଦେଖିବା। ଓକେ, ଏଇ ଚିତ୍ରଟା ଦେଖିବା, ଭଲସେ ବୁଝି ହେବ। ରାଉଣ୍ଡ କରିବାରେ ଭୁଲ ହେଉଛି। ଓକେ, ଇଙ୍କ କଲର ହ୍ୱାଇଟ୍ ନେଇଯିବା। ଓକେ, ଏଇଠି ଲକ୍ଷ୍ୟ କର, ଦେଖ ଏଇ ପାର୍ଟଟା ତ କର୍ଣ୍ଣର ଗୁଡ଼ା ଛାଡ଼ିଦିଅ ବର୍ତ୍ତମାନ, କର୍ଣ୍ଣର ଭୁଲ, କର୍ଣ୍ଣର ଗୁଡ଼ା ତ ତିନି ପଟେ କଲର ହେଇଛି, ତେଣୁ ଏଇଗା ହବନି, ଏଇଠି ହବ। ଏଇଟା ଦେଖ, 1 2 3 4, 1, ତାପରେ କେତେ 5 6 7 8, ତାପରେ 9 10 11 12 13 14 15 16। ଓକେ, ଏଗୁଡ଼ାରେ ସବୁଗୁଡ଼ାରେ ଦିଟା ଦିଟା କଲର ହବ। ଓକେ, ତ 16ଟା ହେଲା। ତ ସେଇପଟେ ଏଇପଟେ ବି ଯଦି ଆମେ ଦେଖିବା ନା, ଏଇପଟେଟା ବି 16ଟା ହବ, 16, ତାପରେ ସେଇପଟଟା ବି 16 ହବ, ଏମିତି ହେଇକି 48ଟା ଆସୁଛି। ଓକେ, କେମିତି ଯାଉ ସେ କହୁଛି 12ଟା ଆସୁଛି। Okay, hence there are 6 cubes on each edge. Okay, ପ୍ରତ୍ୟେକ ଲାଇନରେ କେତେଟା ହବ? 6ଟା ହବ। ତ 6 ଇଣ୍ଟୁ 6 ଇଣ୍ଟୁ ଏତେ ହଉଛି, ଯାହା ବହିର ହିସାବରେ ଯଦି ଆମେ ଦେଖିବା ତ ପ୍ରତ୍ୟେକ ଲାଇନରେ 6ଟା ହବ, ଏମିତି ହେଇ ହେଇ ତ 4 ଇଣ୍ଟୁ 12 48 ଆସିବ। ଓକେ, ସିମ୍ପଲି 48 ଆନ୍ସର ଆସୁଛି ଆର। ଓକେ, ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ପକେଇବାର ହିଁ ନଥିଲା, କାରଣ ଇଏ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି। 48 କ୍ୟୁବ୍ସ, 4 ଇଣ୍ଟୁ 12 48। ଓକେ, ଡାଇରେକ୍ଟ ଘୋଷି ଦିଅ, ବେଶୀ ମୁଣ୍ଡ ଖରାପ ହଜାର। ଚାଲ ନେକ୍ସଟ ଚାଲ। ଓକେ, ତାପରେ ନେକ୍ସଟ ବଢିଆ question, which of the two conclusion can be concluded? Okay, syllogism, simple, ସିଧା ଆନ୍ସର ଦେଖ। All sides and lengths, all sides are lengths. ତାପରେ କହିଛି no length is breadth, କୌଣସି ଲେନ୍ଥ ବ୍ରେଥ୍ ନୁହେଁ। ଓକେ, ତାପରେ all length are side। ଦେଖ ଏଇ ଲେନ୍ଥ, ଅଲ୍ ଲେନ୍ଥ, ଦେଖ ଏଠି କ'ଣ କହିଛି, ଦେଖ ଏଇ ଯୋଉ ଛୋଟିଆ ବୃତ୍ତଟାରେ ନା, ଇଏ ତ ବଡ ରହୁଛି, ଅଲ୍ ଲେନ୍ଥ ଆର୍ ସାଇଡ୍ ତ ପସିବଲ ନୁହେଁ। ଅଲ୍ ସାଇଡ୍ ଆର୍ ଲେନ୍ଥ ଠିକ ଅଛି, କିନ୍ତୁ ଅଲ୍ ଲେନ୍ଥ ଆର୍ ସାଇଡ୍ ଆମକୁ ତ କ୍ୱେଶ୍ଚନରେ କହିନାହିଁ, ତେଣୁ ଏ ପଏଣ୍ଟଟା ତ ଭୁଲ ହିଁ ହବ। ତାପରେ ଆସିଲା ନୋ ବ୍ରେଥ୍ is side, କୌଣସି ବ୍ରେଥ୍ ସାଇଡ୍ ନୁହେଁ। ଦେଖ ଯଦି ବ୍ରେଥ୍ ଆଉ ଲେନ୍ଥ ଯଦି ମାଡ଼ଗୋଳ ଲାଗିବ, ବାପା ଯଦି ମାଡ଼ଗୋଳ ଲାଗିଛି ତ ପିଲା ତ ନିହାତି ଭାବେ ମାଡ଼ଗୋଳ ଲାଗିବ, ତ ଇଏ ଅଟୋମେଟିକ ଆ ଭିତରେ ହିଁ ଆସୁଛି, ଏଲ୍ ଭିତରେ ହିଁ ଏସ୍ ଆସୁଛି, ତ ଅଟୋମେଟିକ ଏମାନଙ୍କ ଭିତରେ ମାଡ଼ଗୋଳ ହିଁ ଥିବ, ତେଣୁ ନୋ ହିଁ ହବ। ଓକେ, ଆନ୍ସର ଠିକ ଅଛି। ତେଣୁ ଏଠି ଆମେ ଲେଖିପାରିବା କନକ୍ଲୁଜନ। ଏଠି ଯଦି 1 2 ଦେଇଥାନ୍ତା ନା, କନକ୍ଲୁଜନ 1 ଦେଇଥାନ୍ତା, କନକ୍ଲୁଜନ 2 ଦେଇଥାନ୍ତା, ତାହେଲେ ଆମେ ଆନ୍ସର ଲେଖିଥାନ୍ତେ କନକ୍ଲୁଜନ 2 ଓନ୍ଲି। ଓକେ, ଯେହେତୁ ତମ ଲଙ୍ଗ କ୍ୱେଶ୍ଚନ ପାଟର୍ନଟା ଆସିଥିଲେ ତ ଏଇ ଆନ୍ସରଟା ଲେଖିପାରିବ, no breadth is side is only correct. Okay, ଷ୍ଟେଟମେଣ୍ଟଟା ଲେଖିଦବ, ଏଇ କନକ୍ଲୁଜନଟା ହିଁ ଠିକ ଅଛି। Next, find the mean of first 5 multiple of 19। ଆଚ୍ଛା, ତିନିଟା ଏକାଥରେ କ୍ୱେଶ୍ଚନ ଦେଇଛି। ଓକେ, ଚલો କରିବା ତିନିଟା କ୍ୱେଶ୍ଚନ ଗୋଟେ ଗୋଟେ କରିବା। Find the mean of first 5 multiples of 19। ଆଚ୍ଛା, 19 ର ଫାର୍ଷ୍ଟ ମଲ୍ଟିପୁଲ କେମିତି ବାହାର କରିବାରେ? 19 ଇଣ୍ଟୁ 1 କରିବା, ପ୍ଲସ୍ କରିବା, ମିନ୍ କରିବା ପାଇଁ ସବୁଗୁଡ଼ା ମିଶେଇବା, 19 ଇଣ୍ଟୁ 2 ପ୍ଲସ୍ 19 ଇଣ୍ଟୁ 3, ତାପରେ ପ୍ଲସ୍ 19 ଇଣ୍ଟୁ 4 ପ୍ଲସ୍ 19 ଇଣ୍ଟୁ 5 କରିପାରିବା। ଓକେ, ତ 19ର ତାମାନେ ମୁଁ କମନ୍ ନେଇଯିବି ହେଲେ କ'ଣ ଆସିବ? 1 plus 2 plus 3 plus 4 plus 5 ଆସିବ। 5 ଆସିଲା ବାଇ ଟୋଟାଲ ନମ୍ବର କେତେ ଅଛି କହିଲେ ଦେଖି, ଟୋଟାଲ ନମ୍ବର ଆମେ କେତେଟା? 5ଟା ନମ୍ବର ଅଛି। ତ 19 ଏଇଟା ମିଶାଅ, 1 2 3 3 6 4 10 5 15, 19 ଇଣ୍ଟୁ 15 ବାଇ 5 କଲେ 5 1 5, 5 ତାରିଖ 15, 19 ତାରିଖ 57। ତ ଆନ୍ସର ଆସିଗଲା, ମିନ୍ ଆସିଗଲା ଆମର କ'ଣ? 57 ହେଲା। ତ ଫାଷ୍ଟ 5 ମଲ୍ଟିପୁଲ ଅଫ୍ 19 57। ତାପରେ next question, find the median for a set containing squares of all even number between 1 to 20। ତ ଗୋଟେ ଅଛି, ଗୋଟେ ସେଟ୍ ଅଛି, ଓକେ, ଧରାଯାଉ ଗୋଟେ ସେଟ୍ ଅଛି ଏ, ଯୋଉଥିରେ କି କ'ଣ କ'ଣ ଅଛି ନା ଯେତିକି ଇଭେନ୍ ନମ୍ବର, ଇଭେନ୍ ନମ୍ବର କ'ଣ ଅଛି? 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, 1ରୁ 20 ଭିତରେ ତ 12, 14, 16, 18, 20। ତ ଏଗୁଡ଼ାକ ନାହିଁ, ଏମାନଙ୍କର ସ୍କୋୟାର ଅଛି, square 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 ଅଛି, ଏମାନଙ୍କର ସ୍କୋୟାର ଅଛି। ଓକେ, ବୁଝିହେଲା? ମିଡିଆନ ବାହାର କରିବା ପାଇଁ କହିଛି। ଆଉ ଇଏ ତ ସଜେଇକି ଅଛି, ଆମେ ଆଉ ସଜେଇବାକୁ ପଡ଼ିବନି। ଓକେ, ସିଧା ଆମେ ଦେଖ କେତେଟା ନମ୍ବର ଅଛି, 10ଟା ନମ୍ବର ଅଛି, 10ଟା ନମ୍ବର ଅଛି। ତ 10 ହେଲା ଗୋଟେ କ'ଣ, ଏନ୍ ହେଲା କେତେ? 10, 10 ଯୋଉଟା କି ଗୋଟେ ଇଭେନ୍ ନମ୍ବର। ଇଭେନ୍ ନମ୍ବର ଥିଲେ ଆମର ଫର୍ମୁଲା କ'ଣ ନା ଏନ୍ ବାଇ ଟୁ ଟର୍ମ ହେଲା, ଏନ୍ ବାଇ ଟୁ ଟର୍ମ, ଆଉ ତାପରେ n by 2 plus 1 term ଯୋଉଟା ଆସିବ ତାର ଡିଭାଇଡ କରିବା 2 ସହିତ। ତ ଏଠି ହେଲା କେତେ?
10 ହେଲେ 10 ବାଇ 2 କଲେ କେତେ? 5 ଆଉ 6 ନମ୍ବର ଟର୍ମ କୋଉଟା କୋଉଟା ଅଛି ମତେ କୁହ। 1, 2, 3, 4, 5। 5 ଆଉ 6 ହେଲା 10 ଆଉ 12। ଓକେ, 5 ଆଉ 6 କ'ଣ କ'ଣ ଅଛି? 10 ଆଉ 12 ଅଛି। ତ 10 ଆଉ 12ର ସ୍କୋୟାର କେତେ କହିଲ ଦେଖି? 10ର ସ୍କୋୟାର ହେଲା 100, 12ର ସ୍କୋୟାର ହେଲା 144। ଓକେ, ତ ବର୍ତ୍ତମାନ ଏଠି ଆସିଗଲା କେତେ? 100 ଆଉ 144 ଡିଭାଇଡ ବାଇ 2। ଓକେ, 100 ଆଉ 144 ମିଶାଅ, 244। 244 ବାଇ 2 କରିଦିଅ, ଆନ୍ସର ଆସିଯିବ 122, ଯୋଉଟାକି ଆମର ମିଡ଼ିଆନ ହବ। ଓକେ, ମିଡ଼ିଆନ ପାଇଗଲ। ମିଡ଼ିଆନ କେତେ? 122। କାହାଣୀ ଖତମ। ନେକ୍ସଟ। ଓକେ, ଥାର୍ଡ ପଏଣ୍ଟ କ'ଣ ଦେଇଛି? Two dice are thrown simultaneously. ଦିଟା ଡାଇସ୍ ଆମେ ଫିଙ୍ଗିଦେଲେ। Find the probability of getting sum greater than or equal to 8. Okay, ବଢ଼ିଆ କ୍ୱେଶ୍ଚନ। ନମ୍ବର ଅଫ ଇଭେଣ୍ଟ କ'ଣ କ'ଣ ହେଇପାରିବ ମତେ ଗୋଟେ କୁହ। ଗୋଟେ ଡାଇସ୍ରେ ଆମେ 8 ପାଇବାର ପ୍ରୋବାବିଲିଟି କ'ଣ କ'ଣ ଅଛି? କ'ଣ କ'ଣ ଆସିଲେ ଆମେ ଏଟା କରିବା, ଆମର କ'ଣ ଆସିବ? 8 ଆସିବ କିମ୍ବା ତାଠୁ ଅଧିକା ଆସିବ। ଦେଖ କ୍ୱେଶ୍ଚନ ଦେଖ କ'ଣ କହିଛି। ଖାଲି ଏଇଠି ଗୋଟେ ପଚାରିଥିଲେ ଅଲଗା କଥା। ଦେଇଛି a sum greater than or equal to 8. Greater than equal to 8 ମାନେ କ'ଣ ଆସିପାରେ? ଗୋଟେ ଡାଇସ୍ରେ ସବୁଠୁ ବେଶୀ ଥାଏ 6 ପର୍ଯ୍ୟନ୍ତ ଥାଏ, 1ରୁ 6 ପର୍ଯ୍ୟନ୍ତ ଥାଏ। ତ 8 ଆସିପାରିବ, 9 ଆସିପାରିବ, ଦିଟା ଯାକ ମିଶେଇକି କେତେ କେତେ ଆସିପାରିବ? 12। ଏତିକି ତ ଆସିପାରିବ। ଦିଟା ଯାକ ଯେତେବେଳେ ମିଶେଇବା ହେଲା ତ 10, 8, 9, 10, 11, 12। ସବୁଠୁ ବେଶୀ 12 ହେଇପାରିବ, କାରଣ ସବୁଠୁ ବେଶୀ 6 ଆସିପାରିବ। 6 6 12, 8ରୁ 12 ପର୍ଯ୍ୟନ୍ତ ଯିବ। କ'ଣ କ'ଣ ମିଶିଲେ ଏତିକି ହେଇପାରିବ? ଦେଖ, 1ରେ 6 ମିଶେଇଲେ ମଧ୍ୟ ହବନି। ଯଦି ପ୍ରଥମଟାରେ ଯଦି 2 ଆସିବ, ଏଟାରେ 6 ଆସିଲେ ହେଇପାରିବ। ପ୍ରଥମଟାରେ ଯଦି 3 ଆସିବ, ତାପରେ 5 ଆସିଲେ ହେଇପାରିବ। ପ୍ରଥମଟାରେ 3 ଆସିଲେ 6 ଆସିଲେ ମଧ୍ୟ ହବ। ଓକେ, ତାପରେ 3 ତ ହବନି, 4ରେ 4 ଆସିଲେ ହବ। ଓକେ, 4ରେ 5 ଆସିଲେ ହବ, 4ରେ 6 ଆସିଲେ ମଧ୍ୟ ହବ। ତାପରେ 5ରେ ଦେଖିବା, 5ରେ 3 ଆସିଲେ ମଧ୍ୟ 8 ହେଇଯିବ। ତାପରେ 5ରେ 4 ଆସିଲେ ମଧ୍ୟ ହବ। ତାପରେ 5ରେ 5 ଆସିଲେ ମଧ୍ୟ ହବ। ଓକେ, ତାପରେ 5ରେ 6 ଆସିଲେ ମଧ୍ୟ ହବ। ସରିଲା। ତାପରେ 6ରେ 1 ଆସିଲେ ତ ହବନି, 2 ଆସିଲେ ହବ। ଓକେ, ଫାର୍ଷ୍ଟଟାରେ 6 ଆସିଲା, ସେକେଣ୍ଡଟାରେ 3 ଆସିଲେ ମଧ୍ୟ ହବ। ଫାର୍ଷ୍ଟ ଲୁଡୋଟାରେ 6 ଆସିଲା, ସେକେଣ୍ଡଟାରେ 4 ଆସିଲେ ଚଳିବ। ତାପରେ ଫାର୍ଷ୍ଟଟାରେ 6 ଆସିବ, ତାପରେ 5 ଆସିଲେ ମଧ୍ୟ ଚଳିବ। ତାପରେ ଫାର୍ଷ୍ଟରେ 6, ସେକେଣ୍ଡ ଲୁଡୋରେ ମଧ୍ୟ 6 ଯଦି ଆସିଲେ ଚଳିବ। ଓକେ, ଏତିକି ମାତ୍ର ଅପସନ୍ ଆସିପାରିବ। କେତେ ହେଲା ଗଣ ଟିକେ? 1, 2, 3, 4, 5, 6, 7, 8, 9, 10, 11। ଏଠି ଡବଲ ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଓକେ, 15ଟା ଆସିଲା। ଓକେ, ନମ୍ବର ଅଫ ଇଭେଣ୍ଟ କେତେ ଆସିଲା? 15ଟା। ନମ୍ବର ଅଫ ସାମ୍ପଲ ସ୍ପେସ୍ କେତେ କହିଲ ଦେଖି? ନମ୍ବର ଅଫ ସାମ୍ପଲ ସ୍ପେସ୍ କେତେ? ଦୁଇଥର ଆମେ ପକେଇଲା ମାନେ 6 ଇଣ୍ଟୁ 6 36 ହବ। 6 ଇଣ୍ଟୁ 6 36 ଆସିବ, ବୁଝିପାରିଲ? ଯଦି ତିନି ଥର ପକେଇଥିଲେ 6 ଇଣ୍ଟୁ 6 ଇଣ୍ଟୁ 6 216। ଚାରି ଥର ପକେଇଲେ ଆଉ ଗୁଣନ 6 କରିବ। ଯେତେ ଥର ପକେଇବ ସେତିକି ଅପସନ୍ ହେଇପାରିବ। ପ୍ରୋବାବିଲିଟି କେତେ ଆସିବ? ତଳେ ତ 36 ଆସିଲା, ଏଇଠି 15 ଆସିଲା। 15 ବାଇ 36। 15 ବାଇ 36ରେ କିଛି କଟୁଛି କି? 3 ପଞ୍ଚା 15, 3 12 36, 5 ବାଇ 12 ଆନ୍ସର ହେଇଗଲା। କ୍ୱେଶ୍ଚନ ସରିଗଲା। ତ ବର୍ତ୍ତମାନ ଆମର କ୍ୱେଶ୍ଚନ ପେପର ସଲ୍ଭ ହେଇଗଲା। ଶେଷରେ ସମସ୍ତଙ୍କୁ ଦେଖିଛ, ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ thank you ବଡ଼ା ବାଲା। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କର, ସମସ୍ତ ସାଙ୍ଗଙ୍କୁ ଜଣାଅ, ଯେଉଁମାନେ କି ଅନ୍ୟ ୟୁନିଭର୍ସିଟିରେ ବି ସେୟାର କରିପାରିବେ। ବିଶେଷ କରି ଯେଉଁମାନେ FM ପିଲାମାନେ ନା, ତ ସେମାନେ ନିଶ୍ଚିତ ରୂପେ ତମ ସାଙ୍ଗମାନଙ୍କୁ ସେୟାର କର, ଯେମିତି ସମସ୍ତେ ଜାଣିପାରିବେ। ଓକେ, FM ପିଲାମାନଙ୍କର ଏଇଟା ଦାୟିତ୍ୱ କି ସେମାନେ ସମସ୍ତେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ। Okay, bye.